ତମେ OBPIରେ ଗୋଟେ ପୋଷ୍ଟ ବାହାରିଛି, ତମେ କର। ମୁଁ କଲି, କିନ୍ତୁ ସେତେବେଳେ ବହୁତ କମ୍ ପଇସା ମିଳୁଥିଲା। ତାପରେ ସେଇ
ଏଇଟା କେତେ ବର୍ଷ ତଳର କଥା କହୁଛନ୍ତି?
ଏଇଟା ହେଇଗଲା 14 ବର୍ଷ ହେଇଗଲା ଚାକିରିଟା ଛାଡ଼ିବା।
14 ବର୍ଷ ତଳେ।
ଚାକିରି ସେତେବେଳେ ଅଙ୍କିତ ମୋ ପୁଅ ଯିଏ ସେତେବେଳେ ଛୋଟଟିଏ ହେଇଥିଲା। ଆଉ ମୁଁ ଚାକିରି କିନ୍ତୁ ଛାଡ଼ିଦେଲି ସିନା, ଆଉ ମିସେସ୍ ବହୁତ ରାଗିଲେ। ସିଏ ଏସବୁ ଲାଇନ୍ କି ଘୃଣା କରନ୍ତି, ମାନେ ଭାରି ବିଗିଡ଼ନ୍ତି, ମାନେ କ'ଣ କେଜାଣି। ମୁଁ କହିଲି ତମର ମୋର ତ ପଡ଼ୁନି, ଚେଙ୍ଗ ରାଶି କି ବେଙ୍ଗ ରାଶି କ'ଣ ହବ।
ବାହାଘର ପରଠୁ ହିଁ ପଡ଼େନି?
ବାହାଘର ପରଠୁ ସେ ଆଜ୍ଞା?
ଲଭ୍ ମ୍ୟାରେଜ କରିଥିଲେ? ଲଭ୍ ମ୍ୟାରେଜ କରିଥିଲେ?
ନାଇଁ। ତାପରେ ମୋ ସ୍ତ୍ରୀ, ମୁଁ ଯାହାକୁ ମ୍ୟାରେଜ କଲି, ସିଏ ସେଠୁ ବହେ ବିଶ୍ୱାସ କରିବେନି, ବର୍ଷେ 2 ବର୍ଷ ଖଣ୍ଡେ କାନ୍ଦିଛନ୍ତି। ତାକୁ ସାଙ୍ଗମାନେ କହିଲେ ଇଏ କଳାକାର, ଆଙ୍କର ଦୁନିଆ ଲଫଡ଼ା ଥିବ, ଏମିତିଆ ତାଙ୍କ ଭିତରେ ଗୋଟେ ଆସିଲା।
ଭାଉଜ ଡାଉଟ୍ କରନ୍ତି?
ଡାଉଟ୍ ତ ପୁରା କଲେ। ଆଉ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଖୁପୁରା ଖୁପୁରି ହୁଏ, ସିଏ ମୋତେ ଜବର ମାରେ।
ଏଇଟା ମିଛ କଥା।
ନା, ମାରେ।
କ୍ୟାମେରା ସାମ୍ନାରେ ବଦନାମ କରିବାକୁ ଚେଷ୍ଟା ଭାଉଜ।
ନା ନା, ସିଏ ମୋତେ ମାରୁଛି ପରା, ମୁଁ ମାଡ଼ ଖାଉଛି। ମୁଁ କିନ୍ତୁ ସିନା ସେଇ ପ୍ରେମରେ ଫେଲ୍ ମାରିଗଲି, କିନ୍ତୁ ନାଇଁ, ରିସ୍କ କେମିତି ନେବି?
ରିସ୍କ ନେଲେନି ଆଉ?
ମୁଁ ତ ଜାଣିନି, ତା ପିଛରେ ମୁଁ ସେମିତି ଖର୍ଚ୍ଚ କରିପାରିବିନି। ସେ ଆଡ଼ମ୍ବର ଝିଅ, ମୁଁ ଦେଖିଦେଲି, ମୁଁ ତ ଦେଖିଦେଲି, ମୁଁ ସେଇଠୁ ଦୂରେଇ ଗଲି। କେବେ ଜୀବନରେ କେଉଁଠି କାହା ଉପରେ ରାଗିନି। ଆଉ ଯଦି ବି ରାଗିକିରି କେଉଁଠି କାହାକୁ କହିଥିବି, ତା 3 ଦିନ ପରେ ମୁଁ କହିବି, ମୁଁ ଏମିତି ଏମିତି ସେଇ ଘଟଣା ସକାଶେ ଟିକେ ହେଇଥିଲି, ମନ ଖରାପ କରିନି। ବାପା ମୋର ଷ୍ଟ୍ରିକ୍ଟଲି ମନା କରିଥିଲେ, କହିଲେ ନାଇଁ, ମୁଁ ତ ଯାହା ଗାଁ କାମ କଲି କଲି, ଆଉ ମୁଁ ଚାହୁଁନି ମୋ ପୁଅ ସେଇ କାମଟା କରୁ, ତୁ ଗୋଟେ ଅଲଗା କ'ଣ ଗୋଟେ କର। ତାପରେ ସିଏ ଯାତ୍ରା ସାହାଣୀ ଅପେରାରେ ସିଏ ଥିଲେ ବାପା। ସେ ରୋଗଟା ମୋତେ ମାଡ଼ି ବସିଲା ଯେ ମୋ ପୁଅ ଓଡ଼ିଆ ସ୍କୁଲରେ ପଢ଼ୁଛି, ମୋ ପାଖରେ ପଇସା ଅଛି, ମୁଁ ପଢ଼େଇ ପାରିବି ଚାହିଁଲେ ଇଏ କରି, କିନ୍ତୁ ନା, ସେ ସେଇଠି ପଢ଼ୁ। ମୁଁ ବି ଓଡ଼ିଆରେ ଥିଲି। କିନ୍ତୁ ବହୁତ ଗାର୍ଡ଼ିଆନ୍ ମାନେ ଏଇ ଭୁବନେଶ୍ୱରରେ ମରାମରି ହେଉଛନ୍ତି, ତାଙ୍କ ଭିତରେ ଯୁକ୍ତି, ମାନେ ହଁ ମୋ ପୁଅ ଅମକ ଇଂଲିଶ, ସମକ ଇଂଲିଶ, ଇଣ୍ଟରନ୍ୟାସନାଲ ଇଂଲିଶ, ସେ ସବୁ କ'ଣ ତା ଦେହରୁ ଅଛି। ଇ ଓଡ଼ିଆ କହିବାକୁ ମୁଁ ବହୁତ ଦେଖିଛି, ପ୍ରୋଗ୍ରାମ୍ ହେଇଥିବ, he's the too much ambitious, he is no most valuable persons, ଏମିତି କହିକିରି ସେ ଓଡ଼ିଆ, ସେ ଇଂଲିଶ ବି ଭୁଲ। ସିଏ ହେଉଛନ୍ତି ମୋର ସମସାମୟିକ, ତାଙ୍କ ବୟସ ମୋ ବୟସ ସେମ୍, କିନ୍ତୁ ସିଏ ମୋର ଗୁରୁ କଳା ଲାଇନରେ। ଯଦି ଆଜି ଓଡ଼ିଶା ଆମ ଚଳଚ୍ଚିତ୍ର ଜଗତରେ ଆଜି ଦୁଇ ପଇସା ରୋଜଗାର କରିପାରୁଛି, ନାଲି ଆମ୍ବ ଭଲରେ ଅଛି, କେବଳ ମୋର ପପୁ ପମ୍ ପମ୍ ମୋ ଭାଇ। ଯେତେବେଳେ ମୋର ଗୋଟେ ଭଉଣୀ ଆସିଲା, ସେ ଓଡ଼ିଶାବାସୀଙ୍କର ବି ଭଉଣୀ। ମୁଁ ଯଦି ଆଜି ମୋ ନିଜ ଭଉଣୀ କହିକିରି ଯଦି ଓଡ଼ିଶାବାସୀକି କିଛି ସାହାଯ୍ୟ ମାଗିଲି, କିଛି ଖରାପ ନାହିଁ। ମୁଁ ସମସ୍ତଙ୍କ ପାଇଁ ଠିଆ ଅଛି। ମୁଁ ଯେତେବେଳେ ଆସିଲି, ମୋତେ ପପୁ ଭାଇ କହିଲେ ଯେ ତମର ଖାଲି ଦାନ୍ତଟା ଦେଖାଯାଉଛି। ଆଉ ମୁଁ ସେତେବେଳେ ଆହୁରି ପତଳା ଥିଲି, ଏ କାଳିଆ ମାଳିଆ ହେଇକି ପୁରା ଆହୁରି, ମାନେ ମୋର ଗୋଟେ ଯେମିତି ଗୋଟେ କିମ୍ଭୂତ କିମ୍ବାକାର। ତାପରେ ସତରେ ମୋର ଯେଉଁଠି ବି ବାହାର ଲାଗିଲା, ସେ କହିଲେ ଏଇଟା କ'ଣ ଗୋଟେ ଆମେ ଇଏ କରିବୁ, ମାନେ ଏଇ ଯେ ଟାଇପ୍ର। ମୁଁ ସେଠୁ ରିଅଲାଇଜ୍ କଲି, ନାହିଁ, ମୋର ଗୋଟେ ସେଇ ଯେଉଁ ଅଡ଼୍ ଫିଗରଟା ଲୋକଙ୍କୁ ଧରିବ। ଆଲୋ ହେ, ତୁ ନିଜକୁ ନିଜ ଭାରି ଗର୍ବ କରୁଛୁ ନା? ଇଆଡ଼େ ଟିକେ ଚାହାଁ। କଥାରେ ଅଛି, ଆକାଶେ ଚନ୍ଦ୍ରମା ଜଳରେ କଇଁ, ଅଧା ଦୂରୁ ତତେ ଦେଲି ମୁଁ ଛୁଇଁ। ଆଲୋ ସବୁ ତ ରେଡ଼ି ହେଲା, ସେ ମଥାର ସିନ୍ଦୁର କିଏ ନେଲା? କିନ୍ତୁ ହାରାମଜାଦା ମନେ ରଖ, ଯଦି ମୋ ଝିଅର କିଛି ହେଲା ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି କହିଦେଉଛି। ଆଉ ଦେଖ, ଏରିଆରେ ମୋର ଦବଦବା ଅଛି। ନିଜେ ତ ଅସୁବିଧାରେ ପଡ଼ୁଛ ପଡ଼ୁଛ, ସରାଉଣ୍ଡିଂଟାକୁ ଅସୁବିଧାରେ ପକେଇ ଦେଉଛ। ନିଜେ ୟୁଟ୍ୟୁବ୍ କରିକି ଦୁଇ ଅର୍ଥ ବୋଧ କହୁଛ, ପୁଣି କମେଣ୍ଟ ପାସ୍ ଖାଉଛ। ମୁଁ ସେଇ କଥାଟାକୁ କୁହେ ଯେ କଳାକାରଙ୍କୁ ବଦନାମ କରିବା ପାଇଁ କିଛି ୟୁଟ୍ୟୁବର ଅଛନ୍ତି, କିଛି ପ୍ରଡ୍ୟୁସର ଅଛନ୍ତି, କିଛି ଡାଇରେକ୍ଟର ଅଛନ୍ତି ଯେ ନାଲିଆବାବୁକୁ ଏଇ ଭାଷା କହିବା, ତାକୁ ତ ପଇସା ଦରକାର ନା, ଖାଲି ନାଲିଆବୁ
ଦର୍ଶକମାନେ ତ ଦେଖୁଛନ୍ତି କ୍ୟାରେକ୍ଟରକୁ ନା, ସେଇ ଯୋଉ ତା ପଛରେ ଡାଇରେକ୍ଟର
ଦେଖିଲେ, ସେଇ ପର୍ଦ୍ଦା ପଛରେ ଯିଏ ଉସ୍କେଇକିରି କରୁଛି ତାକୁ ତ ଧରୁନ, ଆଉ ଯାହାକୁ ନଉଛ ସିଏ କ'ଣ ଧରି ଦଉଛି? ଯାହାକୁ ତମେ ନଉଛ ଏପିସୋଡ଼ରେ ସିଏ କ'ଣ ଧରି ଦଉଛି? ସେଇଟାକୁ କଥା ହେଉଛି, ସେଇଟା ଚାନ୍ସ ଦେଲା ପରେ হয়, ସେଇଟା କରିଦେଲା, ସେଇଟା ବେଶୀ ବାଧିବ। ଆମେ ଯେଉଁ ତିନି ଚାରି ଜଣ କଳାକାର କରୁଥିବୁ, ଏ ଧଇଲାନି, ଆଉ ଯାହାକୁ ନଉଛ ସିଏ କ'ଣ ଧରି ଦେଇକି ତମକୁ TRP ଦେଇ ଦେଉଛି? ତମେ ନିଜ କର୍ମଟାକୁ ଯେତେବେଳେ ପାଗଳାମି ଭଳିଆ ଭଲ ପାଇଯିବ, କୁଆଡ଼େ କୁଆଡ଼େ ପଳେଇବ। ବହେ ପଛରେ ତ କୁକୁର ବହୁତ ଭୋକିବେ, ସେମାନଙ୍କୁ କେତେବେଳେ ଅନେଇବ। ମୋତେ ତ ମୋ ସ୍ତ୍ରୀ କହିଛି ଲାଇନ୍ ଛାଡ଼ିଦେ, ନହେଲେ ମୁଁ ତମକୁ ଛାଡ଼ିଦେବି, ବନ୍ଧୁବାନ୍ଧବ କହିଛି।
ଏଇଟା ମଜାକରେ କହୁଛନ୍ତି ନା?
ନା, ସିଏ ସେତେବେଳେ ସିରିୟସଲି କୁହନ୍ତି। ମୁଁ କିନ୍ତୁ ନା, ମୁଁ କହିଲି ତମେ ଅପେକ୍ଷା କର, ଦେଖ ଆଜି ତମକୁ କିଏ ପୋଷୁଛି। ବେଶୀ ଦିନ ନୁହଁ, ଆଉ ମରିଯିବେ ସିଏ। ମୁଁ ଆଜିକା ଡେଟ୍ରେ କହୁଛି। ଏ ଭାବୁଛନ୍ତି କ'ଣ ସେଇଟା ହେଇଗଲେ କଳାକାର ହେଇଗଲେ? କି କଳାକାର ତମେ? ଆଡ଼ୁ ସାଡ଼ୁ ୱାର୍ଡ଼ କହିକିରି, ଭାଷା କହିକି ତମେ ହେଇଯିବ ନମ୍ବର ୱାନ୍ ହେଇଯିବ? କେତେ ଦିନ ଉପରେ ଭଗବାନ ଅଛନ୍ତି।
ନମସ୍କାର, ପୂର୍ବ ପକ୍ଷକୁ ସ୍ୱାଗତ କରୁଛି ମୁଁ ଆରାଧନା।
ଆଜି ଆମ ସହିତ ଅଛନ୍ତି ଜ୍ଞାନରଞ୍ଜନ ବାରିକ, ଯିଏକି ନିଜ ପ୍ରେମିକାକୁ 2 ବର୍ଷ ତଳେ ଗୋଟିଏ ଆମ୍ବ ଦେବାକୁ ଯାଇ ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିଲେ ଏବଂ ସବୁଆଡ଼େ ତାଙ୍କର ଚର୍ଚ୍ଚା ହେଉଥିଲା। ଜ୍ଞାନରଞ୍ଜନ ବାରିକ କିଏ, ମୁଁ କାହା କଥା କହୁଛି, ସେ କଥା ଆପଣ ଶୁଣିବା ପରେ ଏବଂ ଦେଖିବା ପରେ ଆପଣ ମଧ୍ୟ ହସିବେ ଏବଂ ଆପଣଙ୍କ ମୁହଁରେ ମଧ୍ୟ 24 କ୍ୟାରେଟର ହସ ଆସିଯିବ। ହୁଏତ ଏ ପଡ଼କାଷ୍ଟଟା ଆପଣ ଦେଖିବା ବେଳେ କେତେବେଳେ ଆପଣ ଦୁଃଖିତ ହେବେ ଏବଂ କେତେବେଳେ ହସି ହସି ବେଦମ ହେବେ। ଆଉ ବେଶୀ କଥା କହିବିନି, ଡାଇରେକ୍ଟ ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ଭାଇ, ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ପୂର୍ବ ପକ୍ଷକୁ।
ନମସ୍କାର ସମସ୍ତଙ୍କୁ, ଆଉ ବିଶେଷ କରି ଆରାଧନା ମ୍ୟାଡ଼ାମଙ୍କୁ ମୋ ତରଫରୁ ସ୍ନେହ, ଶ୍ରଦ୍ଧା, ଅଭିନନ୍ଦନ। ଯାହା ହଉ, ଭଉଣୀ ମୋର 3-4 ଦିନ ହେବ ବ୍ୟସ୍ତ ହେଇକରି କହିଲେ, ଭାଇ କେଉଁଦିନ ଆସିବ, କେଉଁଦିନ ଆସିବ? ଆଉ ସବିଶେଷରେ ଅଶେଷ ଅଶେଷ ଧନ୍ୟବାଦ। ପୂର୍ବ ପକ୍ଷ ଯେଉଁ ଚ୍ୟାନେଲଟି ଅଛି, ଅଶେଷ ଅଶେଷ ଧନ୍ୟବାଦ।
ଭାଇ, ବର୍ତ୍ତମାନ ଆପଣଙ୍କର ଚର୍ଚ୍ଚା ଯଦି କହିବା, ପୁଣି ଆଉ ଥରେ ଓଡ଼ିଶାରେ 3-4 ଦିନ ହେବ ଜୋରସୋରରେ ଚାଲିଥିଲା। ତ ଏ ବ୍ୟସ୍ତ ଭିତରେ ମଧ୍ୟ ଆପଣ ମୋତେ ସମୟ ଦେଇଥିବାରୁ ଆପଣଙ୍କୁ ବି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଭାଇ, କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ନାଇଁ, ଭଲରେ, ସବୁବେଳେ ଭଲରେ ଅଛି। ଯାହା ହଉ, ଆଗରୁ ତ କ'ଣ କେତେବେଳେ ଥିଲା, କିନ୍ତୁ ଏବେ ବହୁତ ଭଲରେ ଅଛି। ତେଣୁ ମୁଁ ଚାହୁଁଛି ଯେ ସମସ୍ତେ ଭଲରେ ରୁହନ୍ତୁ ଆଉ ଯାହା ବି କମେଡ଼ି ମୁଁ କରୁଛି ତାକୁ ସମସ୍ତେ ଦେଖନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ।
ଆପଣଙ୍କର ଯଦି ଆମେ କହିବା, ୟୁଟ୍ୟୁବ୍ ଜର୍ଣ୍ଣି ବହୁତ ଭଲ ଚାଲିଛି। କିନ୍ତୁ ଆପଣ ଗୋଟିଏ ସାକ୍ଷାତକାରରେ କହିଥିଲେ ଯେ ୟୁଟ୍ୟୁବରେ ମୁହଁରୁ ମେକଅପ୍ ପଛୁ ପଛୁ ପକେଟରେ ପଇସା, ଏଇଟା ସତ?
ନିଶ୍ଚିନ୍ତ ହିସାବରେ, କାହିଁକି ନା ୟୁଟ୍ୟୁବ୍ ସମସ୍ତେ କରୁଛନ୍ତି। ତାପରେ ୟୁଟ୍ୟୁବଟା ଗୋଟେ ଏମିତି ପ୍ଲାଟଫର୍ମ ଯୁବପିଢ଼ିମାନଙ୍କ ପାଇଁ। ଏଇଟା ମୋର ଗୋଟେ ରହିବ ତାଙ୍କର ଗୋଟେ ମୋ ତରଫରୁ ଗୋଟେ ତାଙ୍କ ପାଇଁ ବାର୍ତ୍ତା ଯେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ବି ଖଣ୍ଡେ ଅଧେ ଖୋଲିଛନ୍ତି, ସମସ୍ତେ ଦୁଇ ପଇସା ପାଉଛନ୍ତି ଆଉ ବହୁତ ଭଲ ରୋଜଗାର ବି ହେଉଛି। ଆଉ ୟୁଟ୍ୟୁବ୍ର ପଇସା 24 ତାରିଖ ହେଲା ମାନେ ଆକାଉଣ୍ଟରୁ ତୁମର ପଳେଇ
24 ତାରିଖରୁ 24 ତାରିଖ ୟୁଟ୍ୟୁବ ପଇସା ଆସେ।
24 ତାରିଖ। ସେ କେବଳ ସେଇଟା ତ ଓଡ଼ିଶା ଇଣ୍ଡିଆର କାହାର ନୁହେଁ, ସେ କୁଆଡ଼ୁ ଆଉଛି, ଡଲାର ହିସାବରେ କନଭର୍ଟ ହେଇକରି ରୁପିଜିକି ପରିବର୍ତ୍ତନ ହେଉଛି। ତାଠୁ ଆଉ ଭଲ କଥା କ'ଣ ଅଛି? ଯଦି ଆମେ ସେଇ ଟାଇପ୍ର କରିବା ୟୁଟ୍ୟୁବଟାକୁ, ସେଇ ଟାଇପ୍ର ବା ସେଇ ମାଧ୍ୟମରେ ଆମେ କରିବା, ଲୋକଙ୍କ ହୃଦୟକୁ ଛୁଇଁଲା ଭଳି ହେଇଗଲେ ନିଶ୍ଚିନ୍ତ ହିସାବରେ ଭଲ ପଇସା ଦୁଇ ପଇସା ରୋଜଗାର ହେବ। ଆଉ ସେଇ ଟାଇପ୍ର ଟ୍ୟାଲେଣ୍ଟ ହେଇଥିବା ଦରକାର, ତମ ଭିତରେ ସେତିକି ଅନ୍ତର୍ନିହିତ ଶକ୍ତି ଥିବା ଦରକାର।
ଆପଣଙ୍କ ଭିତରେ ଅନ୍ତର୍ନିହିତ ଶକ୍ତି ଅଛି ବୋଲି ଆପଣ ମାନୁଛନ୍ତି?
ମୋ ଭିତରେ ସାରା ଓଡ଼ିଶାବାସୀ ସମସ୍ତେ ତ ମୁଁ ତ ଯାଇକିରି ଆର ତାର କରୁଛି ନିଜେ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଝିରେ କରିଛି, ଗୋଟେ ଗୋଟେ କମେଡ଼ି ପଡ଼ୁଛି, କିନ୍ତୁ ସମସ୍ତଙ୍କର ତ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ସହିତ କାମ କରୁଛନ୍ତି।
ସମସ୍ତେ ବି ମୁଁ ସମସ୍ତଙ୍କୁ ପଚାରେ କେମିତି କ'ଣ, ନା ନାଇଁ ଭାରି ଚାକିରି କରିବା ଅପେକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍ଟି କରିଦେଇଛି, ଭଲ ଦୁଇ ପଇସା ଆସୁଛି, ସମସ୍ତେ କହୁଛନ୍ତି।
ଆପଣ ସରକାରୀ ଚାକିରି ଛାଡ଼ିକି ଆସିଲେ ଲାଇନକୁ, ପସ୍ତଉଛନ୍ତି ଏବେ?
ସରକାରୀ ଚାକିରି ସେତେବେଳେ ଗୋଟେ ଥିଲା, ଆମର ତାରାକାନ୍ତ ବାବୁ ଯିଏ ଅଛନ୍ତି, ସେ ଗୋଟେ ଗୀତଟେ କରିଥିଲେ। ସେ ଗୀତ ସମୟରେ ମୋର ଦେଖା ହେଇଥିଲା। ମୁଁ ସେତେବେଳେ ପ୍ରଡ଼କ୍ସନ୍ କାମ କରୁଥିଲି। ସାର୍ ସେଇଠୁ ଖୁସି ହେଲେ, କହିଲେ ଜ୍ଞାନ କ'ଣ କରୁଛ? ଆଉ ଏମିତି ପ୍ରଥମାନ୍ତ ନାଟକ ସେତେବେଳେ ଚାଲିଥାଏ। ଗୋଟେ ମୋତେ କହିଲେ ତୁମେ ଗୋଟେ କେଉଁଠି କ'ଣ କରିକିରି, କଳାକାର ତ ସମସ୍ତେ ପାର୍ଟ ଟାଇମ୍ କରୁଛନ୍ତି, ତୁମେ ଚାକିରି କରି କଳା ଇଏ କରୁନ। ମୁଁ କହିଲି ସାର୍ ହଁ ଭଲ ହୁଅନ୍ତା। ନା ଚଳି ହେଉଛି? ମୁଁ କହିଲି ନାଇଁ, ଟିକେ ଅସୁବିଧା ଅଛି। ନା ତୁମେ OBPIରେ ଗୋଟେ ପୋଷ୍ଟ ବାହାରିଛି, ତୁମେ କର। ମୁଁ କଲି, କିନ୍ତୁ ସେତେବେଳେ ବହୁତ କମ୍ ପଇସା ମିଳୁଥିଲା। ତାପରେ ସେଇ
ଏଇଟା କେତେ ବର୍ଷ ତଳର କଥା କହୁଛନ୍ତି?
ଏଇଟା ହେଇଗଲା 14 ବର୍ଷ ହେଇଗଲା ଚାକିରିଟା ଛାଡ଼ିବା।
14 ବର୍ଷ ତଳେ।
ଚାକିରି ସେତେବେଳେ ଅଙ୍କିତ ମୋ ପୁଅ ଯିଏ, ସେତେବେଳେ ଛୋଟଟିଏ ହେଇଥିଲା। ଆଉ ମୁଁ ଚାକିରି କିନ୍ତୁ ଛାଡ଼ିଦେଲି ସିନା, ଆଉ ମିସେସ୍ ବହୁତ ରାଗିଲେ।
ମିସେସ୍ ଭୁବନେଶ୍ୱର ଆପଣ ଆସିବା ପରେ ଆସିଥିଲେ, ଆପଣଙ୍କର ଫୁଲ ଏବଂ ଆୱାର୍ଡ଼ ଦେଖିକି ସବୁ କଚାଡ଼ି ଦେଇଥିଲେ, ଏଇଟା ସତ?
ସିଏ ଏସବୁ ଲାଇନ୍ କି ଘୃଣା କରନ୍ତି, ମାନେ ଭାରି ବିଗିଡ଼ନ୍ତି, ମାନେ କ'ଣ କେଜାଣି। ମୁଁ କହିଲି ତମର ମୋର ତ ପଡ଼ୁନି, ଚେଙ୍ଗ ରାଶି କି ବେଙ୍ଗ ରାଶି କ'ଣ ହବ?
ବାହାଘର ପରଠୁ ହିଁ ପଡ଼େନି?
ବାହାଘର ପରଠୁ ସେ ଆଜ୍ଞା?
ଲଭ୍ ମ୍ୟାରେଜ୍ କରିଥିଲେ? ଲଭ୍ ମ୍ୟାରେଜ୍ କରିଥିଲେ?
ନାଇଁ, ବାପା ମା ମାନେ ଯୋଗାଯୋଗରେ ହେଇଥିଲା, ମୁଁ ବି ରାଜି ଥିଲି। ଏ ଲାଇନ୍ର ମୁଁ ମୋତେ ଘରୁ ମନା କରିଥିଲେ ଯେ ନାଇଁ, ସେ ଲାଇନ୍ରେ ତୁ ଯଦି ଖୋଜୁଛୁ ଠିକ୍ ଅଛି। ମୁଁ କିନ୍ତୁ ଜଣକୁ ଖୋଜିଥିଲି, କିନ୍ତୁ ସିଏ ହଁ, ଆମରି ଲାଇନ୍ର।
ଆମ ଇଣ୍ଡଷ୍ଟ୍ରିର?
ମୁଁ କହିଲି କାଳେ ମୁଁ ଡିଆଁ ଡିଇଁ କରୁଛି, ଆଉ ସ୍ୱାମୀ ସ୍ତ୍ରୀ ଦିହେଁ ଡିଆଁ ଡିଇଁ ହେଇକିରି ଯଦି କିଛି ପଇସା ହେଇଗଲା।
ପଇସା ହେଇ
କିନ୍ତୁ ମୁଁ ଠିକ୍ ଭାବିଲିନି, ସେ ଘରକୁ ସମ୍ଭାଳି ପାରିବନି, ମୁଁ ତ ଯାହା ସିଏ ତ ସେଇଆ।
ନିଜ ତାହେଲେ ହାଉସ୍ ୱାଇଫ୍ ଦରକାର ଥିଲା।
ବାପା ସେଠୁ କହିଲେ ଯଦି ତୁ ଭଲ ପାଇଛୁ କହ, ଆମେ ସେଇଠି ବାହାଘର କରିବା। ତାପରେ ସିଏ ଚଳଚଞ୍ଚଳ ଝିଅଟି।
ତ ଆକ୍ଟିଭ ଝିଅ ଆଉ ରୋଜଗାରିଆ ଝିଅ, ତେବେ ଜ୍ଞାନରଞ୍ଜନ ବାରିକଙ୍କୁ ପସନ୍ଦ ନୁହଁ?
ନାଇଁ, ମୁଁ ତାପରେ ପସ୍ତେଇଲି। ମୁଁ କହିଲି ନାଇଁ, ମୁଁ ଠିକ୍ କରିଛି।
ତାକୁ ନ ବାହା ହେଇକିରି ବାପା ମାଆଙ୍କ କଥାରେ ବାହା ହେଇଛି, ଠିକ୍ କରିଛି।
ପସ୍ତେଇଲେ କୋଉଠି ଆପଣ?
ନାଇଁ।
ତାହେଲେ ସେଟା ଆପଣ ମାନେ ଠିକ୍ ମନେ କଲେ ବାହା
ନାଇଁ, ମୁଁ ନିଜକୁ ସିନା ଠିକ୍ ମନେ କଲି, କିନ୍ତୁ ଘର ଲୋକ ଭାବିଲେ ନାହିଁ ଯେ ନାଇଁ, ଆମେ ଯେଉଁଠି ଠିକ୍ କରୁଛୁ ତୁ ସେଇଠି ଇଏ କର, କାରଣ ସେମାନେ କୁଆଡ଼େ କ'ଣ ଉଡ଼ିବେ କୁଆଡ଼େ। ତାପରେ ସେମାନେ ମୁଁ ବି
ଚାକିରିଆ ଲୋକ ଉଡ଼ନ୍ତି ଆପଣଙ୍କ ମତରେ?
ନାଇଁ, ଚାକିରିଆ ନୁହଁ। ସିଏ କ'ଣ ହେଉଛି କି, ଆମ କଳା ଲାଇନରେ ଚାରି ପ୍ରକାର ତମର କନଫ୍ୟୁଜ୍ ହେଇଯିବ।
ଖାଲି କଳା ଲାଇନ୍?
ନାଇଁ, ସବୁ ଲାଇନରେ ଅଛନ୍ତି।
ତା ଭିତରେ ମୁଁ ବି ଆସୁଛି। ମିଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ କାମ କରୁଛୁ, ଆମର ବି ଗୋଟେ ଟାଇପ୍ର ସେଇ ଇଣ୍ଡଷ୍ଟ୍ରି ସହିତ ହିଁ କନେକ୍ଟ ରହୁଛି।
ନାଇଁ, ନାଇଁ। ଚାକିରି ଠିକ୍ ନାହିଁ। କଥା ହେଉଛି, ଆମେ ଯେତେବେଳେ କାହା କାହା ସହିତ ଆମେ ଅଭିନୟ କରୁଛେ ବି, କୋଉ ଆଜି ମୁଁ ଗୋଟେ କାଳିଆ ଅଛି, ଯଦି ଆଉ ଗୋଟେ କିଏ ଗୋରା ଟୋକା ଆସିଲା, କେତେବେଳେ କାହା ମନରେ କେତେବେଳେ କିଏ ଥାଇପାରେ, କେତେବେଳେ କ'ଣ ଉଡ଼ିଯିବେ। ତେଣୁ ମୁଁ ଯେତେବେଳେ ଦେଖିଲି ସେ ଚଳଚଞ୍ଚଳ ଝିଅଟି,
ଆପଣଙ୍କର ଚିନ୍ତାଧାରା ଆସିଲା ଯେ ଆକ୍ଟିଭ ଅଛି।
ନାଇଁ, ମୁଁ ଦେଖିଲି ସିଏ ମୋ ପାଇଁ ଫିଟ୍ ନୁହଁ।
ଏବେ ବି କାମ ଆସେ, ଦୁଇ ଜଣଙ୍କର ସାଥିରେ କାମ ଆସେ, ଦେଖା ଦେଖି ହୁଏ ଦୁଇ ଜଣଙ୍କର?
ହଁ, ଏବେ ହେଉଛି, କିନ୍ତୁ ସିଏ ତା ବାଟରେ ଖୁସିରେ କିନ୍ତୁ ଅଛି। କିନ୍ତୁ ସିଏ ଯେଉଁ ଯାହାକୁ ବାହା ହେଇଛି, ସିଏ ଦୁଇ ଜଣ ଯାକ ଭଲରେ ଅଛନ୍ତି, କିନ୍ତୁ ମୁଁ ତା ସହିତ ଖାପ ଖାଇନଥାନ୍ତି, କାରଣ ସିଏ ଯେଉଁ ମେଣ୍ଟାଲିଟିର।
କେତେ ଦିନ ପାଖାପାଖି ରିଲେସନ ରହିଥିଲା?
ନାଇଁ, ରିଲେସନ୍ କ'ଣ, ଆମେ ଏମିତି ଫାଲତୁ କଥା ସମୟରେ ଦେଖା ସାକ୍ଷାତ ହେଇଥିଲା। ସେଇ ହଁ, ଦେଖା ହୁଏ।
ମାନେ ଟିକେ ଲିଜର ଟାଇମରେ ଦେଖା ହୁଏ।
କଳିଙ୍ଗ ଷ୍ଟୁଡ଼ିଓ ଆସିଥିଲେ ସିଏ। ତାପରେ କଥାବାର୍ତ୍ତା ସିଏ ନାଇଁ, ବର୍ଷେ ଖଣ୍ଡେ ରହିଲା, ବର୍ଷେ 2 ବର୍ଷ।
କଥାବାର୍ତ୍ତା କେତେ ଦିନ ପାଖାପାଖି ଚାଲିଲା?
ତାପରେ ସିଏ ଯେଉଁ ଚାହିଁଲେ ଯେ ପଇସା ପତ୍ର ଖର୍ଚ୍ଚ କି ଏଠେଇ ଯିବା ସେଠେଇ ଯିବା, ସେଇ ଟାଇପ୍ର ମୁଁ ନୁହେଁ। ସେଇ ସମୟରେ ସାଇକେଲରେ ଆମେ ଯିବା ଆସିବା କରୁଥିଲୁ ଅଭିନୟ।
ବାହାଘର ପୂର୍ବରୁ ତେବେ ଆପଣ ଥିଲେ ଏ ଲାଇନରେ, ଯେହେତୁ ଫିଲ୍ମ କରିଛନ୍ତି, ବହୁତ ଜାଗାରେ କାମ କରିଛନ୍ତି, ଥିଲେ।
ହଁ। ତାପରେ ଏଠୁ ବାହାଘର ଯେତେବେଳେ ଲାଗିଲା, ବାହାଘର ଯାହା ଯେଉଁଠି ବି ଲାଗିଲା, ସେମାନେ ବି କହିଲେ ଯେ ନାଇଁ, ତମେ ଲାଇନଟା ଛାଡ଼ିଦିଅ।
ଆଗ ପୂର୍ବର କଥା, ସେତେବେଳେ ସେମିତି ମେଣ୍ଟାଲିଟି ଲୋକଙ୍କର ରହୁଥିଲା।
ଥିଲା। ଆଉ 15-16 ବର୍ଷ ତଳେ, ଏବେ ସିନା ଇଏ ହେଇଗଲା। ତାପରେ ମୋ ସ୍ତ୍ରୀ, ମୁଁ ଯାହାକୁ ମ୍ୟାରେଜ୍ କଲି, ସିଏ ସେଇଠୁ ବହେ ବିଶ୍ୱାସ କରିବେନି, ବର୍ଷେ 2 ବର୍ଷ ଖଣ୍ଡେ କାନ୍ଦିଛନ୍ତି। ତାକୁ ସାଙ୍ଗମାନେ କହିଲେ ଇଏ କଳାକାର, ଆଙ୍କର ଦୁନିଆ ଲଫଡ଼ା ଥିବ, ଏମିତିଆ ତାଙ୍କ ଭିତରେ ଗୋଟେ ଆସିଲା।
ଭାଉଜ ଡାଉଟ୍ କରନ୍ତି?
ଡାଉଟ୍ ତ ପୁରା କଲେ। ଆଉ କହିଲେ ନାଇଁ, ଏବେ ସେ ସବୁ ସିଏ ଯେତେବେଳେ ମିଶିଲେ, ଜାଣିଲେ ଯେ ନାଇଁ, ଯେମିତି ଦେଖନ୍ତୁ, ପଙ୍କୁରୁ ତ ପୁଣି ପଦ୍ମ ବାହାରୁଛି, କଣ୍ଟା ଭିତରେ ତ ଗୋଲାପ ଅଛି, ସମସ୍ତେ କ'ଣ ସେଇଆ କି?
ଏବେ ବି?
କିନ୍ତୁ ସବୁ କଳାକାର, କେଉଁ କଳାକାର ଥାଇପାରନ୍ତି ମୁଁ କହିବିନି, କିନ୍ତୁ ସେଇ କଳାକାର ଭିତରୁ ମୁଁ ମୋର କୌଣସି ପ୍ରକାର ନାଇଁ, ମୁଁ ଭିନ୍ନ କରି ରଖିଛି।
ନିଜକୁ ଭିନ୍ନ କରିକି ରଖିଛନ୍ତି। ସେମିତି ଲଫଡ଼ା ବାଜିରେ ଆପଣଙ୍କର ନାହିଁ?
ନାଇଁ, ମୁଁ କୌଣସି ପ୍ରକାର ଯିବିନି। ଆଉ ଯଦି ସେ ମୋ କହିବା କଥା ଦେଖ, ମୋ କଥାରେ ଯେମିତି ସିଏ ବଶୀଭୂତ ହଉ ଯେ ନାଇଁ, ଜ୍ଞାନ ଭାଇ ଭଲ ଲୋକ ବୋଲି, ମୁଁ ସେଇଟା ଚାହେଁ। ମୁଁ ସମସ୍ତଙ୍କ ହୃଦୟ ଜିତିବାକୁ ଚାହେଁ। ଆଉ ଏମିତି କରିକିରି ତିକ୍ତତା କରି ହୃଦୟ ଜିତିବାଟା ମୋ ପକ୍ଷରେ, ମୁଁ ସେଇଟାକୁ ଅନୁମାନ କରେ।
ଭାଉଜଙ୍କୁ ଡରନ୍ତି ଜ୍ଞାନରଞ୍ଜନ ବାରିକ?
ପ୍ରବଳ। ମୁଁ କେବେ ସଂସାରରେ କାହାକୁ ଡରିନି। ମୋ ବୋପା ଆଣିକି ଏମିତିଆ ଗୋଟେ ଘାଇଲା ବାଘଟେ ଆଣି ଜୁଟେଇ ଦେଲା, ମୁଁ ତାକୁ ପ୍ରାଣ, ମୁଁ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଖୁପୁରା ଖୁପୁରି ହୁଏ, ସିଏ ମୋତେ ଜବର ମାରେ।
ଏଇଟା ମିଛ କଥା।
ନା, ମାରେ।
କ୍ୟାମେରା ସାମ୍ନାରେ ବଦନାମ କରିବାକୁ ଚେଷ୍ଟା ଭାଉଜ।
ନା ନା, ସିଏ ମୋତେ ମାରୁଛି ପରା, ମୁଁ ମାଡ଼ ଖାଉଛି। କାହିଁକି ଆମର ଭୁଲ ରହୁଛି? କାହିଁକି ଆମେ ସଂସାରକୁ ସମୟ ମାନେ କ'ଣ, ଯେଉଁ ସମୟରେ ପୁଅ ଯିବା କଥା, କେଉଁଠି ପଢ଼ିବା କଥା, କେଉଁଠି ଟ୍ୟୁସନ୍ କଥା, ଅଭିନୟ କଳା ଜଗତରେ ଏତେ ହଠାତ୍ ପଇସାଟା ଆସିପାରେନି। ମାନେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ହେଲେ ସିଏ ସେଇଟା ଗୋଟେ ସ୍ନେହ ଶ୍ରଦ୍ଧାରେ କୁହେ। ଆଉ ଏମିତି ମୁଁ କହିଲି ମାରିବା କଥା କ'ଣ, ଗୋଟେ ସ୍ନେହ, ସିଏ ଯେଉଁଟା କହୁଛି ସେଇଟା ତାର ଅଧିକାର। ତେଣୁ ମୁଁ ସେଇଟାକୁ ସ୍ୱାଗତ ମାନେ
ମାନେ ସେଟା ସ୍ନେହରେ ମାରିବାଟା?
ହଁ, ନା, ସ୍ନେହରେ କ'ଣ, ସେ ଗେଲରେ ଗେଲରେ ମୋର ଖଣ୍ଡିଆ କାବରା।
ଗେଲରେ ସ୍ନେହରେ ମାରିବାଟା ହଉଛି ଆଉ।
ହଁ, କିନ୍ତୁ ଏତିକି ସମସ୍ତଙ୍କୁ ମୁଁ କହିବି, ସତରେ ବାପା ମାଆଙ୍କ କଥାରେ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ମୁଁ କହୁନି ଭଲ ପାଇବା ଖରାପ, ଭଲ ପାଇବାଟି ସମ୍ପୂର୍ଣ୍ଣ ହିସାବରେ ଏବେ ଆଜିକା ଡେଟ୍ରେ ଭଲ।
ବଢିଆ ବାଲାନ୍ସ ମେଣ୍ଟେନ୍ କରିକି କହୁଛନ୍ତି। ପୁରା ରାଜନୀତିକୁ ଆଗକୁ ଯିବେ ଲାଗିଲାଣି।
ନାଇଁ, ନାଇଁ। ନାଇଁ, ସେ କଥା ନାହିଁ। ଯେଉଁମାନେ ଭଲ ପାଉଛନ୍ତି, ମୁଁ ଆଜିକା ଡେଟ୍ରେ ସ୍ୱାଗତ କରି କହିବି, ସେମାନେ ସେ ଝିଅକୁ ଜାଣିଲେ, ବସା ଉଠା ହେଲା, ତାଙ୍କ ଭିତରେ ମନ ଦିଆ ନିଆ ହେଲା।
ଆପଣ ବି ତ ଜାଣୁଥିଲେ ନା?
ନାଇଁ, ମୁଁ ଜାଣିଥିଲି, ମୁଁ କିନ୍ତୁ ସିନା ସେଇ ପ୍ରେମରେ ଫେଲ୍ ମାରିଗଲି, କିନ୍ତୁ ନାଇଁ, ରିସ୍କ କେମିତି ନେବି?
ରିସ୍କ ନେଲେନି ଆଉ।
ମୁଁ ତ ଜାଣିନି, ତା ପିଛରେ ମୁଁ ସେମିତି ଖର୍ଚ୍ଚ କରିପାରିବିନି। ସେ ଆଡ଼ମ୍ବର ଝିଅ ମୁଁ ଦେଖିଦେଲି। ମୁଁ ଯେତେବେଳେ ଦେଖିଦେଲି, ମୁଁ ସେଇଠୁ ଦୂରେଇ ଗଲି। ମୁଁ କହିଲି ନାଇଁ, ଇଏ ମୋ ସହିତ ହେଇପାରିବନି। କିନ୍ତୁ ଆଜିକା ଯୁବପିଢ଼ି ଯେଉଁମାନେ ସମସ୍ତେ ପ୍ରେମ ବିବାହ କରୁଛନ୍ତି, ଏବେ ବି ଯଦି ମୋ ପୁଅ ବି ଯଦି ପ୍ରେମ ବିବାହ କରିବ, ମୁଁ ବି ସ୍ୱାଗତ ଜଣେଇବି। କିନ୍ତୁ ତା ସହିତ ଜାଣ ସେ ଆକ୍ଚୁଆଲି ଝିଅ କ'ଣ, ସେ କ'ଣ କରୁଛି। 6 ମାସ ଲାଗି କି 6 ବର୍ଷ ଲାଗୁ, କିନ୍ତୁ ଆକ୍ଚୁଆଲି ପରଖ ଯେ ସେ ଆକ୍ଚୁଆଲି ପ୍ରକୃତରେ ସୁଗୃହିଣୀ ବା ଯଦି ସେ ଚାକିରି କରୁଛି ସେ ଠିକ୍ ନା ଭୁଲ, ସେଇଟାକୁ ଜାଣି ସାରିଲା ପରେ ତାକୁ ଗୃହକୁ ଆଣ। ତମ ଭିତରେ ସିଏ ଜାଣୁ, ସେ ଝିଅ ବି ଜାଣିଲା ଏଇ ପୁଅ କ'ଣ।
ଫ୍ରଡ଼୍, ତା ଘର ଜଗତସିଂହପୁର କି ଢେଙ୍କାନାଳ କି କୁଆଡ଼େ, ଆଗ ସେଇଟା ଜାଣ। ତା ଜମିବାଡ଼ି କେତେ ଅଛି, ସେ କେତେ ଦୂର କରିପାରୁଛି। 6 ମାସ ବର୍ଷ ଭିତରେ ଗୋଟେ ପୁଅଟାକୁ ଝିଅଟାକୁ ତମେ ଚିହ୍ନି ପାରିବ ନା। ପ୍ରେମ ବିବାହ ସଠିକ୍।
ଭାଇ, ପ୍ରେମ ଆଉ ପ୍ରତାରଣାରେ ଆପଣଙ୍କ ମତରେ କାହାର ବେଶୀ ଭୁଲ ଥାଏ? ଝିଅର ଭୁଲ ଥାଏ ନା ପୁଅର ଭୁଲ ଥାଏ?
ନା।
କାରଣ ବହୁତ କ୍ଷେତ୍ରରେ ଆପଣ ଦେଖିଥିବେ, ଝିଅମାନେ ପୁଅମାନଙ୍କୁ ଦୋଷ ଦିଅନ୍ତି, ପୁଅମାନେ ଝିଅମାନଙ୍କୁ ଦୋଷ ଦିଅନ୍ତି।
ନାଇଁ, ମୁଁ ଦେଖନ୍ତୁ, ମୁଁ ଆଜି ଯେମିତି କହିଲି, ଆଜି ମୁଁ ପ୍ରେମରେ ହାରିଗଲି, ମୁଁ ଝିଅର ଦୋଷ ଦେବି ନାଇଁ। ସେ ଝିଅ ତ ଭଲରେ ଅଛି। କଥା ସେଇଟା ନୁହେଁ। କଥା ହେଉଛି ସିଏ କେତେ ଦୂର ତୁମକୁ ସମ୍ମାନ ଦେଉଛି, ତମେ କେତେ ଦୂର ତାଙ୍କୁ ସମ୍ମାନ ଦେଉଛ ଝିଅ ପୁଅ ଭିତରେ। ଆଉ ସବୁ ଝିଅ ଚାହିଁବେ ମୋ ଜୋଇଁ ଗୋଟେ ଭଲ ଜାଗାରେ ରହୁ, ଦୁଇ ପଇସା ରୋଜଗାର କରୁ। କାରଣ ସିଏ ଯେତେବେଳେ, ହଁ ମୁଁ ବୁଝିଲି, ଜଣେ ଗୋଟେ ଝିଅଟେ ଚାକିରି କରିଛି, ସେ ଚାକିରିକି ଯଦି ତା ସିଏ ଯାହାକୁ ବାହା ହେଇଛି ସିଏ ଯଦି ଆକ୍ସେପ୍ଟ ନ କଲା, ସେ ଚାକିରି ଭଲ ନୁହଁ, ତୋର ଚାକିରିରେ ସେଠି ଚାରି ପାଞ୍ଚଟା ଷ୍ଟାଫ୍ ଅଛନ୍ତି, ସିଏ ଏମିତି ଏମିତି ପ୍ରକାଶ ତତେ ଏମିତି ଆଖି ମାରି ଦେଉଥିଲା ଥରେ, ଅମକ କରୁଥିଲା, ଏଗୁଡ଼ାକ ହେଲେ ଚାଲିବନି ସଂସାର। ତମ ଭିତରେ ସେଇ ସମନ୍ୱୟ ରହିବା ଦରକାର।
Adjustment
ଆଉ ସେଇଟା ହେଉଛି କଥା। ସେ ଝିଅ ତମକୁ ସମ୍ମାନ ଦେବା ଦରକାର, ପୁଅ ସେ ଝିଅକୁ ସମ୍ମାନ ଦେବା ଦରକାର। ତାପରେ ଆଉ କିଛି ଅସୁବିଧା ନାହିଁ। ହଜାର ଜାଗାରେ ଆମେ ବସ୍ରେ ଆସୁଛେ, କ'ଣ ଭିଡ଼ରେ କେଉଁଠି କିଏ କ'ଣ ବାଡ଼େଇ ହେଇଯାଉନି? ଏଇ ଯେଉଁ ସନ୍ଦେହଟା ଯେଉଁ ଜାତ ହେଉଛି, ସେଇଠି ହିଁ ସଂସାରଟା ଭାଙ୍ଗି ଯାଉଛି।
ଜ୍ଞାନରଞ୍ଜନ ବାରିକଙ୍କୁ କେତେବେଳେ ରାଗ ଲାଗେ? କାରଣ ସମସ୍ତଙ୍କୁ ହସେଇବାର ଆମେ ଦେଖୁ, ହସିବାର ଦେଖୁ, ରାଗଟା କେତେବେଳେ ଲାଗେ? ମାନେ ଏମିତି କ'ଣ ଏକ୍ସଟ୍ରିମ୍ ଲେଭେଲ କାମ ଥାଏ ଯେ ସେଟା ହେଇଗଲା ମାନେ ତା ପରେ ପାରା ଚଢ଼ିବାରୁ ଆଉ ତଳକୁ ଖସିବାର ନାହିଁ?
ନା, ମୁଁ କେବେ ଲାଇଫରେ, ମୁଁ କେବେ ଜୀବନରେ କେଉଁଠି କାହା ଉପରେ ରାଗିନି। ଆଉ ଯଦି ବି ରାଗିକିରି କେଉଁଠି କାହାକୁ କହିଥିବି, ତା 3 ଦିନ ପରେ ମୁଁ କହିବି, ମୁଁ ଏମିତି ଏମିତି ସେଇ ଘଟଣା ସକାଶେ ଟିକେ ହେଇଥିଲି, ମନ ଖରାପ କରନି। କାହିଁକି ନା ରାଗଟା ହେଉଛି ମଣିଷର ବଡ଼ ଶତ୍ରୁ, ସେଇଟାକୁ କଣ୍ଟ୍ରୋଲ କରିବ। ଆଉ ଆଜି ପର୍ଯ୍ୟନ୍ତ ମୋର କାହା ସହିତ ନାହିଁ। ଆଉ ମୋ ବାପା ଯେତେବେଳେ ତା ଜୀବନରେ ଏ ପୁଅ ଉପରେ ହାତ ଉଠେନି, ମୁଁ କେମିତି କାହା ଉପରେ ଆକ୍ଷେପ କରି କହିବି? କାହାକୁ ବାଧିଲା ଭଳି କଥା ମୁଁ କୁହେନି। ମୁଁ ସେଇଟାକୁ ଭାରି ଜଗେ।
ଆପଣଙ୍କୁ କେତେବେଳେ ରାଗ ଲାଗେ?
ନାଇଁ, ମୁଁ ପ୍ରେସରରେ ଡାଇରେକ୍ଟର ସାର୍, ମୁଁ ତ ଫିଲ୍ମରେ କରେ, ସେ ତ କାଠ ଭଳିଆ ଫୋପାଡ଼ି ଦିଅନ୍ତି ମୋତେ ବି।
ମାନେ କେବେ ଏତେ କାମ ପ୍ରେସର ଏଟା
ମୁଁ ବି ମାଡ଼ ଖାଇଛି। ମୁଁ କିନ୍ତୁ ଜାଣେ ଯେ ନାଇଁ, ଆକ୍ଚୁଆଲି ସେଇଠି ମୋର ଭୁଲ ଅଛି। ମୁଁ କେତେବେଳେ ରାଗେନି। ମୁଁ ରାଗିକିରି ପ୍ରୋଜେକ୍ଟ ଛାଡ଼ିଦେବା କି କାହାକୁ ହଇରାଣ କରିବା, ସେ କଥା ମୋର ପୁରା ଭିନ୍ନ। ମୁଁ ସେଥିରେ
କେତେ ବର୍ଷ କ୍ୟାରିୟର ହେଲାଣି? ଆମେ ଯଦି ଦେଖିବା ୟୁଟ୍ୟୁବ୍, ଯାତ୍ରା ଆଉ ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ତିନିଟାକୁ ଯଦି ମିଶେଇବା, କେତେ ବର୍ଷର କ୍ୟାରିୟର?
ଏଇଟା 99 ମସିହା ବାତ୍ୟା ଯେଉଁ ହେଲା ଜଗତସିଂହପୁରରେ ହେଲା, ମୁଁ ସେଇଠୁ ତ ପଳେଇ ଆସିଲି ଭୁବନେଶ୍ୱର, ଦାଦା ସାନଙ୍କ ପାଖରେ ରହିଲି। ଏଇ ସେଇଠୁ ଚାଲିଲା ପ୍ରଥମାନ୍ତ ନାଟକ, ସେଇ ଜର୍ଣ୍ଣି ଧୀରେ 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 ଧୀରେ, ଆଉ ମୁଁ ଜାଣିନି। ଆଉ ସେତେବେଳେ ତ ବହୁତ କଷ୍ଟ ଚଳଚ୍ଚିତ୍ର।
ଆପଣ ଅନେକ କାମ, ଯେତେବେଳେ ଭୁବନେଶ୍ୱର ଆସିଥିଲେ ଆପଣ ଅନେକ କାମ କରିଛନ୍ତି, ଜୋତା ଦୋକାନରେ ବି ରହିଛନ୍ତି, ଅନେକ କାମ ଏମିତି କରିଛନ୍ତି। କେବେ କୋଉ କାମ କରିବାକୁ କୁଣ୍ଠାବୋଧ ପ୍ରକାଶ କରନ୍ତି?
ନାଇଁ ନାଇଁ, ସେଟା କରିଛି। ଦାଦା ମୋତେ କହିଲେ ଯେ ଆଉ ତୁ ତ ଆମର ହେଉଛି ବାରିକ, ମାନେ ଆମର ସେଲୁନ୍ ଫେଲୁନ୍ ଖିଅର ବାର କଥା। ଦାଦା ସେଠୁ କହିଲେ ଯେ ନାଇଁ, ତୁ ତ ଖିଅର ପାଇଁ କରିବୁନି। ବାପା ମୋର ଷ୍ଟ୍ରିକ୍ଟଲି ମନା କରିଥିଲେ, କହିଲେ ନାଇଁ, ମୁଁ ତ ଯାହା ଗାଁ କାମ କଲି କଲି, ଆଉ ମୁଁ ଚାହୁଁନି ମୋ ପୁଅ ସେଇ କାମଟା କରୁ, ତୁ ଗୋଟେ ଅଲଗା କ'ଣ ଗୋଟେ କର। ତାପରେ ସିଏ ଯାତ୍ରା ସାହାଣୀ ଅପେରାରେ ସିଏ ଥିଲେ ବାପା। ସେ ରୋଗଟା ମୋତେ ମାଡ଼ି ବସିଲା। ତାପରେ ନାଇଁ, ମୋର ଇଚ୍ଛା ନଥିଲା, ମୁଁ ବି ଜାଣିନଥିଲି।
କଳାଟା ବ୍ଲଡରୁ ଅଛି।
ଭୁବନେଶ୍ୱର ଆସିକିରି ସେ ଜୋତା ଦୋକାନରେ ଥିଲି, ମୁଁ ବି ଏମିତି କଳାକାର ହେବି ବୋଲି ଜାଣିନଥିଲି। ଆମର ଏଇ 4 ନମ୍ବର ଗୋପାଳ ସୁଜରେ ମୁଁ ଥିଲି, ବହୁତ ଭଲ ମାଲିକ। କିନ୍ତୁ ମୁଁ ଚାହିଁଲି ଜଗତସିଂହପୁରରେ ଆମେ ଗୋଟେ ଜୋତା ଦୋକାନ ଖୋଲିବି ବୋଲି ମୁଁ ଆସି ଏଠି ରହିଲି।
ଥାଏ ବିଜନେସ୍ ପୂର୍ବରୁ ଆଗେ ରହିକି।
ତାପରେ ମୁଁ ଯେତେବେଳେ ରହିଲି, ରାଜୁ ମୋତେ କହିଲେ, ଜ୍ଞାନ, ତୁ ଯଦି ଚାହୁଁଛୁ ଗୋଟେ ଜୋତା ଦୋକାନଟା ଜଗତସିଂହପୁରରେ କରିବୁ, ମିନିମମ୍ ତ 10-20 ଲକ୍ଷ ନହେଲେ ଜୋତା ଦୋକାନ କରିହେବନି, ତୁ କେମିତି କରିବୁ? ତାପରେ ମୁଁ ଯେଉଁ ପଇସା ଦେଉଛି ତୋତେ ତ ସେଇଟା ହେବନି। ତାପରେ ମାଇଣ୍ଡରେ ବସିଲା, ମୁଁ କହିଲି ନାଇଁ, ଗୋଟେ ଅଲଗା କ'ଣ ଗୋଟେ କରିବା। ତା ଭିତରେ ସେଇଠୁ ଏ କାହିଁ କେଜାଣି କଳା ତ ଟାଣିଲା। ପ୍ରଥମେ ତ ନାଟକ କରି ଧୀରେ ଧୀରେ କରୁ କରୁ ଇଏ କରେ, ତାରି ଭିତରେ ସେଇଠୁ ବୈବାହିକ ଜୀବନ ପଶିଲା। ସେଇଠୁ ସମସ୍ତେ ରାଜି ହେଲେ, କହିଲେ ଇଏ କ'ଣ ନାଟ ତାମସା କଲାଣି, ଇଏ କ'ଣ ତା ପିଲା ଛୁଆକୁ ଚଳେଇବ। ସେଇଠୁ ତାପରେ 6-7ଟା ବାହାଘର ବି ଭାଙ୍ଗିଗଲା।
6-7ଟା ବାହାଘର?
ବେଶୀ ଭାଙ୍ଗି ଯାଇଛି। ବାପା ଲାଷ୍ଟକୁ ବିରକ୍ତି ହେଇକି ଯେତେବେଳେ ମୋତେ
କାମ ପାଇଁ ଭାଙ୍ଗିଛି?
କାମ, ମୋ ପାଖରେ ରୋଜଗାର ନଥିଲା, ଆଉ କିଏ ବି ଝିଅ ଦେବ? ବାପା ସେଇଠୁ ଅତିଷ୍ଠ ହେଇ କହିଲେ ନାଇଁ ତୁ।
ସେତେବେଳକୁ ଗଭର୍ଣ୍ଣମେଣ୍ଟ ଚାକିରି ହାତ ଛଡ଼ା ହେଇସାରିଛି?
ନା, ଗଭର୍ଣ୍ଣମେଣ୍ଟ ଚାକିରି ସେତେବେଳେ ହେଇନଥିଲା।
ସେତେବେଳେ ହେଇନଥିଲା।
ବିବାହଘର ପରେ ପରେ ମୋତେ ଗଭର୍ଣ୍ଣମେଣ୍ଟ ଚାକିରିଟା ମିଳିଗଲା ଆଉ।
ଆଚ୍ଛା, ସେତେବେଳେ ଭାଉଜ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରିଟା ମିଳିଥିଲା ଖୁସି ହେଇଥିବେ।
ସିଏ ଭାରି ଖୁସି ହେଇଗଲେ, କହିଲେ ଯାହା ହଉ କଳା ଲାଇନରୁ ଦୂରେଇ ଗଲେ।
କିନ୍ତୁ କଳା ତ ଟାଣୁଛି ଆଉ।
ପୁଣି ସେଇଠୁ କଳା ଲାଇନ ପୁଣି ପଶିଲି। ପୁଣି ସେ ରାଗିଲେ, କହିଲେ ଗୋଟେ କି ଅବାଗିଆ ଲୋକ, ଏଇ ସକାଶେ ମୁଁ ଭାରି ବିରକ୍ତ ହେଉଥିଲି, ବହୁତ କଷ୍ଟରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଲା, ଏ ଗୋଟେ କ'ଣ କରିବି କହ, କେତେ କିଏ କୁଆଡ଼େ କ'ଣ କରୁଛନ୍ତି, ତମର କ'ଣ ଅଛି ଆଗକୁ ପଛକୁ କିଛି ନାହିଁ, ତୁମେ କ'ଣ କଳା ଲାଇନରେ କେଡ଼େ କେଡ଼େ ବଡ଼ ଲୋକ ହାରି ଯାଉଛନ୍ତି, ତମେ ଗୋଟେ ମୋ ଜୀବନଟାକୁ ନଷ୍ଟ କରିଦେଲ। ମୋ ସାଙ୍ଗ ଯାହା କହୁଥିଲେ ସେଇ ଆଉ ଆମ ସମୟ। ତାପରେ ଯାହା ବି ହଉ, ବହୁତ ଦିନ ପରେ ସେ ଯେତେବେଳେ କିଛି ତାରି ଭିତରେ କହିଲେ, ଯାହା ବି ହଉ, ମୋ ସ୍ୱାମୀ ତ ମାନୁନି, ସେ ତ ପୁରା ଜିଦ୍ଦି, ଏ ଲାଇନ୍ରେ ରହିବି। ମୁଁ ସେଇଠୁ ଗୋଟିଏ କଥା ଶିଖିଲି, ସମସ୍ତଙ୍କୁ ସେଇ କଥା କୁହେ, ଯେତେବେଳେ ତୁମ ଭିତରେ ସେଇ ଅନ୍ତର୍ନିହିତ ଶକ୍ତି ଜାଗ୍ରତ ହେବ, ଜିଦ୍ଦି ହେବ ଯେ ମୁଁ ଏଇ କାର୍ଯ୍ୟଟି କରିବି, ସେ ମେଡ଼ିକାଲ କ୍ଷେତ୍ର ହେଉ, ମିଡ଼ିଆ କ୍ଷେତ୍ର ହେଉ, କୌଣସି ଶିକ୍ଷାନୁଷ୍ଠାନ କ୍ଷେତ୍ର ହେଉ, ଯାହା ବି କ୍ଷେତ୍ର ବି, ଗୁପଚୁପ୍ କର, ଯଦି ସେ ବିଜନେସଟାକୁ ସଠିକ୍ ୱେରେ ଜିଦ୍ଦିର ସହ ରହିବ ଲାଇଫ୍ ଟାଇମ୍ ପାଇଁ, ନିଶ୍ଚିନ୍ତ ସକ୍ସେସ୍ ହେଇଯିବ।
ନିହାତି ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରନ୍ତୁ ଦର୍ଶକ ବନ୍ଧୁ।
ଆପଣ ଏଇ ଲାଇନରେ ଅଛନ୍ତି, ଆପଣ ସ୍ୱାମୀ ଧର ଚାହିଁବେନି, ନାଇଁ ତୁ ସେ ମିଡ଼ିଆକୁ ଯାଆନି। ଆପଣ ଭିତରେ ଯଦି ସେ ଶକ୍ତିଟା ଜାଗ୍ରତ ହେଇଗଲା, ସେଇ ସ୍ୱାମୀ ଦିନେ ନା ଦିନେ କହିବ ନା ମୋ ସ୍ତ୍ରୀ ଠିକ୍ ଅଛି।
ଅନ୍ତର୍ନିହିତ ଶକ୍ତି। କୁହନ୍ତୁ ଭାଇ, ଅନ୍ତର୍ନିହିତ ଶକ୍ତି।
ଅନ୍ତର୍ନିହିତ ଶକ୍ତି ବା ନହେଲେ ହବନି।
ଏତେ ଯୋଉ ଭାରି ଓଡ଼ିଆ, ଅନ୍ତର୍ନିହିତ ଶକ୍ତି, ଇଚ୍ଛାଟା କହିବା ଦରକାର ନା ଅନ୍ତର୍ନିହିତ ଶକ୍ତି ଆପଣଙ୍କୁ ଇଜି ଲାଗୁଛି?
ନାଇଁ, ମନ ଭିତରେ, ଆମ ଭିତରେ ଯୋଉଟା ଅଛି, ଯୋଉଟା କହନ୍ତି ନାହିଁ, ଆତ୍ମା ପରମାତ୍ମା ଯେତେବେଳେ ଏକ ହେଇଯିବେ ଆଉ କେହି ନାହିଁ।
ହେଲେ ଭଗବାନଙ୍କୁ ବିଶ୍ୱାସ କରନ୍ତି।
ସେଇଟାକୁ ମୁଁ ନିଶ୍ଚିନ୍ତ ରୂପରେ ସେତିକି କହିବି, ଆଜି ନାଲି ଆମ୍ବ ଠିଆ ହେଇଛି, ମୋର ଭଉଣୀ ମୋ ସାମ୍ନାରେ ଅଛି, ଯଦି ଆଜି ଏତିକି ସମ୍ଭବ ହେଇଛି, ସେ ଉପରବାଲା। ଆପଣ ତ ମୋତେ କେବେ କେତେ ଥର ଫୋନ୍ କରିଛନ୍ତି, ଭାଇ ଆସ, ଆଜି ସେ ଯୋଗଟା ହେଲା। ମୁଁ ସବୁବେଳେ ଯୋଗଟାକୁ ଆଉ ଭାଗ୍ୟଟାକୁ ବେଶୀ ପ୍ରିଫର୍ କରେ। କାହିଁକି ଏତିକି କହିବି, ସେଇ ଯିଏ ଆକାର ଆକାର ନିରାକାର, ସମସ୍ତେ କୁହନ୍ତି ଭଗବାନ ଭଗବାନ ବୋଲି ଗୋଟେ କିଛି ନାଁ ନାହିଁ। ମୋ ମତରେ ଭଗବାନ ନାହିଁ, ସେ ନିରାକାର। ଆଜି ଆରାଧନା ମ୍ୟାଡ଼ାମ୍ ସାମ୍ନାରେ ମୁଁ ଅଛି, ଆଉ ପୁଣି କେତେବେଳେ ଇଏ କରିବି, କିନ୍ତୁ ଏତିକି କୁହେ, ସେଇ ସୁସମ୍ପର୍କ ରହୁ। ମୁଁ ସମସ୍ତଙ୍କୁ ସମ୍ମାନ ଏଇଥି ନେଇ କୁହେ ଯେ ନାଇଁ, ଆମେ ଗୋଟେ ମଣିଷ ଜୀବନ, ମୁଁ କ'ଣ ନାଲି ଆମ୍ବ, ମୋତେ ଗୋଟେ ଚିନ୍ତା କରି ଥରେ କୁହନ୍ତୁ, ଆଜି ଆରାଧନା ମ୍ୟାଡ଼ାମ୍ ସେଠି ଅଛନ୍ତି, ଏଠି ନାଲି ଆମ୍ବ ବସିଛି, ମୁଁ କ'ଣ ନାଲି ଆମ୍ବ? ନାଲି ଆମ୍ବ ଆପଣମାନେ ଦେଇଛନ୍ତି। ସେଇଟାକୁ ମୁଁ କେତେ ଦିନ
ସେଇଟା ତ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଦବାକୁ ଯାଇଥିଲେ, ସେଟା ଭାଇରାଲ ହେଇଗଲା ଆଉ।
ସେଇଟା ଗୋଟେ ଚରିତ୍ରରେ ଥିଲା। କିନ୍ତୁ ଏତିକି ଗୋଟେ କଥା କହିବି, ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ସେ କଥାଟି ହେଇଥିଲା, ଗେଲରେ ଗେଲରେ ନାଲି ଆମ୍ବ ହଉ ହଉ ଆଜି ଓଡ଼ିଶାବାସୀ ନାଲି ଆମ୍ବରେ ଚିହ୍ନିଲେ।
ଚର୍ଚ୍ଚା ହେଉଥିଲା ଏଇ କିଛି ଦିନ ପୂର୍ବରୁ ଯେ ନାଲି ଆମ୍ବ ଡାକିଲା ବେଳକୁ ଆପଣ ଇରିଟେଟ୍ ହେଉଛନ୍ତି, ଆପଣଙ୍କୁ ନାଲି ଆମ୍ବ କେହି ଡାକନ୍ତୁ ନାହିଁ ବୋଲି ଆପଣ ଅନୁରୋଧ କରିଥିଲେ।
ନାଇଁ, ମୁଁ ସେଟା ଗେଲରେ କହିଥିଲି। ନାଲି ଆମ୍ବ ଡାକିଲେ ମୁଁ ବେଶୀ ଖୁସି ହୁଏ, କାହିଁକି ନା ଛୁଆ ପିଲା ସମସ୍ତେ ଯଦି ଖୁସି ହେଉଛନ୍ତି ନାଲି ଆମ୍ବକୁ ଦେଖିକିରି। ସେମାନେ ଜଣେ ଭଉଣୀ ଆସି କହିଲେ ଭାଇ, ଆଉ ଗୋଟେ ଫଟୋ ଉଠାଇ ସାରିଲା ପରେ ମୋତେ କହିଲେ ଭାଇ, ଖାଇଲା ବେଳେ ମୋ ଯେଉଁ ଜୋଇଁ, ମାନେ ମୋ ଯିଏ ବର ଯିଏ, ତମର ଜୋଇଁ ଯିଏ, ସିଏ ଡେଲି ଦେଖୁଛନ୍ତି। ମୁଁ କହିଲି କ'ଣ ସେ ନାଲି ଆମ୍ବ ଦେଖିଲା ବେଳକୁ ଆପଣ ଆଉ ସିଏ ସବୁବେଳେ ଦେଖିଦେବେ, ହସିବେ, ଖାଇ ଦେଇକିରି ସେ ଯାହା ଖାଇଥିଲେ ମୋରି ଉପରେ ପକେଇଦେଲେ, ମୁଁ ଏମିତି ଦେଇକିରି ମୋ ଉପରେ ପକେଇଲେ। ମୁଁ ତାଙ୍କୁ କହିଲି ବଜେଇବି କସି, କ'ଣ ସେଗୁଡ଼ା ଦେଖୁଛ, ଖାଇସାରିଲା ପରେ ଦେଖୁନ। ଯାହା ହଉ ଭାଇ, ସେ ଡେଲି ଶୋଇଲା ବେଳେ ଯାହା ବି ହଉ ଦେଖିଦେଉଛନ୍ତି।
ଆମ୍ବ କିଣିବାକୁ ଯେତେବେଳେ ଯାଉଛନ୍ତି, କ'ଣ ସେମିତି ସିଚୁଏସନ୍ ରହୁଛି? ଆମ୍ବ ବାଲା ଜାଣୁଛନ୍ତି କି ନାଇଁ ନାଲି ଆମ୍ବଙ୍କୁ?
ହଁ, ସେଇଟା ଦେଖୁଛନ୍ତି, ସମସ୍ତେ ଖୁସି ହେଉଛନ୍ତି, ସେଇଟା ବଡ଼ କଥା। ଓଡ଼ିଶାବାସୀ ପୁଣି ନୂଆ ଅଛି, ଗୁଲୁ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେଇ ଗୋଟିଏ ଯେତିକି ଆପଣଙ୍କୁ ଫେମସ୍ କରିଥିଲା।
ଫେମସ୍ କରିଲା, ସେ ଗୋଟେ କୁହନ୍ତି ନାହିଁ, ତମ ଭାଗ୍ୟରେ ଯାହା ଅଛି, ଭଗବାନ କହିଲେ ଇଏ ଜ୍ଞାନ ବାରିକି ତାର ଚଲେଇଛି 18 ବର୍ଷ କାଳ। ସେ ଗୋଟେ ଜିଦି ଧରିଛି, ନା ସ୍ତ୍ରୀ କଥା ଶୁଣୁଛି, ନା ଘର ଦ୍ୱାରା, ନା କାହା କଥା ଶୁଣୁନାହିଁ, କେବଳ ସେ କହୁଛି ମୁଁ ଅଭିନୟ ଛଡ଼ା ଆଉ ଅଲଗା କଥାରେ କହୁଛି ମୁଣ୍ଡ ପୁରେଇବିନି। ଭଗବାନ କହିଲେ ହେ ବୁଢ଼ା ହେଇଗଲାଣି, ସମୟ ଗଲାଣି, ଏଇ ଯେଉଁଟା କ'ଣ ନାଁ ଦେଇଦେବା, ଦେଇଦେଲେ ସେ ନା। ଯାହା ହଉ, ପିଲା ଛୁଆ ମୋର ଯାହା ବି ହଉ, ଆଗରୁ ଅସୁବିଧା ହେଉଥିଲା, ଏବେ ସୁବିଧା କିଛି କିଛି ହେଇଗଲାଣି ଆପଣମାନଙ୍କର ଆଉ ମାନେ ଦର୍ଶକମାନଙ୍କ ସାହାଯ୍ୟରେ।
ଏମିତି କ'ଣଟା ସିଚୁଏସନ୍ ଗୋଟା ରହିଛି ଯେଉଁଟାକି ଆପଣ ଏଇ ଲାଇନ୍ରେ ଥିବାବେଳେ ଆପଣଙ୍କ ଫ୍ୟାମିଲିର ବହୁତ ମାନେ ଏକ୍ସଟ୍ରିମ୍ ଲେଭେଲର ଅସୁବିଧା ସେଟା ରହିଛି, ଯୋଉଟାକି ଯେଉଁଟାକି ଆପଣ ସେ ସମୟରେ ନିନ୍ଦିଛନ୍ତି ନିଜକୁ?
ଅସୁବିଧା ଦେଖନ୍ତୁ, ଦାଦା ମୁଁ ନିଜକୁ ସେତିକିବେଳେ ଧିକ୍କାର ମୋତେ ଆସିଲା ଯେ ନାହିଁ, ମୁଁ ଯାହାକୁ ବିବାହ ହେଲି ନା ତାକୁ ଗୋଟେ ଭଲରେ ବସ୍ତ୍ର ଦେଇପାରିଲି, ସଠିକରେ ହେଇପାରିଲି। ଆଜି ପର୍ଯ୍ୟନ୍ତ ମୋର ଗୋଟେ ଆଶା ଥିଲା, ମାନେ ମୋର ଆଶା ନୁହଁ, ମୋର ଘରର ଆଶା ଥିଲା ଯେ ଜ୍ଞାନ ତା ପୁଅକୁ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ଉ। କିନ୍ତୁ ମୋର ବ୍ୟକ୍ତିଗତ କଥା ହେଉଛି, ମୋର ସଂସ୍କାର ଇଂଲିଶ ଶିଖୁ, ତେଲୁଗୁ ଶିଖୁ, ସବୁ ଭାଷା ଶିଖୁ, କିନ୍ତୁ ବେଶୀ ପ୍ରିଫର୍ ମୋର ଓଡ଼ିଆକୁ କରୁ, ଓଡ଼ିଆ କଳା ସଂସ୍କୃତି ପରମ୍ପରା ବଞ୍ଚି ରହୁ। ଆଉ ମୁଁ ସେଇ ଜିଦିରେ ଇଂଲିଶ ଜାଣିଛି, ହିନ୍ଦୀ ଜାଣିଛି, କିନ୍ତୁ ମୁଁ କୌଣସି ଭାଷାକୁ ଶିଖିବାକୁ ମୁଁ ଆଗ୍ରହ ନାହିଁ। କହିଦେବି, କିନ୍ତୁ ମୁଁ କେବେ କହିବିନି। ମୋ ପାଟିରେ ପଳେଇ ଆସେ ଏକ୍ସଟ୍ରିମଲି ସରି, ଟିକେ ସରି, ସେଗୁଡ଼ା ନାହିଁ। ମୁଁ କେତେ ଦୂର ଓଡ଼ିଆ କହିପାରିବି। ମୁଁ ଆଜିକା ଡେଟ୍ରେ ଇଂଲିଶ ଟିକେ ଟିକେ ପଶିଯାଉଛି ନାଇଁ। ମୁଁ
ନାଇଁ, ଆପଣ ଓଡ଼ିଆ କୁହନ୍ତି, ତା ଉଦାହରଣ ତ ଆମେ ଆଉ ଟିକେ ଆଗରୁ ଦେଖିଲୁ।
ନାଇଁ, ମୁଁ ଓଡ଼ିଆଟାକୁ ଯେତେ ବେଶୀ କହିବି, କାରଣ ମୁଁ ଓଡ଼ିଆ, ଆଉ ମୋର ଓଡ଼ିଶାର ଯେତେ ଜନସାଧାରଣ ସମସ୍ତେ ଓଡ଼ିଆ ଭାଇ ଭଉଣୀ ଯେଉଁମାନେ ବାହାରେ ବି ଅଛନ୍ତି, ଏତେ ଜିଲ୍ଲା ମୁଁ ଦେଖିଛି, ସବୁଠାରୁ ଓଡ଼ିଶା ରାଜ୍ୟ ଅନ୍ୟତମ। ଇଣ୍ଡିଆ ଭିତରେ ଯେମିତି ୱାର୍ଲଡରେ ଯେମିତି ଇଣ୍ଡିଆ ହେଉଛି ଫେମସ୍, ତା ଭିତରେ ହେଉଛି ଯେତେ ରାଜ୍ୟ କୁହ, ଓଡ଼ିଶା ରାଜ୍ୟ ଭଳିଆ ରାଜ୍ୟ ନାହିଁ। ଆଜି ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିନି, ସେଇଟା ଅଲଗା କଥା, ସେଇଟା ଆମମାନଙ୍କର ଭୁଲ। କିନ୍ତୁ ଓଡ଼ିଆ ଭାଷା ଭଳିଆ ଭାଷା ନାହିଁ। ଆଉ ଓଡ଼ିଆର ଆମ ଯେଉଁ ଓଡ଼ିଶା ଯେଉଁ ରାଜ୍ୟ, ସବୁଠୁ ଶାନ୍ତ ସରଳ ରାଜ୍ୟ। ମୁଁ ଏତେ ଯାଇଛି, ମୁମ୍ବାଇ ଫୁମ୍ବାଇ ଯାଇଛି, ବାଡ଼େଇ କଚାଡ଼ି ହେଇକି ପଳେଇ ଯାଇଛି। ମୁଁ କେଉଁଠି ରହିବିନି, ମୋ ଓଡ଼ିଶାରେ ରହିବି ଏଇଠି।
ଆମେ କଥାରୁ ଟିକେ ମାନେ ଭଟକି ଗଲୁ ଯେ କ'ଣ ସେ ଏକ୍ସଟ୍ରିମ୍ ଲେବୁଲର ମାନେ ଖରାପ ସମୟ ଯେଉଁ କହୁଛନ୍ତି।
ସେଇଟା ଦେଖନ୍ତୁ, ମୁଁ କହୁଛି, ମୋ ପୁଅ ଭଲରେ ପଢ଼େଇବି ମୋର ଗୋଟେ ଆଶା ଥିଲା, ସେଇଟା ବି ଆଉ ହେଲାନି।
ଆପଣ କହିଲେ ଯେ
ଯାହା ହଉ, ସରକାରୀ ସ୍କୁଲରେ ମୋ ପୁଅ ପଢ଼ିଲା। ମୁଁ ଆଜି ଭାରି ଖୁସି, ଗର୍ବିତ ଯେ ମୋ ପୁଅ ଓଡ଼ିଆ ସ୍କୁଲରେ ପଢ଼ୁଛି। ମୋ ପାଖରେ ପଇସା ଅଛି, ମୁଁ ପଢ଼େଇ ପାରିବି ଚାହିଁଲେ ଇଏ କରି, କିନ୍ତୁ ନା, ସେ ସେଇଠି ପଢ଼ୁ। ମୁଁ ବି ଓଡ଼ିଆରେ ଥିଲି। କିନ୍ତୁ ବହୁତ ଗାର୍ଡ଼ିଆନ୍ ମାନେ ଏଇ ଭୁବନେଶ୍ୱରରେ ମରାମରି ହେଉଛନ୍ତି, ତାଙ୍କ ଭିତରେ ଯୁକ୍ତି, ମାନେ ହଁ, ମୋ ପୁଅ ଅମକ ଇଂଲିଶ, ସମକ ଇଂଲିଶ, ଇଣ୍ଟରନ୍ୟାସନାଲ୍ ଇଂଲିଶ, ସେ ସବୁ କ'ଣ ତା ଦେହରୁ ଅଛି? ଆଜିକା ଡେଟ୍ରେ ମୁଁ ଦେଖନ୍ତୁ, ମୁଁ କହୁନି ସମସ୍ତେ ଡକ୍ଟର ପଢ଼ିବା ଦରକାର, ଆଇଏଏସ୍ ଓଏସ୍ ହେବା ଦରକାର। କ'ଣ ନିତ୍ୟାନ୍ତ ଇଂଲିଶଟା ନିତ୍ୟାନ୍ତ କ'ଣ ଆବଶ୍ୟକ? ତା ଭିତରେ କ'ଣ ଓଡ଼ିଆର କିଛି ଭୂମିକା ନାହିଁ? ଓଡ଼ିଆ କହିବାକୁ ମୁଁ ବହୁତ ଦେଖିଛି, ପ୍ରୋଗ୍ରାମ୍ ହେଇଥିବ, he's the too much ambitious, he's no most valuable persons, ଏମିତି କହିକିରି ସେ ଓଡ଼ିଆ, ସେ ଇଂଲିଶ ବି ଭୁଲ। ଆଜି ଗୋଟେ କ'ଣ ଗୋଟେ ୱାର୍ଡ଼ ବାହାରିଛି, ମୁଁ ଦେଖୁଛି ମିଡ଼ିଆରେ ଯେ ଆଙ୍କରିଂ ଫାଙ୍କରିଂ କରୁଛନ୍ତି ଟିଭିରେ, ଗାଏଜ୍। କ'ଣ ସେ ଗାଇଜ୍ ମାନେ କ'ଣ? ଗାଈ, ଗୋରୁ ନା କ'ଣ?
ଦର୍ଶକ, ଗାଇଜ୍।
ଗାଇଜ୍ ମାନେ କ'ଣ ତାର ଅର୍ଥ? ଅଡ଼ିଏନ୍ସ ନା ପିପୁଲ୍, ସେଗୁଡ଼ା କହୁନ। ଗାଇଜ୍ ମାନେ କ'ଣ ତାର ଅର୍ଥଟା କହିଲ? ଗୋଟେ ଯମୁନା ଲେଖା ହେଇଛି, ତା ଦେହରେ ଲେଖା ଅଛି ୟମୁନା, କ'ଣ ତାର? ମୋର ଜ୍ଞାନ, GYANA ଜ୍ଞାନ, ତା ଦେହରେ ଅପଭ୍ରଂଶ ଏଇ ସାର୍ ମାନେ କରିଛନ୍ତି JNAN। ବହୁତ ଲୋକ ଜାଣିପାରୁନାହାନ୍ତି ସେଟା।
ଏମିତି କ'ଣ ହଉଥିବ, ଜ୍ଞାନକୁ ସେମାନେ ଯେ ଲେଖି ଦଉଛନ୍ତି।
ମାନେ ଇଂଲିଶର କୌଣସି ମା ବାପା ନାହିଁ ସେ ୱାର୍ଡ଼, ତାକୁ ତମେ କେମିତି ସ୍ନେହ ଶ୍ରଦ୍ଧା ଦେଉଛ, ସେଇଟାକୁ କେମିତି ପ୍ରିଫର କରୁଛ? ହଁ, ସେଇଟା ସାରା ଇଣ୍ଡିଆରେ ସମସ୍ତେ ଜାଣିବା ଦରକାର, କିନ୍ତୁ ସେଇ ଯେଉଁ ଭାଷାଟାକୁ, ଓଡ଼ିଆଟାକୁ ମୁଁ ଭଲ ପାଇବା ପାଇଁ ମୁଁ ସବୁଆଡ଼େ ସେଇ କଥା କରେ। ଏବଂ ତାରି ଭିତରେ ଯେଉଁ ଚଳଚଞ୍ଚଳ ଯେ ଓଡ଼ିଆ ଛାଡ଼ି ମୁଁ ଏକା ଯଦି ତେଲୁଗୁ 3 ମାସ ଶିଖିଯିବି, ମୁଁ ବା ଲକ୍ଷାଧିକ ଟଙ୍କା ମୋ ଘରେ ବା ଚାକର ରହିବି ନା। ମୋ ଓଡ଼ିଆ କଳା ସଂସ୍କୃତି ଛାଡ଼ି ଆଉ କୁଆଡ଼େ ଯିବିନି, ଏଇଠି ରହି ଲୋକମାନଙ୍କୁ ମୁଁ ହସେଇବି। ସେଇ ହସେଇବା ପାଇଁ ଆଜି ନାଲି ଆମ୍ବ ଦୁଃଖରେ ରହିଲା। ଆଜି ମୁଁ କୌଣସି ଭଲ ଜାଗାରେ ନାହିଁ, ମୁଁ କୁହେ ଭଲରେ ଅଛି, କିନ୍ତୁ ଏବେ ବି ମୁଁ ବି ସଂଘର୍ଷ ଜାରି ରହିଛି।
ଏମିତି ହଉଛି ଯେ ଗୋଟେ ମାସ, ଗୋଟେ ଗୋଟେ ମାସ ଭଲ ଇନକମ୍ ହୁଏନି।
ହଁ, ମୋର କୌଣସି ପ୍ରକାର ତ ଡିମାଣ୍ଡ ନାହିଁ, କିନ୍ତୁ ସେଇ ଭିତରେ ମୋ ସ୍ତ୍ରୀ କୁହେ, ତମ ଅମକ ଷ୍ଟେଜକୁ ଯାଉଛ ଏତିକି ନା। ମୁଁ କହିଲି, କାହାକୁ ବାଧିଲା ଭଳିଆ ଅର୍ଥ ନାଲି ଆମ୍ବ ଆଣିବନି। ମୋ ବାପା ମୋତେ ସେଇଟା ଶିଖେଇନି। ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରିବି, ତାଙ୍କ ଖୁସିରେ ଯେତିକି ଦେବେ। ତା ମାନେ କ'ଣ ଟଙ୍କା 2 ଟଙ୍କା ଦେଲେ ଆଣିବି? ନାହିଁ, ସେ କଥା ନାହିଁ। ଯେଉଁ ଗୋଟାକ ଆସିଲେ ମୁଁ ପୁଣି ତ ଘର ଦ୍ୱାର, ମୋ ପିଲା ଛୁଆକୁ ପୁଣି ଭଲରେ ରଖିବା ପାଇଁ ମୋ ମନ ଭିତରେ ତ ଗୋଟେ ଆଶା ଅଛି।
ମାନେ ଆପଣଙ୍କର ଯେତିକି ଚଳି ହବ ସେତିକି ଅର୍ଥ ରାଶି
ସେତିକି ଅର୍ଥ ଆଣିବି। ସେଇ ଅର୍ଥ ରାଶିରୁ 10% ହଉ, 5% ହଉ, ମୁଁ ଜନସେବା କାର୍ଯ୍ୟରେ ଲଗେଇବି। ଏଇଟା ହେଉଛି ମୋର ଫାଷ୍ଟ କର୍ମ। ତାରି ଭିତରେ ବହୁତ ଅସୁବିଧା। ଯେତେବେଳେ ଆସିଲି ଭୁବନେଶ୍ୱର, ସେତେବେଳେ ସାଇକେଲ ପେଲି ପେଲି, ଇଏ ଯେଉଁ ମାୟା ନଗରୀ, ଆକୁ ମୁଁ ବୁଝି ନାହିଁ, ଜାଣିନାହିଁ। ତାରି ଭିତରେ ଚାକିରି କରିଥିଲି। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଭଗବାନ ମୋତେ ଚାକିରିଟିଏ ଦେଇଥିଲେ। କିନ୍ତୁ ମୋତେ ଭଗବାନ ତ ନିର୍ଦ୍ଦେଶ, ତୁ ତ ଏଇ କଳା ଲାଇନରେ ରହିବୁ, ତୋର ତ ଏଇଥିରେ କର୍ମ। ମୁଁ ସେଇ କର୍ମଟାକୁ ନିଷ୍ଠାର, ମୁଁ କହିଲି ନା, ମୋତେ ଭଗବାନ କରିଛନ୍ତି ଏଇ କର୍ମଟାକୁ ମୁଁ ନିଷ୍ଠାର ସହ କରିବି ଏବଂ ମୋ ଦ୍ୱାରା ଯାହା ସାହାଯ୍ୟ ହେଇପାରିବ ସମାଜ ପାଇଁ, ମୁଁ ସେଇଟାକୁ କରିବି। ତାରି ଭିତରେ ଅସୁବିଧା ସୁବିଧା ଲାଗି ରହିଛି। ମୁଁ ଚାହୁଁଛି ଓଡ଼ିଶାବାସୀ ଯେଉଁ ଯୁବଗୋଷ୍ଠୀମାନେ ଆସୁଛନ୍ତି କଳା ଲାଇନକି, ସେମାନେ ମୋ ଭଳିଆ ଦୁଃଖ ନ କରନ୍ତୁ। ମୋ ଦ୍ୱାରା ଯାହା ସାହାଯ୍ୟ ମୁଁ ନିଶ୍ଚିତ କରିବି। ଆଉ ସେ ଦୁଃଖ କଥା ଆଉ କ'ଣ କହିବି, ସବୁଆଡ଼େ ତ କହିସାରିଛି।
ପପୁ ପମ୍ପମଙ୍କ କଥା ସବୁବେଳେ ଆପଣ ଚର୍ଚ୍ଚା କରନ୍ତି, ସବୁବେଳେ ତାଙ୍କୁ ଧନ୍ୟବାଦ ଦିଅନ୍ତି।
ନିଶ୍ଚିନ୍ତ, ସିଏ ହେଉଛନ୍ତି ମୋର ସମସାମୟିକ। ତାଙ୍କ ବୟସ ମୋ ବୟସ ସେମ୍, କିନ୍ତୁ ସିଏ ମୋର ଗୁରୁ କଳା ଲାଇନରେ। ଯଦି ଆଜି ଓଡ଼ିଶା ଆମ ଚଳଚ୍ଚିତ୍ର ଜଗତରେ ଆଜି ଦୁଇ ପଇସା ରୋଜଗାର କରିପାରୁଛି, ନାଲି ଆମ୍ବ ଭଲରେ ଅଛି, କେବଳ ମୋର ପପୁ ପମ୍ପମ୍, ମୋ ଭାଇ।
ଚର୍ଚ୍ଚା ହୁଏ ଯେ ପପୁ ପମ୍ପମ୍ ଉପରକୁ ଉଠେଇ ଦିଅନ୍ତି, ତାପରେ ହାତ ଛାଡ଼ି ଦିଅନ୍ତି।
ନା।
କେତେବେଳେ କାହାକୁ ସାହାଯ୍ୟ କରନ୍ତି ତ କେତେବେଳେ କାହାକୁ ଖତ କରିଦିଅନ୍ତି।
ନା।
ଏଇଟା କେତେ ସମୟ?
ସେଇଟା କିଏ କ'ଣ କହୁଥିବେ, ମୋ ପକ୍ଷରେ ସିଏ ମୋ ପାଇଁ ଭଗବାନ।
ଏବେ ବି କଣ୍ଟାକ୍ଟ
ଗୁରୁ ତୁଲ୍ୟ ସିଏ ମୋର। ସିଏ କଣ୍ଟ୍ରୋଭର୍ସିରେ ସିଏ କି କ'ଣ ହଁ, କଣ୍ଟାକ୍ଟରେ ଅଛନ୍ତି।
ଏବେ ବି କଣ୍ଟାକ୍ଟରେ ଅଛନ୍ତି?
ସିଏ ମୋତେ ଗାଡ଼ିଟି ଦେଇଥିଲେ ଚଲେଇବା ପାଇଁ। ମୁଁ ସାଇକେଲ ଯେତେବେଳେ ଚଲାଉଥିଲି, ସେତେବେଳେ ମୋ ଗାଡ଼ିଟି ଦେଇଥିଲେ। ଯେତେବେଳେ ମୋର ଟିକେ ଭଲ ହେଇଗଲା, ତାପରେ ମୁଁ ଗାଡ଼ିଟି ନେଇ ତାଙ୍କୁ ଦେଲି। ତାଙ୍କର ଜଣେ ଚାକର ଥିଲେ ତାଙ୍କ ଘରେ, ତାର ବି ସାଇକେଲ ଇଏ କରୁଥିଲେ। କହିଲେ, ଜ୍ଞାନ ନା, ଆଉ କ'ଣ କରିବା? ମୁଁ କହିଲି, ଗାଡ଼ି ନେଇଯାଆନ୍ତୁ, ସିଏ ଚଲେଇବ ନା। ତାପରେ ମୁଁ ସେଇଠୁ ଗୋଟେ ଗାଡ଼ି କିଣିଲି। ମୋତେ ସେଇଠୁ ସବୁବେଳେ ସିଏ କହନ୍ତି ଯେ ଜ୍ଞାନ ନା, ଏକୁଟିଆ କର, ତମ ଭିତରେ ସେ ଶକ୍ତି ଅଛି, ତମେ ଭାବନି ନାହିଁ ବୋଲି। ଖାଲି କ'ଣ କଳା କୋର୍ସ କଲେ କଳା ଜଗତରେ ରହିପାରିବ? ନାହିଁ। ତମେ ଚଲାଅ, ନିଜେ ନିଜେ ଚଲାଅ। ଯଦି କେଉଁଠି ଅସୁବିଧା ହେଲା ମୁଁ କହିବି। ଆଉ ମୁଁ ସେଇ ଧନ୍ୟବାଦ ଜଣାଏ ଗୁଲୁ ବାବୁ, ପପୁ ପମ୍ପମ୍, ଏ ଦୁଇ ଜଣ ମୋର ଲାଇଫ୍।
ବେଶୀ ଆପଣ ପପୁ ପମ୍ପମ୍ଙ୍କ ବିଷୟରେ
ସିଏ ମୋର ତ ପ୍ରଥମ ଗୁରୁ ନା। ମୋତେ ଓଡ଼ିଶାକୁ ସିଏ ଆଣିକି ଚିହ୍ନା ପରିଚୟ କଲେ। ତାଙ୍କ ଦ୍ୱାରା ମୋ ଆଜି ପରିବାର ଚଳୁଛି। ମୁଁ ତାଙ୍କୁ କେବେ ନିନ୍ଦିବିନି। ଆଉ ଅତି ଭାଇରାଲ ମୋ ଗୁଲୁଆ ଭାଇ ମୋତେ କରିଦେଲେ ଆଉ।
ଆଚ୍ଛା ଭାଇ, ଆମେ ଯଦି କହିବା ତେବେ ୟୁଟ୍ୟୁବର ହେଇକି ଆପଣ ଖୁସି? ଯେଉଁମାନେ ଏବେ ନୂଆ ନୂଆ ନବାଗତ ମାନେ ଅଛନ୍ତି, କମ୍ପିଟିସନ୍ ପାଇଁ ମନରେ ଡର ରହୁନି ଯେ ଆପଣଙ୍କର ବର୍ତ୍ତମାନ କ୍ରେଜ୍ କମିଯିବ କି କମି ଯାଉଛି, ସେମିତି ମନରେ ଆସେ?
ମୋର କମିଯାଉ, କମିଯିବା ବଢ଼ିଯିବା ସେ ଉପରବାଲାର କଥା। ମୁଁ କେବେ କେଉଁଠିକି ଡରେନି। ଆଉ କମ୍ପିଟିସନ୍ ଯେଉଁଠି ବି ହେବ, ସେ କମ୍ପିଟିସନ୍ରେ ମୁଁ ଭାଗ ନେବିନି। ମୁଁ ନର୍ମାଲ ଲୋକ, ମୋତେ ଯେଉଁଠି ଯାହା କଳା ପରିବେଷଣ କରିବାର ଅଛି ମୁଁ କରିବି। ଆଉ ଯୁବପିଢ଼ିମାନଙ୍କୁ ମୁଁ ନୂଆ ନୂଆ କମେଡ଼ିଆନ୍ ଯିଏ ବି ଯାହା ବି ଆସିବ, ମୁଁ ତାଙ୍କୁ ସ୍ୱାଗତ ଜଣେଇବି। ସିଏ ଆସନ୍ତୁ, ମୋ ସାଙ୍ଗରେ କରନ୍ତୁ ଏବଂ ମୋତେ ଟପିକିରି ମୋତେ କ୍ରସ୍ କରି ଯାଆନ୍ତୁ। ମୋ ନାଁ ଯେଉଁଠି ଅଛି ସେଇଠି ଭଗବାନ ଯିଏ ନାଁ ଦେଇଛି ସିଏ କେବେ ଇଏ କରିବେନି। କିନ୍ତୁ ସଫଳତାଟା ବଡ଼ କଥା ନୁହଁ। ମୁଁ ସଫଳତାଟା ପାଇଛି, ମୁଁ ଆଜି ଅନୁମାନ କରିପାରୁନି ଯେ ମୁଁ ସଫଳତା ପାଇଛି ବୋଲି। ମୋତେ ଆଗକୁ ଆହୁରି ଦୌଡ଼ିବାର ଅଛି, ମରିବା ପର୍ଯ୍ୟନ୍ତ ଦୌଡ଼ିବାର ଅଛି। ଆଉ ସେ ସଂଘର୍ଷ, ସେ ଏନର୍ଜି ବା ସେଇ ଯେଉଁ ମୋର ଯେଉଁ ଭିତରେ ଯେଉଁ ଅଛି, ମାନେ କର୍ମ କରିବାର, ସେ ମୋ ଭିତରେ ସେଇଟା ଅଛି, ସେ କର୍ମଟା ଅଛି। ମୁଁ କର୍ମ କରି ଚାଲିବି। ମୁଁ କ'ଣ ପାଇଛି ସେଇଟାକୁ ମୁଁ କେବେ କରେନି। ପାଇଛି ସେଇଟା ଆପଣ ଜାଣିଥିବେ, ନାଲିଆମ୍ବ କେଉଁ ପାହାଚ ଚଢ଼ିଛି ସେଇଟା ଦର୍ଶକ ବନ୍ଧୁ, ମିଡ଼ିଆ ଭାଇମାନେ ଜାଣିଛନ୍ତି। ମୁଁ ସେଇଟା ଜାଣିନି। ମୁଁ ଜାଣିଛି ଯେ ମୁଁ ହେଉଛି ଜିରୋ, ମୋତେ ଆହୁରି ଆଗକୁ ଯିବାକୁ ପଡ଼ିବ।
ସତରେ ବି ନାଲି ଆମ୍ବ ଡାକିଲେ ରାଗ ଲାଗେନି?
ନା।
କେବେ ତ ଲାଗିଥିବ।
ନାଇଁ, ମୋ ସ୍ତ୍ରୀ ତ ଡାକି ଦେଉଛି, ମୁଁ ତାପରେ ରାଗି ପାରୁନି, ଆଉ କାହା ଉପରେ କ'ଣ ରାଗିବି? ତେଣୁ ସେଇଟା ଭଲ କ'ଣ ଖରାପ କଥା ଭଲ କଥା ମୁଁ ଜାଣିନି।
ୟୁଟ୍ୟୁବର ବୁଡ଼ିଗଲା।
ଜ୍ଞାନ ନା ଉଡ଼ିଗଲା ଆଉ। ବୁଡ଼ିଗଲା ସେଇଟା।
ୟୁଟ୍ୟୁବର ମାନଙ୍କ ଭିତରୁ ଭଲ ରାପୋ କାହା ସହିତ, ଗୁଲୁଆଙ୍କୁ ଛାଡ଼ିକି ତାପରେ କାହା ଟିମ୍ ସହିତ ଆପଣଙ୍କୁ ବେଶୀ ଭଲ?
ନାଇଁ, ମୁଁ କାହା ସହିତ, ଯିଏ ମିଲିୟନ ଧାରୀ ଯେଉଁମାନେ ଅଛନ୍ତି, ମୁଁ କାହା ସହିତ କିଛି କରିନି ତ କରିନି। ମୁଁ ଗୁଲୁ ବାବୁଙ୍କ ସହିତ ଅଛି। ଆଉ ଅଲଗା ମାନଙ୍କୁ ମୋର ସ୍ୱାଗତ, ସେମାନେ କରନ୍ତୁ।
ସେମାନେ କିଛି ଆଗକୁ ପ୍ରୋଜେକ୍ଟ ଅଛି?
ସେମାନେ ମୋତେ ଡାକନ୍ତି। ମୋତେ ଡାକନ୍ତି। ମୁଁ କହିଲି ନାଇଁ, ମୁଁ ନୂଆ ୟୁଟ୍ୟୁବର ମାନଙ୍କ ସହିତ ଅଭିନୟ କରିବି, ତା ସହିତ ଗୁଲୁ ବାବୁ, ଆଉ କାହା ସହିତ ମୁଁ କରିବି।
ସେ ନୂଆ ୟୁଟ୍ୟୁବର ଯେଉଁମାନେ ଅଛନ୍ତି,
ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ତାଙ୍କର ମାନେ ମନିଟାଇଜେସନ୍ ପାଇଁ ମୁଁ ସାହାଯ୍ୟ କରେ, କାରଣ ମୁଁ ବି ସାହାଯ୍ୟ ପାଇଛି ନା। ମୁଁ ତାଙ୍କୁ ସ୍ୱାଗତ ଯେ ଯେତିକି ପଇସା ଦେଉଛ ଯୋ, ମୁଁ ଅନେଇବି ନାହିଁ, ମୋ ପକେଟରେ ପୁରେଇ ଦିଅ, ସରିଗଲା। ମୋତେ ପଇସା କଥା କୁହନି, ମୁଁ ତମକୁ
ଏଇ ଯୋଉ ଆପଣଙ୍କର ଅର୍ଥ ନ ଦେଖିକି ସାହାଯ୍ୟ କରିବାର ମନୋଭାବ, ଆପଣଙ୍କୁ ଲାଗେନି କେତେବେଳେ ଆପଣଙ୍କୁ ଅସୁବିଧାରେ ପକାଏ ବୋଲି?
ନାଇଁ, କିଛି ନାହିଁ। ମୁଁ ସିଏ ଯିଏ ମୋତେ ଖରାପ ଭାବନ୍ତି, ମୋତେ ବହୁତ ଲୋକ କୁହନ୍ତି, ଏଇ ଯେଉଁ ମିଡ଼ିଆ ଭାଇମାନେ, ଏଇ ଯେଉଁ ଭାଇମାନେ ଯିଏ ଅଛନ୍ତି କଳାକାରମାନେ, ଭାଇ ତୁମେ କ'ଣ ଏତେ ପଇସା କମ୍ରେ ଯାଉଛ? ମୁଁ କହିଲି କ'ଣ କମ୍ରେ ଗଲି? କମ୍ ବେଶୀ ନାହିଁ ତ। ସିଏ ଯେତେବେଳେ ଦେବ ନା, ସିଏ ଦେଇଦେବ ଭୁବନେଶ୍ୱର ମୋର ହେଇଯିବ। ସିଏ ଯେତେବେଳେ ଦେବ ସାରା ପୃଥିବୀ ମୋର ହେଇଯିବ। ସିଏ ଯିଏ ଦେଉଛି ଦେଉଛି, ମୁଁ କାହିଁକି ଛିଡ଼େଇକିରି ଆଣିବି? ମୁଁ ଆଜି କହିବି ମୋତେ 30,000 ଦିଅ, ମୋତେ ଲକ୍ଷେ ଟଙ୍କା ଦିଅ, ମୁଁ କିଏ? ମୁଁ ସେଇଟାକୁ ଭଲ ଭାବେନି। ମୋର ବ୍ୟକ୍ତିଗତ ଚିନ୍ତାଧାରା, ଯିଏ ଖୁସିରେ ଦେବ।
ଲାଗୁନି ଏମିତି ଚିନ୍ତାଧାରା ଆପଣଙ୍କର, ଏଇ ବ୍ୟକ୍ତିଗତ ଚିନ୍ତାଧାରା ଆଉ ଲୋକଙ୍କର କଲ୍ୟାଣ କରିବାର ଯେଉଁ ମନୋଭାବ ରହିଛି, ସେଥିପାଇଁ ଆପଣ ପଛୁଆ ରହିଯିବେ?
ପଛୁଆ ରହିଯାଏ, ପଛୁଆ ରହିଯାଏ ମୋର।
ଭାଉଜ ରାଗନ୍ତିନି ଖାସ କରିକି ବହୁତ କ୍ଷେତ୍ରରେ?
ନାଇଁ, ସିଏ ବେଳେ ବେଳେ କୁହନ୍ତି, ତମେ ଯାଇଥିଲ ଗୋଟେ ପ୍ରୋଗ୍ରାମରେ, କ'ଣ ଖାଲିରେ ପଳେଇ ଆଇଲ? ମୋତେ ପାଟି କରନ୍ତି। ମୁଁ କହିଲି ନାଇଁ ଦେଖ, ତମେ ଆଜି ଜାଣିପାରୁନ, ଆଜି ମୁଁ ସିନା ତମର ସ୍ୱାମୀ, କିନ୍ତୁ ସାରା ଓଡ଼ିଶାବାସୀଙ୍କର ପୁଅ ହେଲି ମୁଁ। ମୁଁ ତମକୁ ଯେମିତି ଦେଖିବି ସେମିତି ଓଡ଼ିଶାବାସୀଙ୍କର ଦେଖିବି। ଯେତେବେଳେ ସେ ଗୋଟେ ଅନୁଷ୍ଠାନ କରୁଛନ୍ତି, ନାଲିଆମ ଭାଇ ଆସିବ, ସେଇମାନେ ମୋତେ ଉଠେଇଛନ୍ତି, ମିଡ଼ିଆ ଭାଇ ସେଇମାନେ। ମୁଁ ତାଙ୍କର ଯଦି ଚାଲିଗଲି, ଯଦି ତାଙ୍କ ପାଖରେ ସେତିକି ଅର୍ଥରାଶି ନାହିଁ ଦେବାକୁ, ଯେଉଁ ଅଳ୍ପଟା ଦେଲେ ସେଇଟାରେ ଆମେ ତ ଚଳିଯିବା ନା। ମୁଁ ତ କୋଠା ବାଡ଼ି ଘର ଦ୍ୱାର ଆଉ ବ୍ୟାଙ୍କ ବାଲାନ୍ସ ଗାଡ଼ି ଘୋଡ଼ା କରିବାର ମୋର ଉଦ୍ଦେଶ୍ୟ ନାହିଁ। ଖାଲି ଚଳିବା ପାଇଁ, ଘର ଦ୍ୱାର ଚଳିବା ପାଇଁ ଗୋଟେ ଆଜି ଗୋଟେ ଗାଡ଼ିଟେ କରିଛି, କାଲି ଗୋଟେ ଫୋର୍ ହ୍ୱିଲର୍ କରିବି। ଫୋର୍ ହ୍ୱିଲର୍ ଏବେ ଆଜି ଜମାନାରେ କିଛି ନୁହଁ, ବଡ଼ କଥା ନୁହଁ। ତେଣୁ ସେଇ ଯେଉଁ ଅର୍ଥରାଶି ତାଙ୍କ ଖୁସିରେ ମୋତେ ଦେଲେ, ସେଇଟା ମୋତେ ଠିକ୍ ଲାଗିବ। ଆଉ ମୁଁ ସମ୍ପୂର୍ଣ୍ଣ ଭଗବାନଙ୍କ ଉପରେ ଦ୍ରୌପଦୀ ଭଳିଆ ହାତ ଟେକି ଦେଇଛି। ସିଏ ଯାହା କରିବେ, ସିଏ ଭଲରେ ରଖିଛନ୍ତି।
ଏଇ କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା, ଆପଣ ଆପଣଙ୍କ ଭଉଣୀଙ୍କ ପାଇଁ ମିଡ଼ିଆ ସାମ୍ନାରେ ସାହାଯ୍ୟ ଭିକ୍ଷା କରୁଥିଲେ, ବଡ଼ ବଡ଼ ଗଣମାଧ୍ୟମରେ ବି ଖବର ପ୍ରଚାର ପ୍ରସାର ହୋଇଥିଲା। ଘଟଣା କ'ଣ ଥିଲା?
ସିଏ ଆକ୍ଚୁଆଲି ଦେଖନ୍ତୁ, ସିଏ ହେଉଛନ୍ତି ଯେତେବେଳେ ଭାଇ ବୋଲି ଆସିକି ମୋତେ କୁଣ୍ଢେଇ ପକେଇଲେ, ଭାଇ ମୋର ସାହାଯ୍ୟ ଦରକାର। ମୁଁ ଚିନ୍ତା କଲି ଯେ ଆଜି ତ ନିଜ ପାଇଁ ଯେତେ ଅସୁବିଧା ପଡ଼ିଛି, ମୁଁ କେଉଁଠି କାହାକୁ ମାନେ କହିନି, କାରଣ ମୋର ଭିତରେ ସେତିକି ଅଛି, ମୁଁ ଚଳିପାରିବି ଆଉ ଇଏ କରିବି। ଯେତେବେଳେ ମୋର ଗୋଟେ ଭଉଣୀ ଆସିଲା, ସେ ଓଡ଼ିଶାବାସୀଙ୍କର ବି ଭଉଣୀ। ମୁଁ ଯଦି ଆଜି ମୋ ନିଜ ଭଉଣୀ କହିକିରି ଯଦି ଓଡ଼ିଶାବାସୀକି କିଛି ସାହାଯ୍ୟ ମାଗିଲି, କିଛି ଖରାପ ନାହିଁ। ମୁଁ ସମସ୍ତଙ୍କ ପାଇଁ ଠିଆ ହେବି, ମୋ ଦ୍ୱାରା ଯେତିକି ସାହାଯ୍ୟ।
ସେତେବେଳେ ସେ ନ୍ୟୁଜ୍ ଏତେ ଭାଇରାଲ ହେଲା, ଘର ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହିଲା?
ନିଶ୍ଚିନ୍ତ ହିସାବରେ ସମସ୍ତେ ସାହାଯ୍ୟ କରିଛନ୍ତି ଆଉ ସମସ୍ତ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଧନ୍ୟବାଦ।
ଘର ଲୋକ କ'ଣ କହିଲେ ଯେ
ଘର ଲୋକ କହିଲେ, ଆରେ ତମେ କ'ଣ କହିଛ, ନିଜ ଭଉଣୀର କ'ଣ ଏମିତି ସାହାଯ୍ୟ କ'ଣ? ମୁଁ କହିଲି ହଁ, ସେ ମୋ ନିଜ ଭଉଣୀ ନୁହଁ ଆଉ କ'ଣ? ମୋର ଯେଉଁ ଦୁଇଟା ଭଉଣୀ ଅଛନ୍ତି, ସିଏ ଭଉଣୀ, ଆଉ ଓଡ଼ିଶାବାସୀ ଯେଉଁମାନେ, ସେମାନେ କ'ଣ ମୋ ନିଜ ଭଉଣୀ ନୁହଁ ନା ଇଏ ନୁହଁ? ଭାଇମାନେ ଯେଉଁମାନେ ଅସୁବିଧାରେ ପଡ଼ିବେ, ମୁଁ ମିଡ଼ିଆ ସାମ୍ନାରେ ଆସି ତାଙ୍କର ଦୁଃଖ କଥା ମୋ ମାଧ୍ୟମରେ ମୁଁ ଜଣେଇବି। ଆଜି ଓଡ଼ିଶାବାସୀ ଚାହିଁଲେ ସମସ୍ତଙ୍କୁ ଇଏ କରିପାରିବେ। ମେଡ଼ିକାଲରେ ବହୁତ ପ୍ରକାର ଯେଉଁ ଯନ୍ତ୍ରଣାରେ ଯେଉଁ ଛଟପଟ ହେଉଛନ୍ତି, ମୁଁ ସିନା ସାହାଯ୍ୟ ଅଳ୍ପ ଯାହା ଯେତିକି କରିପାରୁଛି, କିନ୍ତୁ କେତେ କରିବି? ତେଣୁ ଓଡ଼ିଶାବାସୀ ଚାହିଁଲେ 4.5 କୋଟି ଟଙ୍କାଏ ଟଙ୍କାଏ ଦେଲେ ବା ସମସ୍ତଙ୍କର ଦୁଃଖ ଫେରିଯିବ। ସେଇ ଚିନ୍ତାଧାରାଟା ମନ ଭିତରେ ଆସିବା ଦରକାର। ଆଜି ଅଭିନୟ କରୁଛି, ଖାଲି କ'ଣ ମୋ ପିଲା ଛୁଆ, ମୋ ସ୍ତ୍ରୀ, ପିଲା ଛୁଆ, ମୋ ପରିବାର, ଆଉ କେହି ଓଡ଼ିଶାବାସୀଙ୍କର କାହାର ଇଏ ନାହିଁ? ମୋର ଯାହା ଆଣିବି ତା ଦେହରୁ 10% ଯେଉଁଠି 1000, 500, 2000 ଯାହା ହେବ, ମୁଁ ସକ୍ଷମ, ମୁଁ ସାହାଯ୍ୟ କରିବି। ଏଇଟା ମୋର ଜୀବନ ସାରା ରହିଲା।
ଜ୍ଞାନ ଭାଇ, ଆପଣ ମାନନ୍ତି ଯେ ଆପଣଙ୍କ ଫେସ୍ ଆଉ ଆପଣଙ୍କ ବଡି ଲାଙ୍ଗୁଏଜ ଯେମିତି, ଆପଣ କମେଡ଼ି ପାଇଁ ଫିଟ୍, ଆପଣ ଏଇଟା ମାନନ୍ତି?
ମୁଁ ଯେତେବେଳେ ଆସିଲି, ମୋତେ ପପୁ ଭାଇ କହିଲେ ଯେ ତମର ଖାଲି ଦାନ୍ତଟା ଦେଖାଯାଉଛି। ଆଉ ମୁଁ ସେତେବେଳେ ଆହୁରି ପତଳା ଥିଲି, ହେ କାଳିଆ ମାଳିଆ ହେଇକି ପୁରା ଆହୁରି, ମାନେ ମୋର ଗୋଟେ ଯେମିତି ଗୋଟେ କିମ୍ଭୂତ କିମ୍ବାକାର। ତାପରେ ସତରେ ମୋର ଯେଉଁଠି ବି ବାହାର ଲାଗିଲା, ସେ କହିଲେ ଏଇଟା କ'ଣ ଗୋଟେ ଆମେ ଇଏ କରିବୁ, ମାନେ ଏଇ ଯେ ଟାଇପ୍ର। ମୁଁ ସେଠୁ ରିଅଲାଇଜ୍ କଲି, ନାଇଁ, ମୋର ଗୋଟେ ସେଇ ଯେଉଁ ଅଡ଼୍ ଫିଗରଟା ଲୋକଙ୍କୁ ଧରିବ। ଆଉ ଲୋକ ହିଁ ସେଇ ଦାନ୍ତ ପାଇଁ ମୋତେ ଧଇଲେ, କହିଲେ ହଁ, ସେ ଗୋଟେ କାଳିଆ ମାଳିଆ ହେଇକି ଦାନ୍ତରା, ରାଜୀବ ପୁରା ଧେଡ଼ା, ଗୁଡୁ ପୁରା ମୋଟା, କାଳିଆବୁଙ୍କର ପୁରା ସେ ଯେଉଁ ଶାହରୁଖ ଖାଁ ଭଳିଆ ଯେଉଁ ଚୁଟି, ଏଇ ଅଡ଼୍ ଫିଗରକୁ ନେଇକିରି ପପୁ ଭାଇ ଯେଉଁ ଫାଲତୁ କଥାରେ ଚିହ୍ନା କରେଇଦେଲେ, ସେଇଠୁ ସୁପର ଡୁପର ହିଟ୍ ହେଇଗଲା। ଆଉ ସେମିତିଆ ଯୋଡ଼ି ଆଉ କେଉଁଠି ଅଛି କି? ଦେଖୁନାହାନ୍ତି, ଫାଲତୁ କଥାରେ ସମସ୍ତେ ଭିନ୍ନ ଭିନ୍ନ। ମୋର ଖାଲି ଦାନ୍ତ, ରାଜୀବର ପୁରା ଖାଲି ବଡି, ଖାଲି ସ୍କେଲିଟନ୍, ଏମିତିଆ ସବୁ ରହିଲା। ଯାହା ବି ହଉ, ଓଡ଼ିଶାବାସୀଙ୍କ ଇଏରେ ଅଣ କଳାକାର କଳାକାର ହେବା ଆଉ ପରିବାରକୁ ଚଳେଇବା, ପପୁ ଭାଇକି ଧନ୍ୟବାଦ।
କିନ୍ତୁ ବହୁତ କମେଡ଼ିଆନ ମାନେ ବି ବର୍ତ୍ତମାନ ସମୟରେ ଚଳଚ୍ଚିତ୍ରରେ ଭିଲିଆନ ରୋଲ୍ ବି କରୁଛନ୍ତି। ତ ଆପଣ ଖାଲି
ହବ ହବ। ମୋତେ ଥରେ ଯଦି କୌଣସି ପ୍ରଯୋଜକ ସାର୍ ଆଉ ଡାଇରେକ୍ସନ୍ ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯଦି ଖଳ ଚରିତ୍ର ଦେବେ, ଭିଲିଆନ, ମେନ୍ ଭିଲିଆନ ଦେବେ, ମୁଁ କରିକି ରଖିବି ଏବଂ ଦର୍ଶକଙ୍କ ହୃଦୟରେ ବି ରହିପାରିବି। ମୋ ସେ ଭିତରେ ଦକ୍ଷତା ଅଛି।
କିଛି ଗୋଟେ ସିଚୁଏସନ୍ ଭାବିକି ଟିକେ ଗୋଟେ ଭିଲିଆନ ରୋଲରେ ଗୋଟିଏ ଛୋଟ ଡାୟଲଗ୍ କହିପାରିବେ? କାରଣ ହସିବାର ହସେଇବାର ଜ୍ଞାନରଞ୍ଜନ ବାରିକକୁ ତ ସମସ୍ତେ
ସେଇଟା ମୁଁ କେବେ ତ ପ୍ରୟାସ କରିନି, କିନ୍ତୁ ଯେତେବେଳେ ଚରିତ୍ର ଆସେ ମୁଁ କରିଦିଏ। କିନ୍ତୁ ଛୋଟିଆ ଗୋଟେ କହିଦେଉଛି, ସେଇଟା ଗୋଟେ ଲୋକ ସେଇଟାକୁ ବି କମେଡ଼ିରେ ନେଇଯିବେ।
ନାଇଁ, ଆପଣ ପୁରା ସିରିୟସ୍ ହେଇକି କୁହନ୍ତୁ। କମେଡି ରୂପରେ ତ ସମସ୍ତେ ଦେଖିବେ ସିଚୁଏସନ୍।
ହ୍ୟାଲୋ, ହଁ, ମୁଁ କହୁଛି, ଦେଖନ୍ତୁ। ହ୍ୟାଲୋ, ହେ, ତୁ ନିଜକୁ ନିଜ ଭାରି ଗର୍ବ କରୁଛୁ ନା? ଇଆଡ଼େ ଟିକେ ଚାହାଁ। କଥାରେ ଅଛି, ଆକାଶେ ଚନ୍ଦ୍ରମା, ଜଳରେ କଇଁ, ଅଧା ଦୂରୁ ତତେ ଦେଲି ମୁଁ ଛୁଇଁ। ଆଲୋ, ସବୁ ତ ରେଡ଼ି ହେଲା, ସେ ମଥାର ସିନ୍ଦୁର କିଏ ନେଲା?
ଏଇଟା ଏ ସାଇଡ୍ଟା ବୋଧେ ବହୁତ କମ୍ ଲୋକ ଜାଣିଥିବେ ନାଲି ଆମ୍ବଙ୍କର।
ଏଇଟା ଏମିତିଆ ଗୋଟେ
ଆପଣ ତାହେଲେ ଚାହାନ୍ତି, ଆପଣଙ୍କର ଇଚ୍ଛା ଅଛି ଆପଣ?
ଇଚ୍ଛା ଅଛି, ଦେଖିବା ଗୋଟେ ନେଗେଟିଭ୍ ରୋଲ୍ କରିବା, କିନ୍ତୁ ଲୋକ ଗ୍ରହଣ କରିବେ କି ନାହିଁ ମୁଁ ଜାଣିନି। କିନ୍ତୁ ସମସ୍ତେ ଦେଖୁଛନ୍ତି ଯେ ଇଏ କେତେ ଦୂର ଲୋକଙ୍କୁ ହସଉଛନ୍ତି। ହସେଇବାଟା ତ ଗୋଟେ ଚିରାଚରିତ ଚାଲିଛି, କିନ୍ତୁ ମୁଁ ଜାଣିପାରୁନି ମୋ କଥାରେ କ'ଣ ଅଛି, କିନ୍ତୁ ଲୋକମାନେ ହସୁଛନ୍ତି, ସମସ୍ତେ ଖୁସି ଅନୁଭବ କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କ୍ୟାରେକ୍ଟର ଦେଉଛି ଯେ ଆପଣଙ୍କର ଆପଣ ବାପା ଅଛନ୍ତି, ଆପଣଙ୍କ ଝିଅ ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଗୋଟେ ପୁଅକୁ ବାହା ହେବା ପାଇଁ ଚାହୁଁଛି, କିନ୍ତୁ ଆପଣଙ୍କର ଜଣେ ଝିଅ ଅଛି ଯିଏକି ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଗୋଟେ ପୁଅକୁ ବାହା ହେବା ପାଇଁ ଚାହୁଁଛି। ସେ ପୁଅଟା ଗରିବ ପରିବାରର, ଆପଣ ଚାହୁଁନାହାନ୍ତି ବାହାଘର କରିବା ପାଇଁ। ଯେମିତି ପୂର୍ବ ସମୟରେ ଥାଏ ଯେ ଧନୀ ଘରର ଝିଅ ଗରିବ ପରିବାର, ଆପଣ ସେଠି ସେ ପୁଅକୁ ଧମକଉଛନ୍ତି ଆପଣଙ୍କ ଝିଅର ପିଛା ଛାଡ଼ିବା ପାଇଁ, କେମିତି କ'ଣ କହିବେ?
ଗୋଟେ କ୍ୟାରେକ୍ଟର।
ପୁଅକୁ ଧମକଉଛନ୍ତି ଯେ ମୋ ଝିଅ ପିଛା ଛାଡ଼ିଦେ, ନହେଲେ ତୁ ଆଉ ତୋ ପରିବାର ପାଖକୁ ଫେରି ପାରିବୁନି, କାଲିର ସୂରୁଜ ଦେଖିପାରିବୁନି, ଏଇ ଟାଇପ୍ର ଯେଉଁ ଗୋଟେ ଥାଏନି ଧନୀ ବାପ।
ଦେଖ ମା, ତତେ ତ ମୁଁ ବହୁତ କଥା ବୁଝେଇଲି, ତୁ ବୁଝିଲୁନି, କିନ୍ତୁ ଆଜି ନହେଲେ କାଲି ତୁ ପସ୍ତେଇବୁ ଯେ ତୋ ବାପା କ'ଣ କହୁଥିଲା। ଆଜି ତ କେହି ବୁଝନ୍ତିନି। ଏ ଟୋକା ଶୁଣ, ମୋ ଝିଅକୁ ଏତେ ବୁଝେଇଲା ପରେ ମୋ ଝିଅ ବୁଝୁନି, ଛାଡ଼, କିନ୍ତୁ ତତେ ମୁଁ ୱାର୍ଣ୍ଣିଂ ଦେଇଦେଉଛି, ଯଦି ମୋ ଝିଅକୁ ତ ନିଜର କରିସାରିଛୁ, ମୋ ଝିଅ ସେଇ ଜିଦିରେ ତାର ବାପାକୁ ଭୁଲି ସେ ତତେ ନିଜର କରୁଛି। କିନ୍ତୁ ହାରାମଜାଦା, ମନେ ରଖ, ଯଦି ମୋ ଝିଅର କିଛି ହେଲା, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି କହିଦେଉଛି। ଆଉ ଦେଖ, ଏରିଆରେ ମୋର ଦବଦବା ଅଛି, କିନ୍ତୁ ଏତିକି ମୁଁ ଆଜି ତୋରି ପାଖରେ ହାର ମାନୁଛି ଯେ ଏତେ ସବୁ କରିସାରିଲା ପରେ ମୋ ଝିଅ ମୋତେ ଚିହ୍ନି ପାରୁନି, ସେ ତତେ ନିଜର କରୁଛି, ଏଇଟା ମୋତେ ଦୁଃଖ ଲାଗୁଛି। କିନ୍ତୁ ଯଦି ଆ ପରେ ଯଦି ମୋ ଝିଅର କିଛି କ୍ଷତି ହୁଏ କ'ଣ ହୁଏ, ମୁଁ ସେଇଠି ମୁଁ ନିଜକୁ ଭୁଲିଯିବି ମୁଁ କିଏ।
ଆପଣଙ୍କ ଆଖିରେ ଯେଉଁ ରାଗ, ଜଳ ଜଳ ଆଖି ଦେଖି ସତରେ ମୋତେ ଭୟ ଲାଗୁଛି। ଆଚ୍ଛା ଭାଇ, ଏବେ ଭାଷା ବିନା କ'ଣ କମେଡ଼ି ହେଇପାରିବନି? ଶାଳୀନତା ବିନା ହିଁ କମେଡ଼ି ହେଇପାରିବ?
ମୁଁ ସେଇ କଥା, ଆପଣ ଯେଉଁଟା କହିଲେ, ମୁଁ ସେଇ କଥାଟାକୁ ଆସିଥାନ୍ତି। ଆରାଧନା ମ୍ୟାଡ଼ାମ୍, ଦେଖନ୍ତୁ ଗୋଟେ କଥା, ମୁଁ ଜଣେ କଳାକାର, ମୋ ସ୍ତ୍ରୀ ବି ସେ କଥାକୁ ବିରୋଧ କରେ। କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ତାଙ୍କୁ ଜମା ଦେଖିବାକୁ ଭଲ ପାଏନି। ଆଉ ମୋ ମୁଁ ସେଇଥିରୁ ଆସିଛି, ମୁଁ ସେଇ ୟୁଟ୍ୟୁବରେ ଅଛି, ଚଳୁଛି ସେଇଥିରୁ।
ସେଇ ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଛି କେବେ ଅଫର?
କିନ୍ତୁ ସେଇ ଯେଉଁ ଦୁଇ ଅର୍ଥବୋଧକ ଭାଷା,
ସେ ଦୁଇ ଅର୍ଥ ବୋଧକ ଭାଷା ୟୁଜ୍ କରୁଥିବା ଚ୍ୟାନେଲ ଗୁଡ଼ିକରୁ ଆପଣଙ୍କ ଅଫର ଆସିଛି?
ଆସିଛି, ଆସିଛି। ମୁଁ ତାଙ୍କୁ ବିରୋଧ କରେ ଏବଂ ତାଙ୍କୁ ରିକ୍ୱେଷ୍ଟ କରି କୁହେ, ମୁଁ ତୁମର ନୂଆ ଚ୍ୟାନେଲ୍, ଆଡ଼ୁ ସାଡ଼ୁ ଭାଷା କହୁଛ, ସେଇଟା କ'ଣ ନିଜକୁ ଭଲ ଲାଗୁଛି?
ଲୋକ ବେଶୀ ଦେଖୁଛନ୍ତି, ଭାଇରାଲ
ସେଇଟା ବେଶୀ ଦେଖୁଛନ୍ତି କାହିଁକି କେଜାଣି ଦର୍ଶକ। ଆଉ କହିବିନି, ଷ୍ଟେଜ୍ ପ୍ରୋଗ୍ରାମ୍ ହଉ, ଯେଉଁ ପ୍ରୋଗ୍ରାମ୍, ଆଗରୁ ଏଇ 2-3 ବର୍ଷ ହେଲା ଷ୍ଟେଜ୍ ପ୍ରୋଗ୍ରାମ୍ ମୋ ପାଖରେ ପାଖାପାଖି କମିଯାଇଛି, ଚାଲିଛି, କମିଯାଇଛି। କାହିଁକି ଦେଖନ୍ତୁ, ଯେଉଁ କମିଟି ଭାଇମାନେ ଅଛନ୍ତି, ସେମାନେ ଯାହା ତାଙ୍କର ଇଚ୍ଛା, ତମେ କାହିଁକି ଡାକୁଛ ତାଙ୍କୁ? ପୁଣି ସେ ଚେୟାର ଫୋପଡ଼ା ହେଉଛି, ସେ ଅମକ ହେଉଛି, ଆଡ଼ୁ କାହିଁକି ଏତେ ତକଲିଫ ଭିତରୁ କାହିଁକି ଯାଉଛ? ସେଇ ଜାଗାରେ ଭଜନ ପ୍ରୋଗ୍ରାମ କରୁନ କି କ'ଣ କରୁନ? ନିଜେ ତ ଅସୁବିଧାରେ ପଡ଼ୁଛ ପଡ଼ୁଛ, ସରାଉଣ୍ଡିଂଟାକୁ ଅସୁବିଧାରେ ପକାଇ ଦେଉଛ। ନିଜେ ୟୁଟ୍ୟୁବ୍ କରିକି ଦୁଇ ଅର୍ଥବୋଧ କହୁଛ, ପୁଣି କମେଣ୍ଟ ପାସ୍ ଖାଉଛ। ମୁଁ ସେଇ କଥାଟାକୁ କୁହେ ଯେ କଳାକାରଙ୍କୁ ବଦନାମ କରିବା ପାଇଁ କିଛି ୟୁଟ୍ୟୁବର ଅଛନ୍ତି, କିଛି ପ୍ରଡ୍ୟୁସର ଅଛନ୍ତି, କିଛି ଡାଇରେକ୍ଟର ଅଛନ୍ତି ଯେ ନାଲିଆବାବୁକୁ ଏଇ ଭାଷା କହିବା, ତାକୁ ତ ପଇସା ଦରକାର ନା, ଯାଇ 2-3 ହଜାର ଦେଇଦେଲେ ତାକୁ କହିବା ଏଇ ୱାର୍ଡ଼ଟା କୁହ। ଏଇଟା ଆକ୍ଚୁଆଲି ପ୍ରକୃତ କଥା ନୁହଁ। ମୋତେ ଯେତେ ତୁମେ ଅସୁବିଧାରେ ପକାଇବାକୁ ଚାହିଁବ, ଭଗବାନ ଅଛନ୍ତି, ମୋତେ ରକ୍ଷା କରିଦେବେ। ମୁଁ କ୍ଷମା ସବୁବେଳେ ସେଇଥିପାଇଁ ମିଡ଼ିଆ ଭାଇମାନଙ୍କୁ, ଗଣମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହେଁ, ମୋ ଦ୍ୱାରା କମେଡ଼ିରେ ଯଦି ଅଶ୍ଳୀଳ କଥା ଆସେ ବା ଦୁଇ ଅର୍ଥବୋଧକ କଥା ଆସେ, ମୁଁ କ୍ଷମା ଚାହିଁବି, କାରଣ ସମସ୍ତେ ମୋର ମା ଭଉଣୀ।
ଆପଣ ବି କେବେ ନା କେବେ କାମରେ ପଡ଼ିକି କହି
ପଡ଼ିଯାଇଛି, ମୁଁ କହିଦେଇଛି, ମୁଁ ସେଇଥିପାଇଁ ତ କ୍ଷମା ଚାହୁଁଛି। କୌଣସି ପ୍ରକାର ସେଇଟା ମୋର ଧୃଷ୍ଟତା କରିବାଟା ଠିକ୍ ନୁହେଁ। କିନ୍ତୁ ଯଦି ସେ ଜାଗାରେ ମୁଁ ଛାଡ଼ି ଦେଉଛି ବା ପଳେଇ ଆସୁଛି, ଆପଣ କହିବେ କାହିଁ ସେ କଥା କହୁଛନ୍ତି, ପଳେଇ ଆସୁନାହାନ୍ତି, ପଇସାଟା କ'ଣ ବଡ଼ କଥା? ନାହିଁ, ମୁଁ ସେଇ ଜାଗାରେ ମାନେ ଠିକ୍ 2ଟା 3ଟା ପର୍ଯ୍ୟନ୍ତ କରିଦେଇଥିବି, ତାପରେ ଦେଖିବାକୁ ସେ ଭାଷାଟା ପଳେଇ ଯାଉଛି। ମୁଁ ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ସେ କଥା ମୁଁ କହିବିନି, କିନ୍ତୁ ସେଇଟାକୁ ମୁଁ ବୁଲେଇକିରି କହିଦେଉଛି। କିନ୍ତୁ ସେଇଟା ପାଇଁ ମୁଁ କ୍ଷମା ଚାହିଁବି ଯଦି ମୋ ଦ୍ୱାରା। କିନ୍ତୁ ସମସ୍ତ ୟୁଟ୍ୟୁବରମାନଙ୍କୁ ମୁଁ କହୁଛି, ତାଙ୍କ ତମ ଗୋଡ଼ ତଳେ ବି ପଡ଼ୁଛି, କୌଣସି ଦୁଇ ଅର୍ଥବୋଧକ କଥା ଜମା କୁହ ନାହିଁ, ଆଉ କାହାକୁ ବାଧିଲା ଭଳିଆ କୁହନ୍ତୁନି, କହିବ ନାହିଁ। କାରଣ ଆମେ ଚଳିବା, ଓଡ଼ିଶାବାସୀ ମା ଭଉଣୀମାନେ ସମସ୍ତେ ହେଉଛନ୍ତି ଆମ ନିଜର, ସେମାନଙ୍କୁ ସମ୍ମାନ ଜଣାଇଲେ ଆମେ ଓଡ଼ିଶାରେ କଳାକାର, ସୁନାମଧନ୍ୟ କଳାକାର ହେଇକି ରହିବା। ଆଉ ଯେ ଆଡ଼ୁ ସାଡ଼ୁଆ ଭାଷା କହିକି ଷ୍ଟେଜ୍ ଉପରେ ଭାବୁଛ ଦକ୍ଷତା ଅର୍ଜନ କରିପାରିବ, ସେଇଟାକୁ କଳାକାର କୁହାଯାଏନି। ଯେଉଁ ସାଇରି ମାର, ଯେଉଁ କଥା କୁହ, ସେଇଟା ଯେମିତି ମା ଭଉଣୀଙ୍କ ହୃଦୟରେ ରହୁ, ସେଇ ହସ ରହୁ। କିନ୍ତୁ ଆଡ଼ୁ ସାଡ଼ୁଆ ୱାର୍ଡ଼, ସେ ସାବୁନ ଖସିଗଲା, ସେ ଅମକ ଖସିଗଲା, ଆଡ଼ୁ ସାଡ଼ୁ ୱାର୍ଡ଼ କହିବେ ନାହିଁ। ମୁଁ ବି ସେଇ କଥାଟାକୁ ଦୂରରେ ରହୁଛି। ମୁଁ ଯେତେ ଯାନିଯାତ୍ରା ଯାଉଛି, ମୋତେ ବାଧ୍ୟ କରନ୍ତି, ମୁଁ ସେଥିରୁ ନିବୃତ୍ତ ରୁହେ, ମୁଁ ସେ କଥା କହିବିନି। କିନ୍ତୁ ଆପଣ ଯେଉଁ କଥା କହିଲେ, ଏଇଟା ସତ କଥା। ଆଉ ଯେଉଁ ୟୁଟ୍ୟୁବର, ଡାଇରେକ୍ଟର, ପ୍ରଡ୍ୟୁସର ସାର୍ ଅଛନ୍ତି, ଆଉ ଗଣମାଧ୍ୟମ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ କହୁଛି, ସମସ୍ତେ କମେଣ୍ଟ ଲେଖନ୍ତୁ, ସେଇ କମେଣ୍ଟରେ ଲେଖନ୍ତୁ, ଯିଏ ଲେଖକ ଲେଖୁଛି, ଯିଏ ଡାଇରେକ୍ସନ୍ ଦେଉଛି, ତାକୁ କରନ୍ତୁ। ସବୁବେଳେ ଆମକୁ କହିଦେଲେ କ'ଣ ହେବ? ଆମେ କହିଦେଉଛୁ।
ଆପଣ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକ ତଳେ ଆସୁଥିବା କମେଣ୍ଟ ଗୁଡ଼ିକୁ ଆପଣ ପଢ଼ନ୍ତି?
ଯାଛାତାଗିରି ଲେଖୁଛନ୍ତି ପୁରା।
କଷ୍ଟ ଲାଗେ ବେଳେବେଳେ?
ବହୁତ କଷ୍ଟ ଲାଗେ।
ମୋରାଲି ଡାଉନ୍।
କଷ୍ଟ ମୋତେ ଲାଗିବନି, ସେମାନେ ମୋତେ ସୁଧାରିବା ପାଇଁ କହୁଛନ୍ତି। କିନ୍ତୁ ସେଇ ଯେଉଁ ସୁଧାରିବା ପାଇଁ କହୁଛନ୍ତି, ମୁଁ ଠିକ୍ରେ ଅଛି। କିନ୍ତୁ ମୋତେ ଯେଉଁ ମୁଁ ଯେଉଁ ଅକଳିଆ ପରିସ୍ଥିତିରେ ପଡ଼ିଛି, ସେଇ ଅକଳିଆ ପରିସ୍ଥିତିରେ ରାଇଟର ଡାଇରେକ୍ଟରରୁ ଲେଖନ୍ତୁ ସେଇ କମେଣ୍ଟଟାକୁ, ଖାଲି ନାଲିଆ ମୁଁ କହିଦେଲେ କ'ଣ ହବ?
ଦର୍ଶକମାନେ ତ ଦେଖୁଛନ୍ତି କ୍ୟାରେକ୍ଟରକୁ ନା, ସେଇ ଯୋଉ ତା ପଛରେ ଡାଇରେକ୍ଟର
ସେଇ କ୍ୟାରେକ୍ଟର ଦେଖିଲେ, ସେଇ ପର୍ଦ୍ଦା ପଛରେ ଯିଏ ଉସ୍କେଇକିରି କରୁଛି, ତାକୁ ତ ଧରୁନ।
ତାକୁ ଯଦି ଧରିବେ ତାହେଲେ ଲୋକ କାହିଁକି, ତାହେଲେ ତ ଲୋକ ତ ସ୍କ୍ରିନ୍ ଦେଖନ୍ତେନି ନା।
ନାଇଁ ନାଇଁ ନାଇଁ, କଥାଟା ବୁଝନ୍ତୁ।
ଲୋକ ଏତେ ବୁଝୁଛନ୍ତି ଥୋଡ଼ି, ତା ପଛରେ ଆହୁରି ଅଲଗା ଲୋକ
ନାଇଁ। ଆଜି ମୁଁ ଆସିକିରି କହିଦେଲି, କିନ୍ତୁ ଯିଏ ପଛରେ ରହିକିରି ଯିଏ ଲେଖିଦେଇଛି, ଯିଏ ଡାଇରେକ୍ସନ୍ ଦେଇଛି, ତାକୁ କୁହନ୍ତୁ ଯେ ନାଇଁ, ଏଇ କଥାଟି କରନ୍ତୁନି। ସିଏ ବି ପଛଉନାହାନ୍ତି, ପକେଇ ଦେଇ ଦେଉଛୁ। ତା ଭିତରେ ଆମେ ଅସୁବିଧା ପଡ଼ୁଛୁ। ମୁଁ ବି ବହୁତ ଲୋକଙ୍କୁ ମନା କରିଦେଲିଣି, ଆପଣମାନେ କୁହନ୍ତୁ ନାହିଁ ଯେ ମୋର ଦୋଷ ଅଛି ବୋଲି। ମୋର ଦୋଷ ଅଛି, ମୁଁ ବି କ୍ଷମା ଚାହୁଁଛି ଆଉ ସେଥିରୁ ନିବୃତ୍ତ ମୁଁ ରହିବି, ଏଇଟା ମୁଁ କଥା ଦେଉଛି। ସେସବୁ ଅଭିନୟ ମୁଁ କରିବିନି। ବହୁତ ପ୍ରକାର ରହୁଛି, ୟୁଟ୍ୟୁବ୍ ମାନେ ପୁରା ଆଡ଼ୁ ସାଡ଼ୁ ୱାର୍ଡ଼ ଗୁଡ଼ା କହୁଛନ୍ତି, ମୋତେ ଭାରି ଖରାପ ଲାଗୁଛି। ଆଉ ମୋ ସ୍ତ୍ରୀ ଭାରି ବିଗୁଡ଼ୁଛି ଏସବୁ କଥାକୁ। କାହା କଥା ମୁଁ କହିପାରିବିନି।
ଏକରେ ତ ସେ ଚାହୁଁନଥିଲେ ଆପଣ ଏ ଲାଇନକୁ ଆସନ୍ତୁ, ତାପରେ ଏସବୁ
ଆସି ତ ଟୋଟାଲ ନାହିଁ। ସେ ବା ଚେଙ୍ଗରାଶି ବେଙ୍ଗରାଶି ମୋର। ଏବେ ଯାଇ ଟିକେ ଆକ୍ସେପ୍ଟ କଲେଣି। ଆଉ ଭାଇମାନେ ଯେଉଁଠି ସବୁ ଦେଖା ହେଉଛନ୍ତି, ସେମାନେ କୁହନ୍ତି ଯେ ନାଇଁ ଭାଇ, ଅଭିନୟଟି ଭଲ ଲାଗିଲା, ସେତିକି କଥା। କିନ୍ତୁ ଭାଇ ରିକ୍ୱେଷ୍ଟ କରୁଛି, ସେଇ ୱାର୍ଡ଼ କୁହନି, ମୋତେ ସେଇଟା ଭାରି ଇଏ ଲାଗେ। ମୁଁ କହିଲି ନାଇଁ, ମୁଁ ସୁଧାରିବି, ଏଇଟା କୁହେ।
ଆପଣ କଥାବାର୍ତ୍ତା ଏମିତି ସାଙ୍ଗସାଥିଙ୍କ ସହିତ କଥା ହେଲା ବେଳେ ସ୍ଲାଙ୍ଗସର ବ୍ୟବହାର କରନ୍ତି?
ନା, ସେ କଥା ମୁଁ କେବେ ବା ଜୀବନରେ କରିବିନି। ସେଇଟା ମୋର ହେଉଛି ପ୍ରତିଜ୍ଞା। ମୋ କଥା କହୁ କହୁ ଆଘାତ ଲାଗିଯିବ ମୋ ବନ୍ଧୁବାନ୍ଧବମାନଙ୍କୁ। ମୁଁ ଯେଉଁଠି ଯାଏ, ମୋତେ ପଛେ କଷ୍ଟ ଦିଅ, ମୋତେ ଯାହା ଶୋଧୁଛ ଶୋଧ, ମୋ ଦ୍ୱାରା ଆପଣଙ୍କୁ କିଛି କଷ୍ଟ ଲାଗିଲା ଭଳି ୱାର୍ଡ଼ ମୁଁ କହିବି ନାହିଁ। ଏଇଟା ମୁଁ ଶିଖିନି।
ଆପଣ ୟୁଟ୍ୟୁବରେ ଯେହେତୁ କମେଡ଼ି କରନ୍ତି, ଆପଣଙ୍କୁ କମେଡ଼ିଆନ ରୂପରେ, କମେଡ଼ିଆନ ତ କମେଡ଼ିଆନ, ସେ ୟୁଟ୍ୟୁବରେ କାମ କରୁ କି ବଡ଼ ପରଦାରେ କାମ କରୁ, କେବେ ହେଇଛି ଯେ ସେମାନେ ଟିକେ ଇନସଲ୍ଟ ଫିଲ୍ କରେଇଛନ୍ତି ଆପଣଙ୍କୁ, କି କେତେବେଳେ ଆପଣ କାହା ସହିତ କଥା ହେବାକୁ ଯାଇଛନ୍ତି, ଆପଣଙ୍କୁ ଟିକେ ପ୍ରାୟୋରିଟି ଦେଇନାହାନ୍ତି, ଏଇଟା କେବେ ଫେସ୍ କରିଛନ୍ତି?
ସବୁ ଜାଗାରେ ସେଇଟା ହେଇଛି। ମୁଁ ସେଇଟାକୁ ମନେ କରେନି। ସବୁ ଜାଗାରେ ହୁଏ, ସବୁ ଜାଗାରେ ପ୍ରୋଗ୍ରାମରେ। ଗୋଟେ ଜାଗାରେ ଏମିତି ବସିଥିଲି, ଗୋଟେ ଜାଗାରେ କହିଲେ ଏଇଟା କିଏ ଏମିତି। ସିଏ ତାଙ୍କର, ଶୁଣନ୍ତୁ, ଯାହାକୁ ଯାହା ମୁଁ ଗୋଟେ କଥା କହିଲିନି, ସେଇଥିରୁ ଆପଣ ବୁଝିବେ, ସମସ୍ତେ ବୁଝିପାରିବା ଦରକାର ଯେ ଦେଖନ୍ତୁ, କେଉଁ ଜାଗାରେ ବସିବା, କେଉଁ ଜାଗାରେ କ'ଣ କରିବା, ଯଦି କି ସେତିକି ତା ଭିତରେ ନାହିଁ, ଭଗବାନ ତା ଭିତରେ ସେତିକି ବୁଦ୍ଧି ଦେଇନାହାନ୍ତି କାହାକୁ ସମ୍ମାନ ଦେବା, କାହାକୁ କ'ଣ କରିବା, ଯେ ଡାଇରେକ୍ଟର ପ୍ରଡ୍ୟୁସର ସିଏ ଯଦି ସେତିକି ଭାବି ନାହାନ୍ତି, ତାହେଲେ ଆମେ କିଛି କରିପାରିବୁ? ମୁଁ ସବୁ କଥାକୁ ସ୍ୱାଗତ ଜଣାଇବା। ମୁଁ କହିଲିନି, ଯିଏ ଖରାପ ଭାବୁ ଭଲ ଭାବୁ, ମୋତେ ଜାଗା ଦଉ ନ ଦଉ।
ହେଇଛି ତାହେଲେ, ଏମିତି ହେଇଛି?
ହେଇଛି, ସେ ଜାଗାରେ ହବ। ଯିଏ ଯୁବପିଢ଼ି ମାନେ ଆସିବେ ତାଙ୍କ ମାଧ୍ୟମରେ ବି ହବ। କିନ୍ତୁ କୌଣସି ଜାଗାକୁ ତୁମେ ଭାବିବନି ଖରାପ, ଅସମ୍ମାନ କରନ୍ତୁ।
ସେ ସମୟରେ ତ ଖରାପ ଲାଗୁଥିବ ନା? ଏବେ ସିନା କ୍ୟାମେରା ସାମ୍ନାରେ କହୁଛନ୍ତି, ଆପଣଙ୍କୁ କିଛି ଲାଗେନି, କିନ୍ତୁ ସେ ସମୟରେ ତ ଖରାପ ଲାଗୁଥିବ ନା?
ହଁ, ନିଜକୁ ଲାଗିବନି? ସେଇଟା ବା ସମ୍ଭାଳିଯିବ। ମୁଁ ସେଇ କଥା କହୁଛି।
କାନ୍ଦିଛନ୍ତି କେବେ ଏସବୁ ପାଇଁ?
ନା। ମୁଁ ରାଗିବିନି।
ଅପମାନିତ ହବାକୁ ନେଇ?
ଅପମାନିତ ଲାଗିବ, ସେ ବା ଯେମିତି କହିବେ ତମକୁ ଅପମାନିତ ଲାଗିବ।
କିଛି ଟିକେ ଉଦାହରଣ ଦେବେ ଯୋଉଟା କି ଆପଣଙ୍କୁ ବହୁତ ମାନେ ଖରାପ ଲାଗିଛି, ଆପଣ କିଛି ସମୟ ପାଇଁ ବସି ଯାଇଛନ୍ତି କି ଭାବୁଛନ୍ତି ଯେ ଭାବିଥିବେ ଯେ ନିଜର ରିଗ୍ରେଟ୍ କରିଥିବେ ଯେ କ'ଣ ମୁଁ ଏତେ ମାନେ ଏତେ ଭଲ ପାଇବା ପାଇବା ପରେ ବି ଲୋକମାନଙ୍କର ଏବେ ଯାଏ ଏମିତି ଲୋକ ଚିହ୍ନି ପାରୁନାହାନ୍ତି?
ଦେଖ। ଦେଖନ୍ତୁ, ବହୁତ ଜାଗାରେ ଚ୍ୟାନେଲ ମାଧ୍ୟମରେ ହଉ, କୌଣସି ପ୍ରୋଗ୍ରାମ ମାଧ୍ୟମରେ ହଉ, ମୁଁ ଯାଇଥିବି, ସେମାନେ ମାନେ ତାଙ୍କର ଗ୍ରହଣ ସେ କରିପାରନ୍ତିନି। ସେଇଟା ତାଙ୍କର କ'ଣ ସେମାନେ ଡାକିଥିବେ, ସେମାନେ ଜେଲସ୍।
ସେମାନେ ତ ଡାକିଥାନ୍ତି ନା ପୁଣି ଗ୍ରହଣ
ସେମାନେ ଯଦି ଦେଇଥିବେ, ସିଏ ଇଏ ହେଇଯିବ, ସିଏ ହେଇଯିବ, ଅମକ ବେଶୀ ଦେବେନି। ଗୋଟେ ଗୋଟେ ଧର, ଆରେ ତମେ ଯଦି ଚ୍ୟାନେଲରେ ଆମକୁ ଡାକିଲ, 50ଟା ଖଣ୍ଡେ ଏପିସୋଡ଼ ଦିଅ, ତିନି ଚାରିଟା ଏପିସୋଡ଼ ପରେ ତମେ ବନ୍ଦ କରିଦେବ। କହ ତ, ଏପିସୋଡ଼ ଧରୁନି, କେମିତି ଧରିବ? ଆଉ ଯାହାକୁ ନେଉଛ ସିଏ କ'ଣ ଧରି ଦେଉଛି? ଯାହାକୁ ତମେ ନେଉଛ ଏପିସୋଡ଼ରେ, ସିଏ କ'ଣ ଧରି ଦେଉଛି? ସେଇଟାକୁ କଥା ହେଉଛି, ସେଇଟା ଚାନ୍ସ ଦେଲା ପରେ হয়। ସେଇଟା କରିଦେଲା, ସେଇଟା ବେଶୀ ବାଧିବ। ଆମେ ଯେଉଁ ତିନି ଚାରି ଜଣ କଳାକାର କରୁଥିବୁ, ଏ ଧଇଲାନି। ଆଉ ଯାହାକୁ ନେଉଛ ସିଏ କ'ଣ ଧରି ଦେଇକି ତମକୁ ଟିଆରପି ଦେଇଦେଉଛି? ସମସ୍ତେ, ମୁଁ କ'ଣ ଫାଷ୍ଟ ଆସୁ ଆସୁ ଅଭିନୟ ଧରିଦେଲି? ଜଣେ କାହାକୁ ଧରିବା ଦରକାର, ସମସ୍ତେ ସମସ୍ତଙ୍କୁ ଚାନ୍ସ ଦେବା ଦରକାର। ମୁଁ କହୁନି, ମୋତେ ତ ସବୁ ଯେଉଁ ଯେଉଁ ଜାଗାରେ ଯାଇଛି ମୋତେ ଅସୁବିଧା ଲାଗେ। ସେଇଟାକୁ ଆସି କ'ଣ ଘରେ ଆଉ କହିବି କି? ଘରେ କହିଲେ ତ କହିବେ ଲାଇନ୍ ଛାଡ଼ିଦେ। ଯାତ୍ରା ଜଗତ ହଉ, ଚଳଚ୍ଚିତ୍ର ଜଗତ ହଉ, ସିରିଏଲ୍ ଜଗତ ହଉ, ସବୁ ଜାଗାରେ ସୁବିଧା ଅସୁବିଧା ଲାଗି ରହିଛି। ତୁମ ଡିମାଣ୍ଡଟାକୁ ସେମାନେ ଆକ୍ସେପ୍ଟ କରିବେନି, ତୁମ ଯେଉଁ ଚାହିଦାଟାକୁ ସେମାନେ ଗ୍ରହଣ କରିବେନି। କିନ୍ତୁ ସେଇଟାକୁ ତମେ ଆକ୍ସେପ୍ଟ କରି ତମେ ତମ ଦକ୍ଷତାଟାକୁ ସେଇଠି ଦେଖେଇକିରି ପ୍ରମାଣିତ କରିଦେବ, ଦେଖ ତୁ ମୋତେ ନେଲୁନି, ମୁଁ ଦେଖ ଏଇଠି କେମିତି କରିପାରୁଛି। ସେଇଟା ହେଉଛି ମଣିଷର ପଣିଆ। ମୋତେ ଯେଉଁ ଜାଗାରେ ସିଏ କଲେ, ମୁଁ ସେଇଟାକୁ ଚ୍ୟାଲେଞ୍ଜ ନେଇଯାଏ। ମୁଁ କହିବି ମୁଁ ଅଲଗା ଜାଗାରେ କରିକି ଦେଖେଇଦେବି। ସେଇଟାକୁ କେତେବେଳେ ମଣିଷ ଜୀବନ ସେଇଟାକୁ ଗର୍ବ ଭାବିବ। ସେଇଟା ହେଉଛି ତମ ଭିତରେ ଏନର୍ଜି। ସେ କରୁ, ତମକୁ ମାଇନସ୍ ପଏଣ୍ଟ ଭାବୁ, ତମେ ଅଲଗା ଜାଗାରେ କରିକି ତାକୁ ଦେଖେଇ ଦିଅ, ତାହେଲେ ତମେ ହେଉଛ ମଣିଷ ପଣିଆ। ଆଉ ତାକୁ ତମେ ଚ୍ୟାଲେଞ୍ଜ କରି ତା ମୁହଁ ଆଗରେ କହିବ, ସେଇଟା ଚ୍ୟାଲେଞ୍ଜ। ସିଏ କହିଲା, ତାକୁ ଜିଦ୍ର ସହ ହୃଦୟରେ ରଖ, ସେଇଟାକୁ ଅଲଗା ଜାଗାରେ ପ୍ରମାଣିତ କରି ତାକୁ ଅଲଗା ବାଟରେ ଦେଖେଇ ଦିଅ। ବହୁତ ଲୋକ ମୋତେ, ବହୁତ ଲୋକ ତ କହିଛନ୍ତି, କହିଲେ ତିନି ଚାରିଟା ଯେଉଁ ବାହାଘର ଭାଙ୍ଗିଲା, ମୁଁ ସେଇଠୁ ଜିଦି ନେଲି ଯେ ମୋ ଭାଗ୍ୟରେ ଯିଏ ଥାଉ, ଯେଉଁ ସାଙ୍ଗମାନେ ତୁମକୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ସେଇ ସାଙ୍ଗମାନଙ୍କୁ ପଚାର ଯେ ତମେ କାହାକୁ ବାହାଇଥିଲ ସିଏ କେଉଁଠି, ଆଉ ମୁଁ ଯାହାକୁ ବାହାଇଛି ସିଏ କେଉଁଠି। ସେଇଟା ଭାବନି, କିନ୍ତୁ ନିଜ ନିଜ ଭିତରେ ସେଇଟାକୁ ଯେତେବେଳେ ତମେ ନିଜକୁ ନିଜ ଚିହ୍ନି ପାରିଲ, ସେଇଟା କିଛି ଅସୁବିଧା ନାହିଁ। ଉପରେ ଭଗବାନ ଅଛି, ତୁମକୁ କେଉଁ ଜାଗାରେ ନେଇ ପହଞ୍ଚେଇ ଦେବେ, ସେମାନେ ଭାବିନଥିବେ ତୁମକୁ କେଉଁ ଜାଗାରେ ପଳେଇବ। ମୁଁ କହୁନି ମୋ ଜାଗା କଥା କହୁନି, ଗୁପଚୁପ ବାଲା ହଉ, ଯେକୌଣସି ଗୋଟେ ଶାଢ଼ୀ ସୋରୁମ୍ ହଉ, ଯେକୌଣସି ଜାଗା, ତୁମେ ନିଜ କର୍ମଟାକୁ ଯେତେବେଳେ ପାଗଳାମି ଭଳିଆ ଭଲ ପାଇଯିବ, କୁଆଡ଼େ କୁଆଡ଼େ ପଳେଇବ। ବହେ ପଛରେ ତ କୁକୁର ବହୁତ ଭୋକିବେ, ସେମାନଙ୍କୁ କେତେବେଳେ ଅନେଇବ। ମୋତେ ତ ମୋ ସ୍ତ୍ରୀ କହିଛି, ଲାଇନ୍ ଛାଡ଼ିଦେ, ନହେଲେ ମୁଁ ତମକୁ ଛାଡ଼ିଦେବି। ବନ୍ଧୁବାନ୍ଧବ କହିଛି।
ସେଟା ମଜାକରେ କହୁଛନ୍ତି ନା?
ନା, ସିଏ ସେତେବେଳେ ସିରିୟସଲି କୁହନ୍ତି। ମୁଁ କିନ୍ତୁ ନା, ମୁଁ କହିଲି ତମେ ଅପେକ୍ଷା କର, ଦେଖ ଆଜି ତମକୁ କିଏ ପୋଷୁଛି। ଗାଁ ବାଲା ଆସି ପୋଷିଲେ? ଯେଉଁ ସଡ଼ୁ ତ ମୋତେ ଅଣ୍ଡର ଏଷ୍ଟିମେଟ୍ କରିଥିଲେ ଯେ ନାଇଁ, ମୋ ଶାଳୀକି ସେମାନେ ଭଲରେ ଚଳେଇ ପାରିବେନି, ଯେଉଁ କହୁଥିଲେ, ଆଜି କିଏ ତମକୁ ଚଳଉଛି? ନା, ସବୁ କର୍ମ ଭଲ। କଳା ଜଗତରେ ବହୁତ ପ୍ରକାର ଚାଲିଛି ଅସୁବିଧା ସୁବିଧା, ତା ଭିତରୁ ତମେ ଅନ୍ୟତମ ହେଲେ ତମେ ଚାଲିଲ, ତାଙ୍କର ଅସୁବିଧା ତାଙ୍କ ବାଟରେ ଚାଲୁ।
ଭାଇ, କଳା ଜଗତରେ ଆପଣ ସବୁ ଫିମେଲ କ୍ୟାରେକ୍ଟର ଯେଉଁମାନେ ଅଛନ୍ତି, କଥାବାର୍ତ୍ତା ହୁଅନ୍ତି ନା ଟିକେ ଡରିକି ଜଗିକି ରୁହନ୍ତି, କାରଣ କେତେବେଳେ କିଏ କ'ଣ ଏଲିଗେସନ୍ ଆଣିଦେବ? କାରଣ ଇତିହାସ ଗବା ରହିଛି, କମେଡ଼ିଆନକୁ ବି ଛାଡ଼ି ନାହାନ୍ତି।
ହଁ, ସେଇଟା ଠିକ୍ କଥା କହିଲେ। ମୁଁ ତାଙ୍କ ସହିତ ମିଶେ, ପୁରା ଫ୍ୟାମିଲି ଭଳିଆ ମିଶିଯାଏ। ଯେଡ଼େ ବଡ଼ ଶତ୍ରୁ ହଉ, ମୁଁ ତାଙ୍କ ସହିତ ଫ୍ୟାମିଲି ଭଳିଆ ମିଶିଯାଏ। ତାର ଚରିତ୍ର କ'ଣ ହେଇଥାଉ, ତାର ପୂର୍ବ ରେକର୍ଡ଼ ବହୁତ ଖରାପ ଥାଉ, ମୋ ସହିତ କ'ଣ ଅଛି? ମୋ ସହିତ କଳା ପରିବେଷଣ କଲେ
ଫ୍ୟାମିଲି ଭଳି ସିନା ଆପଣ ମିଶିବେ, କିନ୍ତୁ ଯିଏ ଆପଣଙ୍କୁ ଚାହିଁବ ହଇରାଣ କରିବା ପାଇଁ, ସେ କୌଣସି ନା କୌଣସି ଉପାୟରେ ଆପଣଙ୍କୁ ହଇରାଣ କରିବ।
ଫସେଇଦେବ, ଫସେଇଦେବ।
ତ ସେସବୁ ଜିନିଷ ଡର ଲାଗେନି?
ନାଇଁ, ଡର ମୁଁ ତାଙ୍କୁ ଏତିକି କୁହେ ଯେ ଦେଖ, ତମେ ତ ଅଲଗା କଳାକାର ସହିତ ମିଶିଛ। ମୁଁ ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରେ। ସେ ଯେତିକି ସମୟ ମୋ ପାଖକୁ ଆସେ, ମୁଁ ତାକୁ ଦେଖ, ଏଇଆ ଏଇଆ ଘଟଣା, ତମେ ଯେଉଁ କଥାଟି କହିଦେଉଛ, ମୁଁ ଆଜି ଧର ମିଡ଼ିଆ ସାମ୍ନାରେ କାହାକୁ ଗୋଟେ ଆକ୍ଷେପ କରି କହିଦେଲି, ମୁଁ କ'ଣ ବଡ଼ ହେଇଗଲି? ଏଇଟା ମୋର ମାନେ ଦୁଷ୍ଟାମି ନା ଆଉ ସେଇଟା ମୂର୍ଖାମି ମୋର ନା ଆଉ ନା? କେମିତି ତାକୁ ଭଲ କଥା କହି ତାକୁ କେମିତି ପରିବର୍ତ୍ତନ କରିପାରିବି, ସିଏ କେମିତି ଆଗକୁ ଦୁଇପାଦ ଯାଇପାରିବ ଯେ ତା ଲାଇଫରେ ସେଇ କଥା କେହି କହିନଥିବେ। ଜ୍ଞାନ ଭାଇ ଯେଉଁ କଥା ତାକୁ କହିଲା, ସେଇ କଥା ତା ଲାଇଫରେ କେହି କହିନଥିବେ, ତା ବାପା
କେବେ କେହି ହଇରାଣ କରିବାକୁ ଚେଷ୍ଟା କରିନା?
ନାଇଁ, ଆଜି ପର୍ଯ୍ୟନ୍ତ ମୋର ଯେତେ ସବୁ କଳାକାର ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତେ ନିଜର ବୋଲି ଭାବନ୍ତି। ଆଉ ଯିଏ ଦୁଷ୍ଟାମି, ମୁଁ ତାଙ୍କୁ ସାଇଜିକି ନେଇ ଆସିଛି ମୋ କଥା ମାଧ୍ୟମରେ, ଆଉ ସେମାନେ ମୋତେ ମାନନ୍ତି। ଏଇଟା ମୁଁ କରିଛି। ଏବଂ ଯେଉଁମାନେ ଅଛନ୍ତି, ମୁଁ କହିଲି ଦେଖ, ତମେ ଆଜି ବହୁତ କଳାକାର ଭଉଣୀମାନେ ଅଛନ୍ତି, କହିବେ ଭାଇ ଏମିତି ଏମିତି ଭାରି ଟେନସନ୍ ଅଛି। ମୁଁ କହିଲି କ'ଣ ଟେନସନ୍? ନା, ଏମିତି ଏମିତି ଭଲ ପାଇଥିଲି। ମୁଁ କହିଲି କାହିଁକି ତାକୁ ଭଲ ପାଇଲି? ସେ ତୋ ପଛରେ ବାଇଆ ହେଇଯିବେ, ସେ କ'ଣ ଭଲ ପାଇନି, ତୁମେ ତା ପଛରେ କାହିଁକି?
ତାହେଲେ ଲଭ୍ ଟିପ୍ସ ବି ଦିଅନ୍ତି ଆପଣ?
ମୁଁ ତାଙ୍କୁ ସେଇ କଥା କୁହେ। ମୁଁ କହିଲି ନାଇଁ, ସେଇ କଥାଟା ମୋର ଭୁଲ ହେଇଛି। ନିଜେ ନିଜକୁ ତିଆରି କର, ପଛରେ କେତେ ଗୋଡ଼େଇବେ। ସେ ଗୋଡ଼େଇଲା ବେଳକୁ ଆଉ ନଥବ, ତମେ ଅଲଗା କାହାର ଗୋଟେ ଧରିଦେଇଥିବ। ଯିଏ ତମକୁ ସମ୍ମାନ ଦେଉଛି, ତମେ ତାକୁ ସମ୍ମାନ ଦିଅ, ସେଇଠି ଠିକ୍। ଆଉ କଳା ଗୋରା ଠେଇଁ କିଛି ନାହିଁ, ଆଉ କୌଣସି କର୍ମକ୍ଷେତ୍ର ଛୋଟ ବଡ଼ ନାହିଁ। ସମସ୍ତଙ୍କୁ ସମାନ ଭାବିଦେଲେ ସବୁ ହେଇଯିବ। ମୋତେ ବହୁତ ଲୋକ କୁହନ୍ତି, ଭାଇ କାହିଁ ଯାଉଛ ସେ ମିଡ଼ିଆ, ତାଙ୍କର କ'ଣ, ତାଙ୍କର ଜମା 1000 ଖଣ୍ଡେ ଭିଉଅର୍ସ, 1000, ଆଉ ତୁମର ଯେଉଁ 1 ମିଲିୟନ୍ ଭିଉଅର୍ସ, ତୁମେ କ'ଣ ଉପରକୁ ପଳେଇଲ? ଯାହାର 1000 ଭିଉଅର୍ସ ସେ କ'ଣ ଉପରକୁ ଯାଇପାରିବନି? ସେଇ ଠିକଣା ଆସିଗଲେ ସିଏ ବା ଉପରକୁ ତମକୁ କ୍ରସ୍ କରି ପଳେଇବେ। ସେଇଟା ହେଉଛି ଗର୍ବ, ସେ ଅହଙ୍କାର କଥା କେଉଁଠି ଏଇଟା କେହି ବି ଭାବିବା ଦରକାର ନାହିଁ। ଆମେ 1 ମିଲିୟନ୍ ମିଡ଼ିଆ, ତମେ ଏଇଟା ସେଇ କଥା ଭାବିଲେ ବୋଲି ତ ଆଜି ଦେଖ କ'ଣ ହେଲା। ଚିନ୍ତା କର, ମୁଁ କହୁନି କାହା କଥା, ସେମାନଙ୍କ ପାଖରେ କେହି ନାହିଁ। 5 ମିନିଟ୍ରେ ଡିଜିଟାଲ ମିଡ଼ିଆ 5 ମିନିଟ୍ରେ 5 ସେକେଣ୍ଡରେ ଓଡ଼ିଶାବାସୀଙ୍କୁ ଫାଇଲ୍ କରିଦେଉଛନ୍ତି ଯେ ଏଇଆ ଏଇଆ ଘଟଣା ହେଲା। କେମିତି ହେଉଛି? ସେମାନଙ୍କର ଅଛି ଖୋସାମତ କଲେ ଆସୁନଥିଲେ, ଏବେ ଖାଲି ଟିକେ ଛିଙ୍କି ଦେଲେ ମିଡ଼ିଆ ଭାଇମାନେ ଆସିକି ଗଦା ହେଉଛନ୍ତି। କାହିଁକି? ଉପରେ ଭଗବାନ ଅଛନ୍ତି, କାହା ଗର୍ବ ରଖିବେନି। ୟୁଟ୍ୟୁବ୍ ଅଇକା ଏମିତି ହେଲାଣି, ଅଇକା ୟୁଟ୍ୟୁବ୍ ପଛରେ ସମସ୍ତେ, ଯେଡ଼େ ବଡ଼ ଚ୍ୟାନେଲ୍ ଥାଉ ତାଙ୍କୁ କିଏ ଇଏ କରେ? ମୁଁ ବହୁତ ଦିନ ହେଲା ଚ୍ୟାନେଲରେ କୌଣସି ପ୍ରକାର ମୋର ପ୍ରୋଗ୍ରାମ୍ ନାହିଁ। ନାଲି ଆମ୍ବ ଚଳିନି। କେହି କାହାକୁ ଭାଉ ଦେଖେଇ ପାରିବେନି। ନିଜ କର୍ମ ଠିକ୍ ଥିଲେ କୁଆଡ଼େ କୁଆଡ଼େ ଉଡ଼ିବ କଳାକାର, କୁଆଡ଼େ ଉଡ଼ିବେ, କୁଆଡ଼େ ଯିବେ। ମିଡ଼ିଆ ବାଲା ଆଜି ତୁମର ନୂଆ ଅଛି, ଆଜି ବା 5 ଦିନ ପରେ ବା ତୁମେ କୁଆଡ଼େ ପଳେଇବ ଯଦି ଭଗବାନ ଚାହିଁବେ। ସେଇ ସତ କିଛି କେହି କାହାକୁ ଅବମାନନା କରିବାଟା, ଏଇଟା ମୁଁ ସବୁବେଳେ କହେ, ଛୋଟ ବଡ଼ କିଛି ନାହିଁ।
କେତେବେଳେ କାହାର ସମୟ ଆସିବ କିଏ କହିପାରିବେ?
ବହୁତ ୟୁଟ୍ୟୁବର ଅଛନ୍ତି, ତାଙ୍କ ମନ ଭିତରେ ଅଛି ଆମେ ଅମକ ଚ୍ୟାନେଲ୍ କରିବୁନି। କାହିଁକି? ତମେ କ'ଣ ହେଇଗଲେ? କାହିଁ ଚ୍ୟାନେଲ୍ କରିବନି? ତା ଚ୍ୟାନେଲରେ କାହିଁ କରିବନି? ସେମାନେ ପୁଣି ଉଠିବେ କେମିତି? ତମେ କ'ଣ କଳାକାର ଉପରକୁ ପଳେଇଲ ବି ତମେ କ'ଣ ସର୍ବଶ୍ରେଷ୍ଠ? ସେଗୁଡ଼ାକ ହେଉଛି ଭୁଲ। ଆଉ ମୁଁ ସେଇମାନଙ୍କ ପାଖରେ ଥାଏ ଯେଉଁମାନେ ମୋ ଦ୍ୱାରା ସାହାଯ୍ୟ ଚାହାନ୍ତି, ମୁଁ ତାଙ୍କୁ ଦେବି। ମୁଁ ଯେତେ ଗରିବ ହେଇଯାଏ, ମୋର କିଛି ନାହିଁ, ମୋର ଯାହା ସାହାଯ୍ୟ ବାଣ୍ଟି ଚାଲିବି। ମୁଁ ସେଣିକି ଗରିବ ହେଇଯାଏ, ବର୍ବାଦ ହେଇଯାଏ, କିନ୍ତୁ ସମସ୍ତଙ୍କୁ ସାହାଯ୍ୟ କରିବି। ସବୁ ୟୁଟ୍ୟୁବରମାନଙ୍କ ସହିତ ରୋଲ୍ କରିବି। ଯେତେ ନୂଆ ଯୁବପିଢ଼ିମାନେ ଆସିବେ, କଳାକାର ଭାଇ ଭଉଣୀମାନେ, ତାଙ୍କ ସହିତ ଅଭିନୟ କରିବି। ମୁଁ ମରି ହଜିଗଲା ପରେ ସେ କହିବେ, ନାଲିଆମ ଭାଇ ସହିତ ଆମେ ଅଭିନୟ କରୁଥିଲୁ। ତାଠୁ ବଡ଼ କଥା କ'ଣ ଅଛି?
ଆପଣଙ୍କର ନିଜର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ
ମୁଁ କରିଛି, ତାକୁ ଧୀରେ ଧୀରେ କରିବି।
ଯୋଜନା ଅଛି ଆଗକୁ ଗୋଟେ ସମୟରେ ଆପଣଙ୍କ ନିଜର ଟିମ୍ ରହିବ ନିଜର?
ମୋତେ କଷ୍ଟ ଲାଗିଛି ଗୋଟିଏ କଥା। ବହୁତ ୟୁଟ୍ୟୁବର ଛୁଆମାନେ ଅଛନ୍ତି, ନୂଆ ଛୁଆମାନେ, ସେମାନେ କହିଲେ, ଭାଇ, ଆମେ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ କହୁଛୁ, ସେମାନେ ଆସିକି ଖଣ୍ଡେ ଅଧେ ଆମ ସହିତ ଆସି କରୁନାହାନ୍ତି। ଯେଉଁ ଗୋଟାଏ ଦୁଇଟା କରିଦେଲେ ଆମର ୟୁଟ୍ୟୁବଟା ଟିକେ ମନିଟାଇଜେସନ୍ ହେଇଯିବ। ମୋତେ ସେଇଟା ଭାରି ଦୁଃଖ ଲାଗେ। ମୁଁ ସେଇଥିନେଇ ପ୍ରତିଜ୍ଞା କରିଛି, ଯେତେ ନୂଆ ନୂଆ ୟୁଟ୍ୟୁବର ଆସିବେ ତାଙ୍କ ସହିତ ଅଭିନୟ କରିବି, ମନିଟାଇଜେସନ୍ ହେଇଗଲା ପରେ ତାଙ୍କ ପଛ ଛାଡ଼ିଦେବି, ତମେ ନିଜେ ନିଜେ ଚଲ। ମୁଁ ସମସ୍ତଙ୍କୁ ବାଟ ଦେଖେଇଦେବି।
ଲେଖା ଲେଖି ସବୁ କିଏ କରେ, ଆପଣ?
ନିଜେ ନିଜେ ସେମାନେ ସବୁ କୁହନ୍ତି।
ଆପଣ କିଛି ଆଇଡ଼ିଆ ଦିଅନ୍ତି?
ହଁ, ନାଇଁ, ମୋ ଆଇଡ଼ିଆ ତାଙ୍କର କିଛି ଆବଶ୍ୟକ ନାହିଁ। ସିଏ ଯେତେବେଳେ ମନେ ଭାବନ୍ତି ଯେ ଆମେ କହୁଛୁ ତମେ ସେଇଆ କୁହ, ସିଏ କରନ୍ତି। ମୁଁ ଯେତେବେଳେ ମୋର ମନ ଭାବନା ଯାହା ଅଛି, ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ କରିକି ଦେଖେଇବି। ଆଉ ମୁଁ ପ୍ରାୟ ଏବେ ସବୁ ଜଗିଗଲେଣି, କାହିଁକି ନା ସବୁ ଭାଇ ଭଉଣୀମାନେ କହୁଛନ୍ତି, ଜ୍ଞାନ ଭାଇ, ଏ ଦୁଇ ଅର୍ଥବୋଧକ କଥା ଗୁଡ଼ାକ ୟୁଟ୍ୟୁବରେ ଆସୁଛି। ମୁଁ ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଆଉ ମୁଁ ନିଜେ ପରିବର୍ତ୍ତନ ହେବି। ଏଇଟା ଓଡ଼ିଶାବାସୀ ସମସ୍ତଙ୍କୁ କହୁଛି, ଭଲ ଭଲ କଥା ଅଛି। ଏଇ ଭଲ କଥା ମାନେ ସବୁଠୁ ବହୁତ ବଢ଼ିଆ ଲାଗେ। ସେଇ ସମ୍ବଲ ଏ ଯେଉଁ ବାଲେଶ୍ୱରରେ ଜଣେ ଅଛି, ତାଙ୍କ ନାଁଟା ମୁଁ ଜାଣିପାରୁନି, ସେ ୟୁଟ୍ୟୁବ୍ କରେ, ଭଲ ଭଲ ସର୍ଟ ସର୍ଟ ଷ୍ଟୋରି କରେ, ଏତେ ନିଛକ ଲାଗେ, ନିଜର ଲାଗେ। ମୁଁ ଚାହୁଁଛି ସମସ୍ତେ ସେଇ ଟାଇପ୍ର କରନ୍ତୁ। ଖାଲି ଯେ କମେଡ଼ି, ମୁଁ କହୁଛି କମେଡ଼ି କରିବି ବୋଲି କ'ଣ ନଙ୍ଗଳା ମଙ୍ଗଳା ହେଇକିରି କମେଡ଼ି କରିଦେଲେ ଲୋକ ହସିଯିବେ ନା? ସେଇ କଥା ମାଧ୍ୟମରେ।
କମେଡି କରିବା ଭାରି କଷ୍ଟ।
ସବୁଠୁ କଷ୍ଟ, ଟୁ ଡିଫିକଲ୍ଟ, ମାନେ ଏତେ କଷ୍ଟ, ଏତେ କଷ୍ଟ।
ଏବେ କିନ୍ତୁ ସେଇ କମେଡି ଭିଡ଼ିଓ ହିଁ ଗଣ୍ଡା ଗଣ୍ଡା ୟୁଟ୍ୟୁବରେ। କେମିତି ତାହେଲେ କମେଡି ଯଦି କରିବା ଏତେ କଷ୍ଟ, ତାହେଲେ କେମିତି ସମସ୍ତଙ୍କ ଭିତରୁ କମେଡି ବାହାରି ଆସୁଛି?
ସେଇ କମେଡ଼ି କରୁଛନ୍ତି, ସିଏ ଯେଉଁ କମେଡ଼ି କରୁଛନ୍ତି, ସେଇ କଥାବାର୍ତ୍ତା ଭିତରେ ଗୋଟେ ଏମିତି ଗୋଟେ ବାହୁଲ୍ୟ ୱାର୍ଡ଼ କହୁଛନ୍ତି, ଏରା ଭାରି ବାଧିଲା ଭଳିଆ ୱାର୍ଡ଼ ଗୁଡ଼ା କହିଦେଉଛନ୍ତି। ସେଇ କଥାଟା ଯଦି ହେଇଯାଆନ୍ତା, ସମସ୍ତେ ହୁଅନ୍ତେ ବା ସମସ୍ତେ ଆଦୃତ କରନ୍ତେ। ଏ ଯେଉଁ ଭିଉଅର୍ସ ଚକ୍କରରେ ପଡ଼ିକିରି ୟୁଟ୍ୟୁବଟାକୁ ଖରାପ କରିଦେଉଛନ୍ତି। ଜ୍ଞାନ ଭାଇ, ମୁଁ କହିଲି, ମୁଁ କଲି, ଆଜି ଜଣଙ୍କର 1 ମିଲିୟନ୍ ଗଲା, ଆଜି ନାଲି ଆମ୍ବ କରିଛି, ତାର 10,000 ହେଲା। ହଉ, ସେଇ 10,000 1 ମିଲିୟନ୍ ହେବ। ତୁମେ ଏମିତି ଛାନିଆ ମାନିଆ କାହିଁ ହେଉଛ? ଭାଇ, ଗଲାନି ଭିଡ଼ିଓ, କ'ଣ ହେବ? ନ ଯାଉ, ପଇସା ଧୀରେ ଧୀରେ ଖର୍ଚ୍ଚ କରି ଚାଲ, ୟୁଟ୍ୟୁବଟାକୁ ଜଗ, ଧୀରେ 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 ବଢ଼ିଯିବ। ଆଉ କ'ଣ ବଢ଼ିବା ପାଇଁ କ'ଣ ଆଡ଼ୁ ସାଡ଼ୁ ୱାର୍ଡ଼ କହିଦେବ ନା କ'ଣ? ଏମାନଙ୍କର ଚିନ୍ତାଧାରା ବା ସେଇଆ। ମୁଁ ସେଇଥିନେଇ କହୁଛି, କେହି ଲୋକ ଦେଖିବେନି। ଆପଣ ଯେଉଁ କଥାଟି କହିଲେ, ଆଡ଼ୁ ସାଡ଼ୁ ୱାର୍ଡ଼ ନ କହିକିରି, ଦୁଇ ଅର୍ଥ ନ କହି ଭଲ ଭଲ କଥା କର, ଲୋକ ନିଶ୍ଚିନ୍ତ ଦେଖିବେ।
ଏବେ ତ କଥା ତ ଆମେ ହେଉଥିଲୁ ଖରାପ କଥାବାର୍ତ୍ତା ଉପରେ, ତ ଏବେ ଯେଉଁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ପୁରା ସୋସିଆଲ ମିଡ଼ିଆରେ ଝିଅମାନେ କହିବାକୁ ଗଲେ 60ରୁ 70% ଡ୍ରେସ୍ ଖୋଲି ସାରିଲେଣି। ଲୋକମାନେ ତାକୁ ବି ଦେଖିବାକୁ ପସନ୍ଦ କରୁଛନ୍ତି, ଭିଉଅର୍ସ ବି ହେଉଛି, ସେଥିପାଇଁ ସେମାନେ ଆହୁରି ଏଇଟା କରିବା ପାଇଁ ଆହୁରି ଏନକରେଜ୍ ହେଉଛନ୍ତି।
ଯେଉଁମାନେ ମୁଁ ଦେଖିଲି, ବିଶେଷ କରି ଭୁବନେଶ୍ୱର, କଟକରେ ଯେଉଁମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ଭାଉଜମାନେ ଅଛନ୍ତି, ଝିଅମାନେ ବି, ସେମାନେ କରୁଛନ୍ତି, ଉତ୍ସାହିତ ଲାଗୁଛି ମୋତେ, ଆଗ୍ରହ ଲାଗୁଛି।
ଆଗ୍ରହ ଲାଗୁଛି।
କିନ୍ତୁ ହଁ, ସେମାନେ ଆସି ଆମ ସହିତ ଅଭିନୟ କରୁଛନ୍ତି। କିନ୍ତୁ ମୋ କହିବା କଥା, ଏମିତି କିଛି କରନି ଯେ ପରିବାର ତା ଦେହରେ ଅଲଗା ଆଡ଼କୁ ପଳେଇବ ବା ତୁମକୁ ଆକ୍ଷେପ କରି ତୁମ ସ୍ୱାମୀ କିଏ କହିଦେବ ଯେ ଦେଖ, ତୋ ସ୍ତ୍ରୀ ଏମିତି କରିଦେଲା। ସେଇଟା ନ କର। କର, ସେ କାନି ଉଡ଼େଇ ଦିଅ, ସେ ସବୁ କଥା କରିଦିଅ।
କିନ୍ତୁ କାନି ଖସି ଯାଉଛି।
ସେ କାନିଟା ନ ଖସୁ, କାନିଟା ଏମିତି ଉଡ଼େଇ ଦିଅ, କିନ୍ତୁ ସେଇ ପଣତ କାନି ଏମିତି ଉଡ଼ି ନ ଯାଉ ଯେ ଏବେକାର ତ ଶାଢ଼ୀ ଆଇଛି 18 ହାତ ଭଳିଆ ନା କେତେ ଗୋଟେ ଶାଢ଼ୀଟା ଗୋଟେ ଅଛି, ସେ ଶାଢ଼ୀଟା ଆଉ ଧିଅରେ ତ ଶାଢ଼ୀ ରହୁନି, ଶାଢ଼ୀ ରହୁଛି ଅଲଗା ଲୋକ ଦେଖୁଛନ୍ତି। ଗାଡ଼ିରେ ଯାଉଛନ୍ତି, ସିଏ ବସିଛନ୍ତି, ଶାଢ଼ୀ ସବୁ ପ୍ରକାର ଦେଖାଯାଉଛି, ଶାଢ଼ୀଟା କାହିଁ ତାହେଲେ ପିନ୍ଧା ହେଉଛି? ମୁଁ ତ ସେଇ କଥା ସବୁବେଳେ କୁହେ। ମୁଁ ମୋ ସ୍ତ୍ରୀକି ପାଟି କରେ ଯେ ଆରେ, ଗାଡ଼ିରେ ବସିଲ, ମୋ ପଛରେ ବଉଛ, ସେ ଏମିତି ପିନ୍ ମାରିଦେଉଛି, ସେ ଶାଢ଼ୀ ଲାଷ୍ଟକୁ କଣା ହେଇକି ଚିରିଗଲା, ସେ କାନି ଶାଢ଼ୀ ଚିରି ଯାଉଛି, କାହିଁ ଗୋଟେ ଡ୍ରେସ୍ ପିନ୍ଧିଦଉନ? ସେ ଶାଢ଼ୀ ପିନ୍ଧିବା ଅପେକ୍ଷା ଗୋଟେ ଏମିତିଆ ଗୋଟେ ଡ୍ରେସ୍ଟେ ପିନ୍ଧିଦିଅ, ସରିଗଲା। ଗୋଟେ ପିନ୍ଧୁଛନ୍ତି, ସବୁ ଦେଖାଯାଉଛି। ସେଗୁଡ଼ାକ ମୁଁ ଗ୍ରହଣ କରେ।
ଶାଢ଼ୀରେ ଦେଖାଯାଉଛି ସେ କଥା ତ ବୁଝିଲୁ, କିନ୍ତୁ
ଶାଢ଼ୀଟା ଭଲ। ଶାଢ଼ୀଟା ଗୋଟେ ଏମିତି ପିନ୍ ମାରୁଛନ୍ତି, ସେ ଟୋଟାଲ କିଛି ନାହିଁ। ଶାଢ଼ୀ ପିନ୍ଧିବା ବି ଆବଶ୍ୟକ ଦରକାର।
ଆପଣ ଏ କଥା ଭାଉଜଙ୍କୁ ବି କୁହନ୍ତି?
ହଁ?
ଭାଉଜଙ୍କୁ ବି କୁହନ୍ତି?
ମୁଁ ତାକୁ ପାଟି କରେ ପରା, ମୁଁ ତାକୁ ପାଟି କରେ। ମୁଁ କହିଲି, ସେମିତି ଶାଢ଼ୀ ଫାଢ଼ୀ ସେମାନେ ଯେମିତି ଗୋଟେ ଶାଢ଼ୀଟା ହେଇଛି, ଗୋଟେ ଓଢ଼ଣା ଦେଇ ଏମିତି କରି ପଡ଼ିନି। ଆମର ସେଇଟା ଗୋଟେ ଓଡ଼ିଆଣୀ, ସେଇଟା ଆମ ଗର୍ବ ଗୌରବ ପରମ୍ପରା ସେଇଟା ଆମର। ସେମିତି ଇଏ କର। ସେ ସେମିତି କିଛି କରିନାହାନ୍ତି, କିନ୍ତୁ ମୁଁ ଯେତେବେଳେ ଟିକେ ଖସିଗଲା, ଟିକେ ଖସିଗଲା ମାନେ ମୁଁ ବିଗିଡ଼ିବି, ମୋତେ ସେଗୁଡ଼ା ଭଲ ଲାଗେନି।
କୁହନ୍ତି ଟିକେ ବାଗରେ ଶାଢ଼ୀ
ମୁଁ ତମେ କହିଲ କଳା ଲାଇନ୍, ମୁଁ କହିଲି ହଁ, କଳା ଲାଇନ୍ରେ ଅଭିନୟ କରି ଆମେ ଚରିତ୍ର ମାଧ୍ୟମରେ ଲୋକଙ୍କୁ ଦେଖାଉଛୁ ଯେ ଏଇଭଳିଆ କରନି। ମୁଁ ଯେଉଁ ଆଡ଼ୁ ସାଡ଼ୁ ୱାର୍ଡ଼ ଯେଉଁ ଗୋଟା କରିଛି, ମୁଁ ସେଇଟା ଲୋକଙ୍କୁ ଯାଉଛି, ଏ ଚରିତ୍ର ଜ୍ଞାନ ନୁହଁ, ଏ ଚରିତ୍ର ହେଉଛି ସେ ଅଲଗା ଲୋକ, ସେମିତିଆ କରନି, ମୁଁ ସେଇଟାକୁ ଦର୍ଶାଉଛି।
ଭାଇ, ଯେଉଁମାନେ କରୁଛନ୍ତି ପୁରା ପର୍ଟିକୁଲାର ତାଙ୍କର ଚ୍ୟାନେଲ୍ ଆଉ
ବେଶୀ ଦିନ ନୁହଁ, ଆଉ ମରିଯିବେ ସିଏ। ମୁଁ ଆଜିକା ଡେଟ୍ରେ କହୁଛି, ଭାବୁଛନ୍ତି କ'ଣ ସେଇଟା ହେଇଗଲେ କଳାକାର ହେଇଗଲେ? କି କଳାକାର ତମେ? ଆଡ଼ୁ ସାଡ଼ୁ ୱାର୍ଡ଼ କହିକିରି, ଭାଷା କହିକି ତମେ ହେଇଯିବ, ନମ୍ବର ୱାନ୍ ହେଇଯିବ? କେତେ ଦିନ? ଉପରେ ଭଗବାନ ଅଛନ୍ତି। ତମେ କରୁଛ, ତମ ପରିବାର ନଷ୍ଟ ହେଉଛି, ଅଲଗା ପରିବାରକୁ ତମେ ନଷ୍ଟ କରୁଛ। ତମେ କି କଳାକାର? ସେମାନଙ୍କୁ ମୁଁ ପସନ୍ଦ କରେନି ସେମାନଙ୍କୁ। ନୂଆ କଳାକାର ଆସ, ତମକୁ ଆମେ ସାହାଯ୍ୟ କରିବୁ, କିନ୍ତୁ ଆଡ଼ୁ ସାଡ଼ୁ ୱାର୍ଡ଼ କହିକିରି ଲୋକଙ୍କ ଆଡ଼ୁ ଯିବ, ମୁଁ ସେ କଳାକାରକୁ ପସନ୍ଦ କରେନି।
ଭାଇ, ଆପଣ ତ ଚାକିରି ଛାଡ଼ିଦେଲେ, କଳାକୁ, କଳା ଜଗତକୁ ଆପଣ ଆପଣେଇଲେ। ଏବେ ବଳ ବୟସ ଅଛି, କରୁଛନ୍ତି। ଆପଣ ଏତେ ଅର୍ଥ ରାଶି ବି ଡିମାଣ୍ଡ କରୁନାହାନ୍ତି ଯେ ଏତେ ସଞ୍ଚୟ କରିକି ରଖିପାରିବେ, ଆପଣଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି। ଯେତେବେଳେ ବଳ ବୟସ ଯିବ, ବାର୍ଦ୍ଧକ୍ୟ ଆଡ଼କୁ ଗତି କରିବେ, ପୁଅ ଅଛି, ସ୍ତ୍ରୀ ଅଛି, ପରିବାର ଅଛି, କ'ଣ ପ୍ଲାନ୍ ରହିଛି?
ମୁଁ ତାଙ୍କୁ କହିଛି, ଦେଖନ୍ତୁ, ଜୀବନରେ ମୁଁ କ'ଣ କରିଛି ନ କରିଛି, ମୁଁ ଆଜି ବି ମୋ ପୁଅକୁ, ମୋ ସ୍ତ୍ରୀକି କହିଦେଇଛି। ସବୁଦିନ ବି ପାଖରେ ଯେତେବେଳେ ଲିଜର ଟାଇମ୍ରେ ବସେ, କଥାବାର୍ତ୍ତା ହୁଏ, ସମୟ ତ ନଥାଏ, ମୁଁ ତାଙ୍କୁ କହି, ଦେଖ, ଠିକ୍ ଅଛି, ମୁଁ କଳା ଲାଇନ୍ରେ ଅଛି। ଆଉ ବିଶେଷ କରି ମୋ ବାପା ଭାରି ଖୁସି ଯେ ପୁଅ ମୋର ଏମିତି ଆସୁଛି। ବାପା କୁହନ୍ତି, ଦେଖ, ଏଇ ଭିଡ଼ିଓଟି ଖରାପ ହେଇଗଲା, ଏମିତି ତୁ କରନା। ମୋତେ ବାପା ବି କହିଛନ୍ତି। ମୁଁ ଦେଖିଲି ମୋ ବାପା ଯେତେବେଳେ ଅପୋଜ କରୁଛି, ମୋ ସ୍ତ୍ରୀ ଅପୋଜ କରୁଛି, ସେ ଟାଇପ୍ର ମୁଁ ଅଭିନୟ କରିବିନି। ଯଦି କେଉଁଠି କରିଦେଇଛି, ତାକୁ କ୍ଷମା ମାଗିଦେବି, କାରଣ ସେଇ ଟାଇପ୍ର ଚରିତ୍ର ଯଦି ଆସିଛି ମୁଁ କରିଦେବି, କିନ୍ତୁ ସେ ଟାଇପ୍ର କେହି କରନ୍ତୁନି ବୋଲି ସେଇଟା। କିନ୍ତୁ ମୁଁ ଯେଉଁ ଚଳିପାରୁନି, ମୋର ପଇସା ନାହିଁ, ଆଗକୁ କ'ଣ ଭବିଷ୍ୟତରେ କରିବି? ସମସ୍ତଙ୍କର ଇଚ୍ଛା ଅଛି ଭୁବନେଶ୍ୱରରେ ଘର କରିବା ବା ଗାଡ଼ି ଘୋଡ଼ା ଚଢ଼ିବା, ସେ ଆଶା ମୋ ଭିତରେ ନାହିଁ। କିନ୍ତୁ ମୁଁ ଚେଷ୍ଟା ଚଲେଇଛି, ମାନେ ଠିକ୍ ଉପାୟରେ କାହାକୁ ନ ବାଧିଲା ଭଳି ଅର୍ଥ ଆଣିକିରି ମୋର ଘର ଦ୍ୱାର କରିବି। କିନ୍ତୁ ମୋ ପିଲା ଛୁଆଙ୍କୁ ଆଉ ମୋ ସ୍ତ୍ରୀକି ମୁଁ ଷ୍ଟ୍ରିକ୍ଟଲି କହିଦେଇଛି, ମୋ ଉପରେ ଆଶା ରଖନି, ମୁଁ ସାରା ଓଡ଼ିଶାବାସୀଙ୍କର ନାଇଁ, ଯେତିକି ଆସୁଛି ମୁଁ ସେତିକିରେ ତମକୁ ଚଳେଇବି, ଆଉ ବଡ଼ ଆଶା କରନି, ଯାହା ଯେତିକି ମିଳୁଛି କଳା ଲାଇନରେ।
ଭାଉଜ ତ ଚାକିରି ବାକିରି କଲେ। ତାପରେ ଯଦି ବସିଯିବେ, ଗୋଟେ ଟାଇମ୍ ପରେ ଆସେ।
ମୁଁ ମୋର ସେତିକି ମୋ ଭିତରେ, ମୁଁ କହିଲି ନାହିଁ କି ମୋ ଭିତରେ ସେତିକି ଅଛି ଦକ୍ଷତା, ମୁଁ କେବେ ବସିବିନି। ଯଦି ଅଙ୍ଗ କେଉଁଠି ନଷ୍ଟ ହେଇଯାଏ ସେଇଟା ଅଲଗା କଥା। ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଅଭିନୟ କରିବି। ଆଜବେଷ୍ଟ ଉପରେ କା ସଜନା ଗଛ ଉପରେ ଡେଇଁବି, କିନ୍ତୁ କଳା ପରିବେଷଣ କରି ମୋ ପରିବାରକୁ ଚଳେଇବି, ସେ ଯେକୌଣସି ଜାଗା ହଉ। କିନ୍ତୁ ମୋତେ ସମସ୍ତେ ଡାକିବେ, ମୁଁ କାହାର କ୍ଷତି କରିନି। ଆଉ ଏ କଳାକାରକୁ ଯିଏ ଯେଉଁଠି ଡାକିବ ମୁଁ ସେ ଜାଗାରେ ହାଜିର, ଏବଂ ତାର ଯେଉଁ ଅର୍ଥରାଶି ସେ ଖୁସିରେ ଦେବେ, ମୁଁ ତାକୁ ଆଣି ମୋ ପିଲା ଛୁଆଙ୍କୁ ଚଳେଇବି। କିନ୍ତୁ ମୋ ପୁଅକୁ ମୁଁ କହିଦେଇଛି, ମୋ ଉପରେ ଆଶା ରଖନା ଯେ ବାପା ଏତେ ଟଙ୍କା ରଖିବ, ଅମକ କରିବ, ନାହିଁ। ତୁ ତୋ ଦକ୍ଷତା ଦେଖି ତୁ ତୋର କେଉଁଠି ଚାକିରି ଫାକିରି କର, ମୋତେ ତୁ ଚଳେଇବୁ। ମୁଁ ଏବେ ଚଳାଉଛି, ତୁ ତାପରେ ମୋତେ ଚଳେଇବୁ। ଯେ ବାପା ଏତିକି ରଖିଛି ହେବନି, ନ ପଚାରିଲେ ନ ପାଚିବ, କିଏ କାହାକୁ ତ ପଚାରୁ।
ଜଣେ ପୁଅ ତେବେ?
ଗୋଟିଏ ପୁଅ, ଦୁଇଟି ଝିଅ ମୋର।
ଦୁଇଟି ଝିଅ ପୁଣି?
ଦୁଇଟା ଝିଅ ଅଛନ୍ତି, ମାନେ ମୋ ସାନ ଭାଇର ସିଏ, ମୋର ଦୁଇଟା ଝିଅ।
ଆଚ୍ଛା, ଆପଣ
ମୋର ପରିବାର ଆମେ ଏକାଠି ଅଛୁ। ମୋ ପୁଅ ଅପେକ୍ଷା ମୋ ଦି ଝିଅଙ୍କୁ ମୁଁ ବେଶୀ ଭଲ ପାଏ।
Joint family।
ସେଇଟା ହେଉଛି କଥା। ତେଣୁ ଏତିକି କହିବି, ଆପଣ ଯେଉଁ କଥା କହିଲେ ଅର୍ଥଟା ସମସ୍ୟା, ମାନେ ଅର୍ଥଟା ତ ନିତ୍ୟାନ୍ତ ଆବଶ୍ୟକ, କିନ୍ତୁ ଏମିତି କିଛି ନୁହଁ। ଆଜି ଧର ମୁଁ କ'ଣ ଗୋଟେ ଅସୁବିଧା ହେଇଗଲା, ଅର୍ଥ ନହେଲେ କ'ଣ ହେବ? କିନ୍ତୁ ସେଇଟା ଆବଶ୍ୟକ କରୁଛି, କିନ୍ତୁ ମୋ ମତରେ ଠିକ୍ ନୁହଁ ଡିମାଣ୍ଡ କରି ନେବାଟା।
ଯେଉଁ ନୂଆ ନୂଆ ଆସୁଛନ୍ତି ନବାଗତମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ୟୁଟ୍ୟୁବକୁ ଆସିବାଟା ଠିକ୍ ନା ନହେଲେ ଆପଣଙ୍କ ପାଖରୁ ଇନ୍ସପାୟାର ହେଇକି ଅନେକ ଲୋକ ଚାକିରି ବାକିରି ଛାଡ଼ିକି ପୁଣି ୟୁଟ୍ୟୁବକୁ ଆସିବେ?
ନାଇଁ, ସେମିତି ନାହିଁ। ଯିଏ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ। ଆଜି ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ଯେଉଁଠି ବାଟରେ ହୁଏ, ମୋ ସ୍ତ୍ରୀକି ନେଇକି ଯାଇଥାଏ, କହିବେ କାହିଁ ଏଠି ଓହ୍ଲେଇଲ? ଜଣେ ଲୋକ ମୋତେ କୁହେ, ଭାଇ ଟିକେ ଆସ। ମୁଁ ସେଥିନେଇ ଯେତେ ଅସୁବିଧା ହଉ ମୁଁ ଆପଣଙ୍କ ପାଇଁ ଅଛି। କିନ୍ତୁ କହିବି, ଯିଏ ଯେଉଁ କର୍ମ କରୁଛ ଠିକ୍ରେ ଥାଅ। କିନ୍ତୁ ମୋ ଲାଇନ୍ଟା ଏତେ କଷ୍ଟ, ଏତେ କଷ୍ଟ ଏ କଳା ଲାଇନ୍। କେତେବେଳେ ମୁଁ କହୁନି ଆସନି ବୋଲି, ଆସ, କିନ୍ତୁ ସେତିକି ଦକ୍ଷତା ଥିଲା ଆସ। ଆଉ ମୋ ଭଳିଆ ହଇରାଣ ହେଇକିରି ମୁଁ ଯେଉଁ କଷ୍ଟ କରିଛି, ମାନେ 99ରୁ ଇଏ 2025, ମାନେ ପାଖାପାଖି 20-25 ବର୍ଷ ହେଲା। ମୁଁ ଏଇ 2-3 ବର୍ଷ ହେଲା ଟିକିଏ ଭଲରେ ଅଛି। ତେଣୁ ମୋ ଭଳିଆ କଷ୍ଟ କେହି ଅନୁଭବ ନ କରନ୍ତୁ। ଆଉ ଏ ଲାଇନ୍ ଖରାପ ନୁହଁ, ସବୁ ଲାଇନ୍ ଖରାପ, ସବୁ ଲାଇନ୍ ଭଲ। ଶିକ୍ଷାନୁଷ୍ଠାନ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ର ହଉ, ମୁଁ କହୁନି କାହାକୁ ଦୋଷ ଦେଉନି, ସବୁଥିରେ ଭଲ ମନ୍ଦ ଲାଗି ରହିଛି। ଆମେ ଯଦି ଠିକ୍ ଅଛେ ସବୁ ଠିକ୍। ନିଜକୁ ସେଇଭଳି ଗୋଟେ ଅସ୍ତ୍ର ତିଆରି କର ଯେ ଆମ ଅସ୍ତ୍ରକୁ କେହି କାଟି ପାରିବେନି। ଆମେ ଠିକ୍ ଥିବା, ଯେତେ ଅଳିଆ ମଳିଆ ଅଛି ସେ ସେଇ ବାଟରେ କଡ଼େଇ ପଳେଇବେ ଆମେ ଠିକ୍ ଥିଲେ। ଆଉ ମୋତେ ଜଣେ ଡାକୁଛି ମଦ ପିଇବାକୁ, ମୁଁ ଚାଲିଗଲେ ମୁଁ ମଦୁଆ ହେଇଗଲି। ମୋତେ କିଏ ଗୋଟେ I love କହିଲେ, ହଁ I love you, ହଁ ହେଇଗଲା। ସେଗୁଡ଼ାକ ନୁହଁ, ବହୁତ ପ୍ରକାର ତୁମ ସରାଉଣ୍ଡିରେ ଯିବା ଆସିବା କରିବ, ତାକୁ ଜମା ଦୃଷ୍ଟିଗୋଚର ଦେବନି। ନିଜ କର୍ମ, ନିଜ ପରିବାର ଆଉ ଓଡ଼ିଶାବାସୀ ପାଇଁ ବା ମୋ ପରିବାର ପାଇଁ, କାହା ପାଇଁ କ'ଣ କରିବା ଦରକାର, ସେଇଟାକୁ ନିଜକୁ ବୁଝିବା ଦରକାର। ଆଉ ମୁଁ ସବୁବେଳେ ସମ୍ପୂର୍ଣ୍ଣ କହୁଛି, ମଦଠୁ ନିଶାଠୁ ଦୂରରେ ରହିବ।
ମୁଁ ସମସ୍ତଙ୍କୁ ଏତିକି ମୋର ରିକ୍ୱେଷ୍ଟ, କାରଣ ନିଶା ନିବାରଣ ଉପରେ ମୁଁ ଅଲିଆବାବୁଙ୍କ ସହିତ ଗୋଟେ ଅନୁଷ୍ଠାନ କରିକିରି ମୁଁ ସେଇଟାରେ ପ୍ରଚାର ପ୍ରସାର କରୁଛି ଆଉ ଓଡ଼ିଶାବାସୀଙ୍କୁ ହଁ, ମୁଁ ସବୁବେଳେ କରୁଛି।
ଇମରାନ ଅଲି।
ଆଉ ମୋ ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ଯେଉଁ ଯେଉଁ ଛୋଟିଆ ଛୋଟିଆ ଅନୁଷ୍ଠାନ ଅଛି, ଯେଉଁମାନେ ଅସୁବିଧାରେ ଅଛନ୍ତି, ମୋ ଅନୁଷ୍ଠାନ ତରଫରୁ ତାଙ୍କୁ ସାହାଯ୍ୟ କରିବି।
ଆଗକୁ କ'ଣ ପ୍ରୋଜେକ୍ଟ ରହିଛି? କ'ଣ କେଉଁ ରୂପରେ? ନାଲି ଆମ୍ବ ତ ଗୋଟେ ଫେଜ୍ ଗଲା, ପୁଣି ଆଉ କ'ଣଟା ରହିଛି?
ଏବେ ମୋର ଆଶା ଅଛି ଯାତ୍ରାରେ ଯିବା ପାଇଁ, କିନ୍ତୁ ଯେଉଁ ଆପଣ କହିଲେ ଡିମାଣ୍ଡ କରିବିନି ବୋଲି, ଯାତ୍ରାରେ ଏଇଥିପାଇଁ ମୁଁ ଡିମାଣ୍ଡ କରୁଛି, ମୁଁ ସେତିକି ଅଛି ବୋଲି ଲୋକ ଆସିବେ ମୋତେ ଦେଖିବାକୁ। ମୁଁ ସେଇ ଅର୍ଥରାଶିଟା ଡିମାଣ୍ଡ ନ କଲେ ମୋ ପିଲା ଛୁଆ
ଏବେ ତାହେଲେ ଚେତା ପଶିଲା ଭାଇଙ୍କ।
ମୁଁ ସେଇଟା କରିଛି।
ଭାଉଜ ତାହେଲେ ପୁରା
କରିଛି ସେ ଯାତ୍ରାରେ। କାହିଁକି ସେମାନେ ସେତିକି ଅର୍ଥରାଶି ତାଙ୍କୁ ଦେଉଛନ୍ତି, ମୋତେ କାହିଁ ନ ଦେବେ? ମୁଁ ସେଇ ଅର୍ଥରାଶିରେ ମୋର ଜନସେବାରେ ରଖିବି। ଯେଉଁଠି ଠିକ୍ ଆସୁଛି ମୁଁ ସେଇଗୋଟା।
ଯାତ୍ରା ପାର୍ଟିରେ ବି ମୋତେ ବହୁତ କଣ୍ଟ୍ରୋଭର୍ସି ଚାଲିଛି। ଆଗକୁ ସେଠି ଅସୁବିଧା ହେଇଯିବନି ତ?
ନାଇଁ, ଚାଲୁ। ମୁଁ ଠିକ୍ ଅଛି, ମୋର କେଉଁଠି କିଛି ଅସୁବିଧା ହେବନି। ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା, ଯିଏ ନିଜେ ନିଜ କୌଶଳଟା ବୁଝିପାରିଲା ସେ କୌଣସି ଅସୁବିଧା। କିନ୍ତୁ ମୁଁ ଏବେ ଯାତ୍ରା ଏବେ ଯଦି କିଏ ସେମିତି ଆସିଲା, ମୁଁ ଗୋଟିଏ ବହି ପାଇଁ ରାଜି ଅଛି।
କେଉଁଥିରେ ଦେଖିବା ଆମେ ଆପଣଙ୍କୁ, କୋଉ ଗଣନାଟ୍ୟରେ?
ତା ଭିତରେ ୟୁଟ୍ୟୁବ ଜଗତ
କହିବେନି କେଉଁ ଗଣନାଟ୍ୟରେ ଦେଖିବା ବୋଲି?
ନାଇଁ, ସେମିତି କିଏ ଯଦି ମୋତେ ଗୋଟେ ଆସିଥିଲା, ଗୋଟେ ଦୁଇଟା ଆସିଛି ଆଉ ବହୁତ ଆସିଛି, ମୁଁ ସେଇ ଯେଉଁ ତାଙ୍କର ଯେଉଁ କଥାଟା ମୋତେ ଠିକ୍ ଠାକ୍ ଲାଗିଲାନି, ମୁଁ ତାକୁ ମନା କରିଦେଇଛି। ଆଉ ମୋର ଗୋଟେ ନୂଆ ଡ୍ରାମା ଆମର ଗୋଟେ, ମୁଁ ଆଉ ଗୋଟେ ପାଦ ବଢ଼େଇଛି, ସେଇଟା ହେଉଛି ମୋର ଡ୍ୟାନ୍ସ ଗ୍ରୁପ୍ ଗୋଟେ କରିଛି।
ଆପଣ ତାହେଲେ ନାଚନ୍ତି?
ନାଲିଆମ୍ବ ଡ୍ୟାନ୍ସ ଗ୍ରୁପ୍ ହେଇଛି। ଆଉ ଚନ୍ଦ୍ରଶେଖରପୁର ପାରେ ମୋର ଆକ୍ଟିଂ ସ୍କୁଲଟା ଖୋଲିଛି। ଯେତେ ସବୁ ନୂଆ ପିଲା, ଅଳ୍ପ ପଇସା ବାଧିବନି, କାରଣ ଘର ଭଡ଼ା ଆଉ ଟିଚରମାନଙ୍କୁ ପୋଷିବା ତାଙ୍କର ବି ଦରକାର। ଆଉ ସେଇ ଆପଣଙ୍କ ଅର୍ଥରାଶିରେ ଅନୁଷ୍ଠାନଟି ଚାଲିବ।
ତାହେଲେ ଆପଣଙ୍କର ଡ୍ୟାନ୍ସ ସ୍କୁଲ ଅଛି?
ଆଉ ଆକ୍ଟିଂ ସ୍କୁଲ ଅଛି, ମୁଁ ଖୋଲିଛି।
Acting school ଅଛି।
କେବଳ ଏଇମାନେ ଯେଉଁ ହଇରାଣ ହେଉଛନ୍ତି ଆଉ ଯେଉଁ ଡ୍ୟାନ୍ସ ସ୍କୁଲ, ଯେଉଁ ଡ୍ୟାନ୍ସ ହଁ, ଡ୍ୟାନ୍ସ ଚାରିପଟରେ ହାତ ନଦେଲେ ଅସୁବିଧା ହେଇଯିବ।
ଭଲ କାମ କରୁଛନ୍ତି, ଜନକଲ୍ୟାଣ କାର୍ଯ୍ୟ, ଆଉ କ'ଣ?
ତାପରେ ଯେଉଁ ଡ୍ୟାନ୍ସଟି କରିଛି, ନାଲିଆମ ଡ୍ୟାନ୍ସ ଗ୍ରୁପଟି କରିଛି ସାରା ଓଡ଼ିଶାରେ।
ସେଥିରେ କ'ଣ କମେଡି ଡ୍ୟାନ୍ସ ହୁଏ ନା ସବୁ ପ୍ରକାର?
ସେଟା ମୁଁ ମୋର କମେଡ଼ି କରିବି ଆଉ କମେଡ଼ି କଳାକାର ଆସିବେ। ଆଉ ଡ୍ୟାନ୍ସ ଯେଉଁ ଛଅଟି ପୁଅ ଛଅଟି ଝିଅ, ନହେଲେ ଚାରିଟି ପୁଅ ଚାରିଟି ଝିଅ ରଖି ମୋ ଅନୁଷ୍ଠାନକୁ ସବୁ ଜାଗାରେ ମୋର ଯେତେ ସବୁ ଅଛି ଯାନିଯାତ୍ରା ଅଛି, ସେଟା ହିଁ ମୋର ପିଲାମାନେ ରହିବେ। ଏଥିରୁ ଯାହା କିଛି ହେବ, ଏଇ ଟାଇପ୍ର ମୋର ଯୋଜନା ସବୁ ଅଛି। ଆଉ ୟୁଟ୍ୟୁବଟାକୁ ଛାଡ଼ିବିନି, ସବୁ ଛାଡ଼ିଦେବି।
ଆଗକୁ ନିଜ ଚ୍ୟାନେଲକୁ ଆହୁରି ବଡ଼ କରିବାର।
ନିଜେ ଚ୍ୟାନେଲ ଚାଲିଛି, ଚଲେଇବି ତାକୁ। ଆଉ ଯେଉଁ ଦୁଇ ଅର୍ଥବୋଧକ ଅଛି ତାକୁ ସବୁ ଇଏ କରିବି, ମୁଁ ସେଇ ମାଧ୍ୟମରେ ଜଣେଇବି ଆଉ ଭଲ ଭଲ କଥା ଲୋକଙ୍କୁ ଦେଖେଇବି। ଭଲ ଭଲ ବଢ଼ିଆ ବଢ଼ିଆ ଷ୍ଟୋରି ଅଛି।
ନିହାତି ଭାବରେ ଜ୍ଞାନ ଭାଇଙ୍କ ସହିତ ଆଲୋଚନା ହେଉଥିଲା, ଆଲୋଚନାଟି ବହୁତ ଭଲ ରହିଲା। ଯେଉଁ ସମସ୍ତଙ୍କୁ ହସଉଥିବା ଏବଂ ହସୁଥିବା ଜ୍ଞାନ ଭାଇଙ୍କ ପାଖରୁ ଏତେ ଗଭୀର କଥା ସବୁ ବାହାରିବ, ଏତେ ଗଭୀରତାକୁ ଯାଇ କଥାବାର୍ତ୍ତା ହେବ ବୋଲି ମୁଁ ତ ଜମା ଆଶା କରିନଥିଲି। ମୁଁ ନିଜେ ସରପ୍ରାଇଜ୍ ହେଇଗଲି ବି। ଆପଣଙ୍କର ଏତେ ମାନେ ଗଭୀର ଚିନ୍ତାଧାରା, ମାନେ ଯିଏ ଦେଖୁଥିବ ଭିଡ଼ିଓ ସେ ଭାବୁଥିବ ବହୁତ ଫିକଲ୍, କିନ୍ତୁ ଆପଣ ଏତେ ଜୀବନକୁ ଏତେ ପାଖରୁ ଦେଖିଛନ୍ତି, ଏତେ ସବୁ ଏକ୍ସପିରିଏନ୍ସ ଆପଣଙ୍କର ଅଛି, ଯାହା ସବୁ ଆପଣ ସେୟାର କଲେ ନିହାତି ଭାବରେ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବ। ମୋ ଭଳିଆ ଦର୍ଶକମାନେ ବି ନିହାତି ଭାବରେ ସରପ୍ରାଇଜ୍ ହେଇଯାଇଥିବେ। ସମୟ ଦେଇଥିବାରୁ ଜ୍ଞାନ ଭାଇ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଲୋଚନାଟି କିଭଳି ଲାଗିଲା ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ରହୁଛୁ, ନମସ୍କାର।